ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆମର ଏଇ ୱିନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ସମସ୍ତଙ୍କର ଏନ୍ଜାଇଟି ଏଇ ଟାଇମ୍ରେ ବହୁତ ହାଇ ଥିବ, ସମସ୍ତେ ବହୁତ ଟେନସନ୍ରେ ଥିବ, କେମିତି କରିବା, କ'ଣ କରିବା। କରେଣ୍ଟ ଆଫେୟାର୍ସ ତ ବହୁତ ଜଣଙ୍କର ଡାଉଟ୍ରେ ଥିବ, କେତେ ମାସର ପଢ଼ିବୁ, କ'ଣ କରିବୁ। ଓକେ, ତ ଏଇ ଯେଉଁ ଏନ୍ଜାଇଟି ଅଛି, ଏଇ ଏନ୍ଜାଇଟିକୁ ଟିକେ ଶାନ୍ତ କରିବା ପାଇଁ, ଏକ୍ଜାମ୍ ଯାଇ ତ ସମସ୍ତଙ୍କର ଏନ୍ଜାଇଟି ରହିବ, ତ ଏଇ ଏନ୍ଜାଇଟିକୁ ଟିକେ ଶାନ୍ତ କରିବା ପାଇଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କିଛିଟା ଭିଡ଼ିଓ ଆଣିଛି, ଯେଉଁଟାକି ଆଜିର ଏଇ ସେସନ୍ରେ ରିସେଣ୍ଟ ଯେଉଁ 4 ମାସର ଯେଉଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ଅଛି, ମୁଁ ସେଇଟା ହିଁ ଆଣିଛି। କୌଣସି ଏଠି ଡିଟେଲ୍ ଇଲାବୋରେସନ୍ ଦେବି ନାହିଁ, କେବଳ ୱାନ୍ ଲାଇନର୍ ଅନୁସାରେ ହେବ, ଯଦ୍ୱାରା କି ଏକ୍ଜାମ୍ ଟାଇମ୍ରେ ତୁମକୁ କୋଶ୍ଚିନ୍ ଆନ୍ସର୍ ମନେ ପଡ଼ିଯିବ। ଓକେ, ଡିଟେଲ୍ ଇଲାବୋରେସନ୍ କରିବା ପାଇଁ ଏବେ ଟାଇମ୍ ନାହିଁ। ଇଏ ହେଉଛି ସ୍ପିଡ୍ ମାରାଥନ୍ କ୍ଲାସ୍, ଯେଉଁଠିକି କେବଳ ୱାନ୍ ଲାଇନର୍ ତୁମକୁ ଏଠି ମିଳିବ। ତ ଫ୍ରେଣ୍ଡସ୍, ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଚାହିଁବେ ଯଦି ସ୍ପିଡ୍ କରିକି ଦେଖିପାରିବେ ଏଇ ଭିଡ଼ିଓକୁ। ଓକେ, ତ ଡେରି କରିବାନି, ଆରମ୍ଭ କରିବା ଆଜିର କ୍ଲାସ୍। ଓକେ, ତ ଦେଖ, ଫର୍ଷ୍ଟ ଦେଖ, that is the Oscar award. Oscar ଇଏ ହେଲା କେତେ? 98 ତମ ଓସ୍କାର। ଓକେ, ଏଇ ଭିତରୁ ଇମ୍ପୋର୍ଟାଣ୍ଟ କ'ଣ? କୋଉ ପିକ୍ଚର ଓସ୍କାର ପାଇଲା? That is the One Battle After Another. Okay, One Battle After Another ପାଇଲା ଓସ୍କାର। ଡାଇରେକ୍ଟର କିଏ ଥିଲେ? ପୋଲ ଥମାସ ଆଣ୍ଡରସନ, ସିଏ ମଧ୍ୟ ପାଇଲେ। ବେଷ୍ଟ ଆକ୍ଟର କିଏ ପାଇଲା? ମାଇକେଲ ବି ଜୋର୍ଡାନ, ସିନର ମୁଭିର ମାଇକେଲ ବି ଜୋର୍ଡାନ ପାଇଲେ ବେଷ୍ଟ ଆକ୍ଟର। ବେଷ୍ଟ ଆକ୍ଟ୍ରେସ୍ ପାଇଲେ ଜେସି ବଙ୍କଲେ, ହ୍ୟାମନେଟ୍ର ସେ ପାଇଲେ। ଓକେ, ସପୋର୍ଟିଂ ଆକ୍ଟର ଏସବୁ ଜିନିଷ ପଚାରେ ନାହିଁ, ତ ଫିର୍ ବି ଟିକେ ଦେଖିଦିଅ। ଓକେ, ଏକ୍ଜାମରେ ବିଶେଷତଃ ଆମକୁ କ'ଣ କ'ଣ ଦରକାର? ଫର୍ଷ୍ଟ କୋଉ ମୁଭି ଆଉ ତାର ହିରୋ, କୋଉ ଆକ୍ଟର, କୋଉ ଆକ୍ଟ୍ରେସ୍ ପାଇଲେ, ଏଇଟା ହେଉଛି ଓସ୍କାର ପାଇଁ ଇମ୍ପୋର୍ଟାଣ୍ଟ। ମନେ ରଖ, ଇଏ କେତେତମ Oscar? That is the 98 ତମ ଓସ୍କାର। ଓକେ, ନେକ୍ସଟ ଦେଖିବା କିଛିଟା ଇମ୍ପୋର୍ଟାଣ୍ଟ ଆୱାର୍ଡସ୍, ଯୋଉଟାକି exam related important. First, Dada Saheb Phalke award କାହାକୁ ମିଳିଥିଲା? ମୋହନଲାଲଙ୍କୁ ମିଳିଥିଲା। ଜ୍ଞାନପୀଠ ଆୱାର୍ଡ ଆମର ମିଳିଥିଲା ଆର୍ ଭୈରମୁଥୁକୁ ମିଳିଥିଲା, ଆର୍ ଭୈରାମୁଥୁକୁ ମିଳିଥିଲା। ଦେନ୍ ବୁକର୍ସ ପ୍ରାଇଜ୍ ଡେଭିଡ ସେଜଲେ, ବହୁତ ଇମ୍ପୋର୍ଟାଣ୍ଟ ନୋଭେଲ ଗୋଟେ ଲେଖିଥିଲେ, that is The Flesh. Okay, David ସେଜଲେ ଇଏ ନୋଭେଲ ଲେଖିଥିଲେ ସ୍ଲେଜ୍। ପ୍ରିଟ୍ଜକର ପ୍ରାଇଜ୍ କାହାକୁ ମିଳିଥିଲା? ଲିଉ ଜିଆକନ୍। ଓକେ, ଇଏ ଚାଇନିଜ ଆର୍କିଟେକ୍ଚର, ୟାଙ୍କୁ ମିଳିଥିଲା ପ୍ରିଟ୍ଜକର ପ୍ରାଇଜ୍। ରାମନ ମ୍ୟାଗସେସେ ପ୍ରାଇଜ୍ କାହାକୁ ମିଳିଥିଲା? ଏଜୁକେଟ୍ ଗର୍ଲ, ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ, NGO ଇଣ୍ଡିଆର, ୟାଙ୍କୁ ମିଳିଥିଲା ରାମନ ମ୍ୟାଗସେସେ ଆୱାର୍ଡ। ଏବେଲ ପ୍ରାଇଜ୍ ମ୍ୟାଥମେଟିକ୍ସ ପାଇଁ ଦିଆଯାଏ, ୟାକୁ ମିଳିଥିଲା ମାସାକି କାଶିୱାରା, ମାସାକି କାଶିୱାରାଙ୍କୁ ମିଳିଥିଲା ଏବେଲ ପ୍ରାଇଜ୍। WSF Squash World Cup କାହାକୁ ମିଳିଥିଲା? ଇଣ୍ଡିଆକୁ ମିଳିଥିଲା। ସ୍କ୍ୱାଶ ରିଲେଟେଡ୍ ମିନ୍ସ ଅଭିନୀତ ସିଂ, ମନେ ରଖ। ଓକେ, ନା ସବୁବେଳେ ପାଇଁ ମନେ ରଖ। ତ କେତେଟା ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ ଯାକ ଦେଖିବା। ମୁଁ ବହୁତ ସ୍ପିଡ ଏଥିପାଇଁ କହୁଛି because time ବହୁତ କମ୍ ଅଛି। ଓକେ, ଦେଖ, ଫିଡେ ଯେତିକି ଚେସ୍ ରିଲେଟେଡ୍ ଦେଖିବ କୋଶ୍ଚିନ୍ ଏବଂ ରିଲେଟ ଯେତିକି ଯାକ ଅଛି, ସବୁ ଯାକର ଆନ୍ସର କ'ଣ ହେଇଥିବ? ମ୍ୟାଗ୍ନସ୍ କାର୍ଲସନ୍। ଓକେ, ଚେସ୍ ରିଲେଟେଡ୍ ଏବେ ସବୁଠୁ ହାଇଏଷ୍ଟ ନାଁରେ ଅଛି କ'ଣ? ମ୍ୟାଗ୍ନସ୍ କାର୍ଲସନ୍। ଫାବିଆନୋକୁ ସେ କ'ଣ କରିଥିଲେ? ହରେଇଥିଲେ। ଦେନ୍ CK Naidu Life Time Achievement Award, ବିସିସିଆଇର ନମନ ଆୱାର୍ଡ କୁହାଯାଏ, ଏଇଟା କାହାକୁ ମିଳିଥିଲା? ରାହୁଲ ଦ୍ରାବିଡ ଆଉ ବିନି, ରଜର ବିନି, ଏମାନଙ୍କର ପୁରା ଲାଇଫ ଟାଇମ୍ ଆଚିଭମେଣ୍ଟ ଇଏ ହେଉଛି ଆୱାର୍ଡ। ପଲି ଉମିଲଗର ଆୱାର୍ଡ କାହାକୁ ମିଳିଥିଲା? ଶୁଭମନ ଗିଲ୍। ଓକେ, ବେଷ୍ଟ ଆମର ଇଏ ହେଉଛନ୍ତି କ'ଣ? କ୍ରିକେଟର। ଓକେ, ଦେନ୍ ତାପରେ ବେଷ୍ଟ ଇଣ୍ଟରନ୍ୟାସନାଲ କ୍ରିକେଟର ଓମେନ୍ ଅନୁସାରେ ମିଳିଥିଲା ସ୍ମୃତି ମନ୍ଧାନାକୁ ମିଳିଥିଲା। BCCI Life Time Achievement Award women ଭିତରେ ମିଳିଥିଲା ମିତାଲି ରାଜଙ୍କୁ ମିଳିଥିଲା। Best international debut male, that is the Harshit Rana, and ଫିମେଲରେ ପାଇଥିଲେ ଏନ୍ ଶ୍ରୀ ଚରଣୀ। ଓକେ, ହର୍ଷିତ ରାନା, ଏନ୍ ଶ୍ରୀ ଚରଣୀ। ହାଇଏଷ୍ଟ ରନ୍ ଗେଟର ଓଡିଆଇରେ ସ୍ମୃତି ମନ୍ଧାନା, ଆଉ ସବୁଠୁ ହାଇଏଷ୍ଟ ୱିକେଟ୍ ଟେକର ଆମର ହେଉଛନ୍ତି ଦୀପ୍ତି ଶର୍ମା। ଆଣ୍ଡ ମନେ ରଖ, WPL ରେ ମଧ୍ୟ ସବୁଠୁ ହାଇଏଷ୍ଟ ତାଙ୍କ ପାଇଁ ବିଡ୍ ପଡ଼ିଥିଲା। ଓକେ, ମନେ ରଖ, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ। ଦେନ୍ ଆସ ନୋବେଲ ପ୍ରାଇଜ। ନୋବେଲ ପ୍ରାଇଜର ଦେଖ, ଫିଜିକ୍ସର କେମିତି ଟ୍ରିକ୍ ମନେ ରଖିବ ଦେଖ, କ୍ଲାର୍କ ମାଇକେଲ ଜନ୍ ୟା ଫିର ଜନ୍ ମାଇକେଲ ଜନ୍, ଏମିତି ମନେ ରଖ। ପୁରା ନାଁ ତ ମନେ ରଖିବା ଏବେ ଇମ୍ପୋର୍ଟାଣ୍ଟ ନାହିଁ। ଜନ୍ ମାଇକେଲ ଜନ୍, ଓକେ, ତିନି ଜଣ, ଜନ୍ ମାଇକେଲ ଜନ୍ ଫିଜିକ୍ସର। ଓକେ, ଠିକ୍ ସେମିତି କେମିଷ୍ଟ୍ରିର ସୁଷମା ରିଚାର୍ଡ ଓମାର, ସୁଷମା ରିଚାର୍ଡ ଓମାର, ସୁଷମା ରିଚାର୍ଡ ଓମାର। ଓକେ, ଠିକ୍ ସେମିତି ଆମର ମେଡିସିନରେ ରହିଲେ ମେରି ଫ୍ରେଡ ସିମନ, ମେରି ଫ୍ରେଡ ସିମନ, ମେରି ଫ୍ରେଡ ସିମନ, ଇଏ ହେଲେ ଆମର ମେଡିସିନ ପାଇଁ। ଲିଟରେଚର ପାଇଁ ଲାସୋଜୋ, ଲିଟରେଚର ପାଇଁ ଲାସୋଜୋ। ପିସ୍ ମାରିଆନା ମାହାଦୋ, ମାରିଆନା ମାହାଦୋ, ଯିଏକି ଭେନିଜୁଏଲାର, ଯିଏ ନିଜର ପିସ୍ ପ୍ରାଇଜ, ନୋବେଲ ପିସ୍ ପ୍ରାଇଜକୁ କାହାକୁ ଦେଇ ଦେଇଥିଲେ? ଟ୍ରମ୍ପକୁ ଦେଇଦେଲେ। ଇକୋନୋମି ପାଇଁ ଜଏଲ ଫିଲିପ ପିଟର, ଜୟ ଫିଲିପ ପିଟର, JPP। Okay, ଜୟ ଫିଲିପ ପିଟର, ଇଏ ହେଲେ ନୋବେଲ ପ୍ରାଇଜ।
ଦେନ୍ ଦେଖିବା 71st National Filmfare Award। 71st National Filmfare ଆୱାର୍ଡରେ best film 12th Fail, best actor ପାଇଲେ SRK for Jawan and Vikrant Massey for 12th Fail, best actress ପାଇଲେ ରାନୀ ମୁଖାର୍ଜୀ ପାଇଲେ। ଓକେ, ଏ ତିନିଟା ମନେ ରଖ। ଆଣ୍ଡ ପପୁଲାର ଫିଲ୍ମ ଅନୁସାରେ ରକି ଆଣ୍ଡ ରାନୀ କି ପ୍ରେମ କାହାନୀ, ଏଇ ଦୁଇଟାରୁ କ୍ୱେଶ୍ଚିନ୍ ହିଁ ବେଶୀ ପଡ଼ିପାରେ। ଓକେ, ବେଷ୍ଟ ଫିଲ୍ମ କୋଉଟା ରହିଲା, ବେଷ୍ଟ ଆକ୍ଟର କିଏ ପାଇଲେ। ଠିକ୍ ସେମିତି ଓଡ଼ିଆ ଅନୁସାରେ ଯଦି ଦେଖିବ, ତାହେଲେ ପୁଷ୍କରା ଯାଇଥିଲା ଆମର ନ୍ୟାସନାଲ ଆୱାର୍ଡ ପାଇଁ। ଓକେ, 71st national award ପାଇଁ। ୟା ପୂର୍ବରୁ କ'ଣ ଯାଇଥିଲା? ଦମନ ଯାଇଥିଲା। ଓକେ, ଦେନ୍ ଭାରତ ରତ୍ନ କେତେଟା ଦେଖିଦେବା। ଦେଖ, ଭାରତ ରତ୍ନ କାହାକୁ ମିଳିଲା? ଲାଲକୃଷ୍ଣ ଆଡଭାନୀକୁ ମିଳିଥିଲା 2024 ଅନୁସାରେ। ଚୌଧୁରୀ ଚରଣ ସିଂ, ଫର୍ମର ପିଏମ୍, କର୍ପୁରୀ ଠାକୁର, ବିହାରର ସିଏମ୍ ଫର୍ମର, ପିଭି ନରସିଂହା ରାଓ ଆଣ୍ଡ ସ୍ୱାମୀନାଥନକୁ ମିଳିଥିଲା ଭାରତ ରତ୍ନ। ଓକେ, 2024ର ଏଇଟା କଥା କହୁଛି, ଯାହାକି 2025ରେ ଦିଆଯାଇଥିଲା। ଠିକ୍ ସେମିତି ଯଦି ପଦ୍ମ ଆୱାର୍ଡ ଆମେ ଯଦି ଦେଖିବା, ପଦ୍ମଭୂଷଣ, ପଦ୍ମ ଆୱାର୍ଡ ଟୋଟାଲ ମିଳିଥିଲା 131 ଜଣକୁ ପଦ୍ମ ଆୱାର୍ଡ ମିଳିଲା। ସେଇ ଭିତରୁ ପାଞ୍ଚ ଜଣ ପାଇଲେ ପଦ୍ମ ବିଭୂଷଣ, 13 ଜଣ ପାଇଲେ ପଦ୍ମଭୂଷଣ ଆଣ୍ଡ 113 ଜଣ ପାଇଲେ ପଦ୍ମଶ୍ରୀ ଆୱାର୍ଡ। ଓକେ, ପାଞ୍ଚ ଜଣ ପାଇଲେ ପଦ୍ମବିଭୂଷଣ, 13 ଜଣ ପାଇଲେ ପଦ୍ମଭୂଷଣ ଆଣ୍ଡ 113 ଜଣ ପାଇଲେ ପଦ୍ମଶ୍ରୀ ଆୱାର୍ଡ। ତ ଚାଲ ଦେଖିବା କିଏ କିଏ କ'ଣ କ'ଣ ପାଇଛନ୍ତି। ଫାର୍ଷ୍ଟ ଦେଖ ଆମର ପଦ୍ମ ଆୱାର୍ଡ। ପଦ୍ମ ଆୱାର୍ଡ ଯୋଉଟା ରହିଲା, ପାଞ୍ଚ ଜଣ ଆମର ପାଇଲେ। ଫାର୍ଷ୍ଟ ହେଲା ଧର୍ମେନ୍ଦ୍ର ଦିଓଲ, ଇଏ ଆଉଟ୍ ହେଇସାରିଲେଣି। କେଟି ଥମାସ, ଏନ୍ ରଞ୍ଜମ, ଦେନ୍ ରହିଲେ ଏନ୍ ନାରାୟଣ, ଦେନ୍ ରହିଲେ ଭି ଏସ୍ ଅଚ୍ୟୁତ ବର୍ମନ। ଓକେ, ଏଇ ପାଞ୍ଚ ଜଣ ପାଇଲେ ପଦ୍ମ ବିଭୂଷଣ। ଆଉ ଥରେ କହୁଛି, ଧର୍ମେନ୍ଦ୍ର ଦିଓଲ, କେଟି ଥମସ, ଏନ୍ ରଞ୍ଜମ, ପି ନାରାୟଣ ଆଣ୍ଡ ଭି ଏସ୍ ବରିଷ୍ଠ। ମନେ ରଖ, ପୁରା ଟୋଟାଲି ସବୁ କମ୍ପ୍ଲିଟ୍ କରିଛି ଏଠି ମୁଁ ଯେତିକି ଯାକ ତମର କରେଣ୍ଟ ଆଫେୟାର୍ସର। 13 ଜଣ ଆମର ପାଇଛନ୍ତି ପଦ୍ମ ବିଭୂଷଣ। ଟିକେ ପଜ୍ କରିକି ଦେଖିଦିଅ କିଏ କିଏ ପାଇଛନ୍ତି, କ'ଣ କ'ଣ ଏ ଭିତରୁ। ଓକେ, ମେ ବି କ୍ୱେଶ୍ଚିନ୍ ଅଲକା ୟାଗ୍ନିକ ଏମିତି ଫେମସ୍ ପର୍ସନାଲିଟି ଉପରେ ପଡ଼ିପାରେ, ୟା ଫିର୍ ଆମର ଯେଉଁ ରହିଲେ ଶିବୁ ସୋରେନ, ଏମାନଙ୍କର ଉପରେ କ୍ୱେଶ୍ଚିନ୍ ପଡ଼ିପାରେ ବିଶେଷତଃ। ଓକେ, ତ ଟିକେ ପଜ୍ କରିକି ଦେଖିଦେବ ପଦ୍ମ ବିଭୂଷଣ କୋଉମାନେ ପାଇଲେ। ସେଇ ଭିତରୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ବେଶୀ କୋଉଟା? ଏଇ ଚାରି ଜଣ ହେଉଛନ୍ତି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ୱାଇ? Because ଓଡ଼ିଶାର ଏମାନେ ଯାହାକି ପଦ୍ମଶ୍ରୀ ପାଇଛନ୍ତି। ପଦ୍ମଶ୍ରୀରେ ଚରଣ ହେମ୍ବ୍ରମ, ଇଏ ହେଲେ ଲିଟରେଚରରେ ପାଇଲେ। ମହେନ୍ଦ୍ର କୁମାର ମିଶ୍ର, ଇଏ ମଧ୍ୟ ଲିଟରେଚରରେ ପାଇଲେ। ସୁବ୍ରତ କୁମାର ପାତ୍ର, ଏହା ସହିତ ସୀମାଞ୍ଚଳ ପାତ୍ର। ଏଇ ଚାରି ଜଣ ମନେ ରଖ, ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର, ସୁବ୍ରତ କୁମାର ପାତ୍ର, ସୀମାଞ୍ଚଳ ପାତ୍ର, ଏମାନେ ହେଲେ କ'ଣ ଆମର ପଦ୍ମଶ୍ରୀ ଆୱାର୍ଡ ପାଇଲେ ଓଡ଼ିଶାର। ଓକେ, ଇମ୍ପୋର୍ଟାଣ୍ଟ ମନେ ରଖ। ଆଣ୍ଡ କିଛି ଜଣ ପଦ୍ମ ଆୱାର୍ଡ ଏମାନେ ପାଇଛନ୍ତି, ପଦ୍ମଶ୍ରୀ ଆୱାର୍ଡ। କିଛି କିଛିଟା ଟିକେ ଓଭରଲୁକ୍ କରିଦେଇଥାଅ, because ସବୁ ଯାକ ତ ମନେ ରହିବନି। ଯୋଉଟା ଫେମସ୍ ପର୍ସନାଲିଟି, ମୁଁ ସେମାନଙ୍କର ଏଠି କ'ଣ କରିଛି, ଫଟୋ ଦେଇଦେଇଛି। ଦେନ୍ ଦ୍ରୋଣାଚାର୍ଯ୍ୟ ଆୱାର୍ଡ। ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଅନୁସାରେ ସୁଭାଷ ରାଣା ପାରା ସୁଟିଂରେ ପାଇଲେ, ଦୀପାଲି ଦେଶପାଣ୍ଡେ ସୁଟିଂ ପାଇଁ, ସନ୍ଦୀପ ସାଙ୍ଗୱାନ ହକି ପାଇଁ, ଏସ୍ ମୁରଲୀଧରନ ବ୍ୟାଡମିଣ୍ଟନ ପାଇଁ, ଦେନ୍ ଆର୍ମେଣ୍ଡୋ ପାଇଲେ ଫୁଟବଲ ପାଇଁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ। ଓକେ, ମାନେ ଯେଉଁମାନେ କୋଚ୍ ଥିବେ ସେମାନଙ୍କୁ ମିଳେ। ଦେନ୍ ଆସ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ, ଚାରି ଜଣଙ୍କୁ ମିଳିଲା। ମନୁ ଭାକର for shooting, D Gukesh for chess, Harmanpreet Singh for hockey and Praveen Kumar for para athletic। ଠିକ ଅଛି। ୟା ସହିତ ସମର ଅଲିମ୍ପିକ। ସମର ଅଲିମ୍ପିକର ଟିକେ ମନେ ରଖିଦିଅ, ସବୁଠୁ ଟପ୍ କରିଛି କିଏ? ୟୁଏସଏ। ଓକେ, ୟୁଏସଏ କରିଛି ଟପ୍। ଆଇରେ ନୀରଜ ଚୋପ୍ରା, ଆମର ଜାଭଲିନ୍ ଥ୍ରୋ ଯିଏ କରୁଥିଲେ, ସିଏ ପାଇଲେ ସିଲଭର। ଦେନ୍ ବ୍ରୋଞ୍ଜରେ ପାଇଲେ ମାନୁ ଭାକର ପାଇଲେ, ସରବଜିତ ସିଂ ପାଇଲେ, ସ୍ୱପ୍ନିଲ ପାଇଲେ ଆଣ୍ଡ ଅମନ ପାଇଲେ। ଠିକ ଅଛି। ଏଇ ଭିତରୁ ମନେ ରଖ, ମାନୁ ଭାକର ଇଏ ଫର୍ଷ୍ଟ ଇଣ୍ଡିଆନ ଯିଏ ଦୁଇଟା ମେଡାଲ ପାଇଲେ in a single Olympic। Okay, ତ ଏବେ ଆମେ ଦେଖିବା କରେଣ୍ଟ ଆଫେୟାର୍ସ ମନ୍ଥଲି ୱାଇଜ, ଡିସେମ୍ବରଠୁ ଆରମ୍ଭ କରିକି ଅପ୍ ଟୁ ମାର୍ଚ୍ଚ ମାସ ଯାଏଁ। In the month of December 2025 କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯେଉଁ କରେଣ୍ଟ ଆଫେୟାର୍ସର, ସେଇଟା ଆମେ କ୍ୱିକଲି ଦେଖିବା, because ଆମ ପାଖରେ ଟାଇମ୍ କମ୍। ଆଉ ଏଠି ମୁଁ ଡିଟେଲ୍ଡ କିଛି କହିବିନି। ଏଠି କେବଳ ମୁଁ କ'ଣ କହିବି, କେଉଁ କେଉଁ କୋଶ୍ଚିନ୍ ଆମର ଏକ୍ଜାମରେ ଆସିପାରେ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ ଥିଲା। ତ ଦେଖିବା ଡିସେମ୍ବର ମାସରେ କ'ଣ ସବୁ ଆପଏଣ୍ଟମେଣ୍ଟ ଯାକ ହେଇଛି। ଫାର୍ଷ୍ଟ ଦେଖ, ପିଭି ସିନ୍ଧୁ। ପିଭି ସିନ୍ଧୁ ଇଏ କ'ଣ ହେଲେ? ବିଡବ୍ଲ୍ୟୁଏଫ୍ କମିଶନର ଚେୟାରପର୍ସନ ହେଲେ। ଓକେ, ବ୍ୟାଡମିଣ୍ଟନର ଯାହା ରହିଛି, ଯେଉଁ କମିଶନ ଅଛି, ତାର ସେ ଚେୟାରପର୍ସନ ହେଲେ। ନେକ୍ସଟ ବିବେକ ଚତୁର୍ବେଦୀ। ବିବେକ ଚତୁର୍ବେଦୀ କ'ଣ ହେଲେ? ଚେୟାରମ୍ୟାନ ହେଲେ। କାହାର ଚେୟାରମ୍ୟାନ ହେଲେ? Central Board of Indirect Tax and Custom, ଆର ସେ କ'ଣ ହେଲେ? ଚେୟାରମ୍ୟାନ ହେଲେ ବିବେକ ଚତୁର୍ବେଦୀ। ଠିକ ଅଛି।
ଏଇଟା ଆମର ଲାଷ୍ଟ ମିନିଟ୍ ପ୍ରିପାରେସନରେ ବହୁତ ହେଲ୍ପ ହେବ ଏଇସବୁ ନାଁ ଯାକ। Okay, then important, that is the Sangeeta Barooah Pistaroy. ଇଏ ହେଲା ଫର୍ଷ୍ଟ ଫିମେଲ ପ୍ରେସିଡେଣ୍ଟ ହେଲେ କାହିଁର? Press club of India. ଦେଖ, ଏଠି କେମିତି ମନେ ରଖିବ? ପ୍ରେସ୍ର ଏସ୍ ଅଛି, ଦୁଇଟା ଏସ୍ ଅଛି, ଏସ୍ ରୁ ସଙ୍ଗୀତା ମନେ ରଖ, ୟା ଫିର୍ ଏମିତି ମନେ ରଖ, ପ୍ରେସ୍ରେ ଦୁଇଟା ଏସ୍ ଅଛି ନା, ଆଙ୍କ ବାରରେ ମଧ୍ୟ ବି ଦୁଇଟା ଏସ୍ ଅଛି। ଠିକ ଅଛି। Most important, that is the Chief Information Commissioner. ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଇଏ ହେଲେ କିଏ? ରାଜେଶ କୁମାର, ରାଜକୁମାର ଗୋୟଲ, ସରି, ରାଜେଶ ନାହିଁ, that is the Rajkumar Goyal. ବହୁତ ଇମ୍ପୋର୍ଟାଣ୍ଟ, ଚିଫ୍ ଇନଫର୍ମେସନ କମିଶନର, ଏଇଟା କ୍ୱେଶ୍ଚିନ୍ ପଚାରି ପାରେ। ଠିକ ଅଛି। ଦେନ୍ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଫର୍ଷ୍ଟ ଫିମେଲ ବ୍ରାଣ୍ଡ ଆମ୍ବାସଡର କିଏ ହେଲେ? ହରମନପ୍ରୀତ କୌର। ହରମନପ୍ରୀତ କୌର କ'ଣ ହେଲେ? ପଞ୍ଜାବର ସିଏ ହେଲେ କ'ଣ? ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସଡର। ପ୍ରବୀଣ କୁମାର, ଇଏ କ'ଣ ହେଇଛନ୍ତି? ଡିଜି ବିଏସ୍ଏଫ୍ ହେଇଛନ୍ତି। ଇଏ ପୂର୍ବରୁ କ'ଣ ଥିଲେ? ଡିଜି ଆଇଟିବିପି ଥିଲେ। ବର୍ତ୍ତମାନ ସେ କ'ଣ ଅଛନ୍ତି? ବିଏସ୍ଏଫ୍ ର ଡିଜି ଅଛନ୍ତି। ଦେନ୍ ଇଏ ହେଲା ଇମ୍ପୋର୍ଟାଣ୍ଟ, ଦିଟା ଚିଫ୍ ଗେଷ୍ଟ ଆସିଥିଲେ ଆମର ରିପବ୍ଲିକ ଡେରେ। କିଏ କିଏ? ଗୋଟେ ହେଲା ୟୁରୋପୀୟ ୟୁନିୟନର ପ୍ରେସିଡେଣ୍ଟ ଉର୍ସୁଲା ଭନ୍ ଦେର, ଓକେ, ଉର୍ସୁଲା ଭନ୍ ଦେର, ୟୁଭିଡି, ୟୁଭିଡି ମନେ ରଖ। ଆଣ୍ଡ ୟୁରୋପିଆନ କାଉନସିଲର ପ୍ରେସିଡେଣ୍ଟ ଇଏ ହେଲେ କିଏ? ଆଣ୍ଟୋନିଓ କୋଷ୍ଟା। ଓକେ, ଏ ଦି ଜଣ ଆମର କ'ଣ ଆସିଥିଲେ? ଯୋଉ ରିପବ୍ଲିକ ଡେ ଥିଲା, ରିପବ୍ଲିକ ଡେ ର ଚିଫ୍ ଗେଷ୍ଟ ଥିଲେ। ଦେନ୍ ଜେରେଡ ଆଇଜାକମ୍ୟାନ୍, ଇଏ କ'ଣ ହେଇଛନ୍ତି? ବର୍ତ୍ତମାନ ଆଡମିନିଷ୍ଟ୍ରେଟର ହେଇଛନ୍ତି ନାସାର। ଆଣ୍ଡ୍ରେଜ ବାବିଜ, ଇଏ କ'ଣ ହେଇଛନ୍ତି? ଚେକ୍ ର ପିଏମ୍ ହେଇଛନ୍ତି। ଦେନ୍ ଜୋସ୍ ଆଣ୍ଟୋନିଓ କାଷ୍ଟା, ଇଏ ବର୍ତ୍ତମାନ ଚିଲେର ପ୍ରେସିଡେଣ୍ଟ ହେଲେ। ଠିକ ଅଛି। ବାରାହା ସାଲାହି, ଇଏ କ'ଣ ହେଲେ? ୟୁଏନଏଚସିଆର ର କମିଶନର ହେଲେ। ୟା ସହିତ ଇଏ important, that is the Supriya Sahu, ଇଏ କ'ଣ ହେଲେ? ୟୁଏନଇପି ର ଚାମ୍ପିୟନ ହେଇଛନ୍ତି ଅର୍ଥ ସମିଟର। ତ କ୍ଲାଇମେଟର ଲିଡରସିପ ସେ କ'ଣ କରିଥିଲେ? ନେଇଥିଲେ। ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ। ଏଇ ଭିତରୁ କୋଉଟା କୋଉଟା ଆମକୁ ମନେ ରଖିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଇଟା ରହିଲା ଆମର ଗୋଟେ ରହିଲା ସିଆଇସି, ଭୁଲିବନି, ରାଜକୁମାର ଗୋୟଲ, ବହୁତ ଇମ୍ପୋର୍ଟାଣ୍ଟ। ୟା ସହିତ ଆମର କିଏ କିଏ ଆସିଥିଲେ ଚିଫ୍ ଗେଷ୍ଟ ହେଇକି ରିପବ୍ଲିକ ଡେରେ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ଆମେ ଫେଜ୍ ୱାଇଜ୍ ଯିବା। ଇଏ ଗଲା ଆମର ଆପଏଣ୍ଟମେଣ୍ଟ, ଡିସେମ୍ବର ମାସରେ କ'ଣ କ'ଣ ହେଇଥିଲା। ଦେଖ, ମୁଁ ଡିଟେଲ ଏଥିପାଇଁ କହୁନି because ଆମ ପାଖରେ ଏବେ ଟାଇମ୍ ନାହିଁ। ଲାଷ୍ଟ ମିନିଟ୍ରେ ଯାହା ପ୍ରିପେୟାର ହେବାର ଅଛି, ସେଥିପାଇଁ ମୁଁ ଅତି କ୍ୱିକଲି ଯେତିକି ହେଇପାରିବ ମୁଁ ସେତିକି କହୁଛି। ଚલો, ଇଣ୍ଡିଆର ଫର୍ଷ୍ଟ କ'ଣ କ'ଣ ସବୁ ହେଇଛି ଡିସେମ୍ବର ମାସରେ। ଫର୍ଷ୍ଟ ଦେଖ, ଫର୍ଷ୍ଟ ଫରେଷ୍ଟ ୟୁନିଭର୍ସିଟି କୋଉଠି ହେଇଛି? ଗୋରଖପୁର, ୟୁପିରେ ହେଇଛି ଫର୍ଷ୍ଟ ଫରେଷ୍ଟ ୟୁନିଭର୍ସିଟି। ଠିକ ଅଛି। ଯୋଉ ଇଣ୍ଡିଆର ଫର୍ଷ୍ଟ ୱାଟର ପଜିଟିଭ ଏୟାରପୋର୍ଟ କୋଉଟା ହେଇଛି? ଦିଲ୍ଲୀର ଆଇଜିଆଇ, ଓକେ, ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ଯୋଉଟା ଅଛି, ଇଏ କ'ଣ ହେଇଛି? ଇଣ୍ଡିଆର first water positive airport. Water positive airport means କ'ଣ? ଏଠି easily rain water harvesting and recycle କରାହଉଛି। ଠିକ ଅଛି। ୟା ସହିତ ଇଣ୍ଡିଆର first wild life safe highway କୋଉଟା? ଏମପିରେ ଅଛି ଯୋଉଟା NH 45। Okay, question ପଚାରିବ NH 45, ୟା ଫିର କ୍ୱେଶ୍ଚିନ୍ ପଚାରିପାରେ ଇଣ୍ଡିଆର first wild life safe highway କୋଉଟା, ତାହେଲେ ଆନ୍ସର ହବ କ'ଣ? NH 45 ହବ। ଦେନ୍ ଇଣ୍ଡିଆର ଫର୍ଷ୍ଟ ପାୱାର ମ୍ୟୁଜିୟମ କୋଉଠି ଅଛି? ଇଏ ଅଛି ବିହାରରେ ହେଲା। ଓକେ, ବଟ୍ ରିସେଣ୍ଟ ଏବେ ହେଇଛି। ଓକେ, କରବି ସାହି, ବିହାରର ଯୋଉ ଏରିଆ ରହିଲା କରବି ସାହିରେ, ସେଠି କ'ଣ ଅଛି? ଇଣ୍ଡିଆର ଫର୍ଷ୍ଟ ପାୱାର ମ୍ୟୁଜିୟମ ପ୍ରେଜେଣ୍ଟ ଅଛି। ଦେନ୍ ରାଜସ୍ଥାନ କ'ଣ ହେଲା? First state to digitize 100% voter roll. Okay, ଏଠି କ'ଣ ହେଉଛି? ଇଏ 100% ଭୋଟର ରୋଲ୍ ହେଲା କୋଉଟା? ରାଜସ୍ଥାନ। ଏମପି କ'ଣ କଲା? ପ୍ରଥମ ଥର ପାଇଁ ରୋଲିଂ ବଜେଟ୍ କଲା, ମାନେ 3 ବର୍ଷର ବଜେଟ୍ ଗୋଟେ ଥରରେ କ'ଣ କରାହେଲା? ସେମାନେ ଫର୍ମେସନ କଲେ। ଆମେ ଜାଣିଛେ ପ୍ରତ୍ୟେକ ବର୍ଷ ଆମର ବଜେଟ୍ ହେଉଛି, ପ୍ରତ୍ୟେକ ବର୍ଷ ଟାଇମ୍ ଯାଉଛି, ସେଥିପାଇଁ ତ ପ୍ରଥମ ଥର ପାଇଁ ଏମପି କ'ଣ କରିଛି? ଏଇ ଯୋଉ ରୋଲିଂ ବଜେଟଟାକୁ ଷ୍ଟାର୍ଟିଂ କରିଛି, ଯୋଉଦ୍ୱାରା କି ଆଟ୍ ଏ ଟାଇମ୍ 3 ବର୍ଷର ସେ କ'ଣ କରିପାରିବ? ବଜେଟ୍ କରିପାରିବ, ଯୋଉଦ୍ୱାରା ଇଜିଲି କ'ଣ କରିହେବ? ଯାହା ଫଣ୍ଡ ଅଛି ଡିଭାଇଡ କରିହେବ। ଇଣ୍ଡିଆ ପ୍ରଥମ ଥର ପାଇଁ ଫିଫ୍ଥରେ ଆସିଲା ଏର୍ଥକ୍ୱେକ୍ ଜୋନ୍ ଭିତରେ। ଯୋଉ ୱାର୍ଲଡର ଯୋଉ ଏର୍ଥକ୍ୱେକ୍ ଜୋନ୍ ଅଛି ଟୋଟାଲି, ତାଇ ଭିତରେ ଇଣ୍ଡିଆ ଆସୁଛି କେତେ? ଫିଫ୍ଥ ନମ୍ବର ର୍ୟାଙ୍କରେ ସେ ଆସୁଛି। ଆଣ୍ଡାମାନ ନିକୋବରରେ ଇଣ୍ଡିଆର first National Coral Reef Research Centre formation ହେଲା ଆଣ୍ଡାମାନ ନିକୋବରରେ। ଠିକ ଅଛି। ଇଏ ଥିଲା ଫର୍ଷ୍ଟ କ'ଣ କ'ଣ ସବୁ ଥିଲା। ଦେନ୍ ଆସ ଇଣ୍ଟରନ୍ୟାସନାଲ ନ୍ୟୁଜ୍ କ'ଣ କ'ଣ ଅଛି ଇଣ୍ଡିଆ ରିଲେଟେଡ୍ ବା ବାକି ସବୁରେ। ଓକେ, ପ୍ରଥମେ ଦେଖ, ଇଣ୍ଡିଆ ରି ଇଲେକ୍ଟ ହେଲା କାହିଁରେ? ଆଇଏମଓ ରେ ରି ଇଲେକ୍ଟ ହେଲା। IMO means Internal Maritime Organization. Okay, just a minute. Internal Maritime Organization ଇଏ ଅଛି କୋଉଠି? ଲଣ୍ଡନର ୟୁକେରେ ଅଛି। ଓକେ, ଦେନ୍ ଗୋଟେ ଏମଓୟୁ ସାଇନ୍ ହେଲା।
ଯୋଉ MOU sign ହେଲା, ତାକୁ ଆମେ କ'ଣ ବୋଲି କହୁଛେ? ଟ୍ୱିନ୍ ସିଟି ଏଗ୍ରିମେଣ୍ଟ ବୋଲି କହୁଛେ, to promote mutual cooperation and development. କାହା କାହା ଭିତରେ ହେଲା? ଗୋଟେ ହେଲା ଜୋର୍ଡାନ ଆଉ ଗୋଟେ ହେଲା ଇଣ୍ଡିଆ ଭିତରେ। ଇଏ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍କୁ ଏମାନେ ପ୍ରିଜର୍ଭ କରିବେ। ତାଇ ଭିତରେ କୋଉଟା? ଜୋର୍ଡାନର ପେଟ୍ରା, ଇଣ୍ଡିଆର ଏଲୋରା କେଭ୍। ଓକେ, ଦୁଇଟା ଦେଶ ମିଶିକି ପ୍ରମୋଟ କରିବେ ଆଣ୍ଡ ଡେଭଲପମେଣ୍ଟ କେମିତି ହେଇପାରିବ, ସେଥିରେ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ଦେନ୍ ଇଣ୍ଡିଆ ଆଣ୍ଡ ଓମାନ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଲା, that is the border trade agreement, okay. ଏଠି କ'ଣ କରାହବ? କମ୍ପ୍ରିହେନ୍ସିଭ ଇକୋନୋମିକ ପାର୍ଟନରସିପ ଏଗ୍ରିମେଣ୍ଟ ଇଏ ଇଣ୍ଡିଆ ଆଉ ଓମାନ ଭିତରେ, ଯାହିଁରେ କି ବର୍ଡର ଟ୍ରେଡ୍ରେ ହେଲ୍ପ ହବ। ଇଣ୍ଡିଆର UPI, ୱାର୍ଲଡର largest real time payment system, କିଏ କହିଲା? By the IMF. IMF declare କଲା ଯେ ଇଣ୍ଡିଆର UPI ହେଉଛି ୱାର୍ଲଡର ଲାର୍ଜେଷ୍ଟ। ଆମେ ଜାଣିଛେ ଇଣ୍ଡିଆର UPI ସବୁଠୁ best one, okay. Then Somalia country ସମସ୍ତେ ଜାଣିଥିବେ, ସୋମାଲି ଲ୍ୟାଣ୍ଡ। ଇସ୍ରାଏଲ ପ୍ରଥମ ଥର ପାଇଁ ତାକୁ ରେକଗ୍ନାଇଜ କଲା Republic of Somaliland independent and sovereign state ବୋଲି। ଠିକ ଅଛି, ମନେ ରଖ। ଦେନ୍ ନିକୋଲସ୍ ମାଦୁରୋଙ୍କୁ ସମସ୍ତେ ଜାଣିଥିବା, ଇଏ ହେଉଛନ୍ତି କ'ଣ? ପ୍ରେସିଡେଣ୍ଟ ଅଫ ଭେନେଜୁଏଲା ଥିଲେ, ଯାହାକୁ USA କ'ଣ କଲା? କ୍ୟାପଚର କଲା। ତ ଏଇ ଯୋଉ କ୍ୟାପଚର ପାଇଁ ଯୋଉ ଅପରେସନ କରିଥିଲା, ସେଇ ଅପରେସନର ନାଁ ହେଲା ଅପରେସନ ଆବସଲ୍ୟୁଟ ରିଜଲ୍ଭ। ୟା ବିଷୟରେ ମୋର ଚ୍ୟାନେଲ ଭିତରେ ଗୋଟେ ମସ୍ତ ଭିଡ଼ିଓ ଅଛି, ସମସ୍ତେ ଦେଖିପାର କୋଉ ପ୍ରକାର ସେମାନେ ପ୍ଲାନିଂ କରିଥିଲେ ଆଣ୍ଡ କ୍ୟାପଚର କରିଥିଲେ ଆଣ୍ଡ କୋଉ କୋଉ ଭେହିକଲ ସେମାନେ ୟୁଜ୍ କରିଥିଲେ। ଦେନ୍ ଦ ୱାନ୍ କ୍ରିକେଟ, ଏଇ ବୁକ୍ କାହା ଉପରେ ଲେଖା ହେଇଛି? ଏଇ ବୁକ୍ ଅଛି ଶିଖର ଧବନଙ୍କର। Okay, The One Cricket. Then Cyclone Ditwah question ପଚାରି ଦେଇପାରେ। ସାଇକ୍ଲୋନ ଦିତାବା ଉପରେ ଇଏ କୋଉଠି ଆସିଥିଲା? ଶ୍ରୀଲଙ୍କା ଉପରେ ଆସିଥିଲା। ଆଣ୍ଡ ଇଣ୍ଡିଆ କ'ଣ କରିଥିଲା? ହେଲ୍ପ କରିଥିଲା। କେତେ? 450 ଡଲାରର। ଠିକ ଅଛି। ଆଚ୍ଛା, ଏଇ ଯୋଉ ସାଇକ୍ଲୋନ ଦିତାବା ନାଁ କିଏ ଦେଇଥିଲା? ସରି, ହଁ, ନାଁ କିଏ ଦେଇଥିଲା? That is the Yemen ଦେଇଥିଲା। ୟେମେନ ଦେଇଥିଲେ ଦିତାବା ନାଁଟା। ଓକେ, ଇଣ୍ଡିଆ ଯୋଉ ଆସିଷ୍ଟ କଲା 450 ଡଲାରର, ଏଇ ଯୋଉ ଡଲାର, ଯୋଉ 450 ଡଲାର ନାହିଁ, ତାପରେ ଶୂନ ବି ଅଛି। ଓକେ, ସହଜ ହବ ବୋଲି ଏଠି ଏମିତି ଲେଖିଛି। ତ ଏଇ ଯୋଉ ଅପରେସନ ସାଗର ବନ୍ଧୁ ଥିଲା ଇଣ୍ଡିଆ ତରଫରୁ, ଠିକ ଅଛି। ଇଣ୍ଡିଆ ତରଫରୁ ଯୋଉ ଅପରେସନ ହେଇଥିଲା, ତାକୁ ଆମେ କ'ଣ ବୋଲି କହୁଛେ? ଅପରେସନ ସାଗର ବନ୍ଧୁ। ଜିୱିସ୍ କମ୍ୟୁନିଟି ଉପରେ କ୍ୱେଶ୍ଚିନ୍ ପଚାରି ଦେଇପାରେ। ଜିୱିସ୍ କମ୍ୟୁନିଟି କୋଉଠି ଅଛି? ଅଷ୍ଟ୍ରେଲିଆରେ ଅଛି ଜିୱିସ୍ କମ୍ୟୁନିଟି। କାହିଁକି ଏ ନ୍ୟୁଜ୍ରେ ଆସିଥିଲା? Because ଏଇ ଟାଇମରେ ଆରେଷ୍ଟ ହେଇଥିଲେ କିଛିଟା ଇସ୍ୟୁ ପାଇଁ। ଓକେ, ହୁନାକା ଫେଷ୍ଟିଭାଲ ସେମାନେ ମନଉଥିଲେ। ଓକେ, ଜିୱିସ୍ କମ୍ୟୁନିଟି କ୍ୱେଶ୍ଚିନ୍ ପଚାରିପାରେ, ହୁନାକା ଫେଷ୍ଟିଭାଲ ବା ଜୁଇସ୍ କମ୍ୟୁନିଟି କୋଉ କଣ୍ଟ୍ରିର? ସୋ ଆନ୍ସର ହବ କ'ଣ? ଅଷ୍ଟ୍ରେଲିଆ। ଦେନ୍ ଅସୁମେନ ଦାମ୍ବେଲେ, ଇଏ କ'ଣ ହେଲେ? FIFA Men's Player of the Year, okay, ଅସୁମେନ ଦାମ୍ବେଲେ। ଦେନ୍ ଓମାନ ନିଜର ହାଇଏଷ୍ଟ ତାଙ୍କ ଦେଶର ଯୋଉ ଆୱାର୍ଡ ଅଛି କାହାକୁ ଦେଲେ? PM ମୋଦିକୁ ଦେଲେ। ଆଣ୍ଡ ୟା ସହିତ ମୋଦି ପାଖରେ ଟୋଟାଲ କେତେଟି ଆୱାର୍ଡ ହେଲା? That is the 29 award, okay. ମାନେ ଯୋଉ ବିଭିନ୍ନ ବିଭିନ୍ନ ଦେଶ ଡାକିନା ଦେଇଛନ୍ତି, ତାଇ ଅନୁସାରେ ଯଦି ଦେଖିବା 29 ମେଡାଲ ହେଇଛି ଡିସେମ୍ବର ଅନୁଯାୟୀ। ଓକେ, ଆର୍ମେନିଆ କ'ଣ କଲା? ହୋଷ୍ଟ କଲା UNCBD, ଯାହାକି COP 17ର part, Convention of Biological Diversity, okay. ଏଇ ମିଟିଂକୁ ବା ସମିଟକୁ ଆର୍ମେନିଆ କ'ଣ କରିଥିଲା? ହୋଷ୍ଟ କରିଥିଲା। Donald Trump FIFA Peace Prize ପାଇଲେ। ଠିକ ଅଛି, ମନେ ରଖ, ଫିଫା ପିସ୍ ପ୍ରାଇଜ କିଏ ପାଇଲେ? ଡୋନାଲ୍ଡ ଟ୍ରମ୍ପ ପାଇଲେ। ଓକେ, ଗୋଟେ ନୂଆ ପଲିସି ଆରମ୍ଭ ହେଇଛି, that is the One Nation One License One Payment, okay. ଏଇ ଯୋଉ ଷ୍ଟୋରିଟା କାହା ସହିତ related? AI content and copyright ପାଇଁ ରିଲେଟେଡ୍। କ୍ୱେଶ୍ଚିନ୍ ମନେ ରଖ, କ୍ୱେଶ୍ଚିନ୍ ପଚାରି ଦେଇପାରେ, One Nation One License One Payment ଯୋଉ ସିଷ୍ଟମ ଅଛି, ଇଏ କାହା ସହିତ related? Related to AI and copyright ଉପରେ। ଦୋହା କାତାରରେ ହେଲା କ'ଣ? COP 11। COP 11 summit ଯୋଉଟା କୋଉଠି ହେଇଥିଲା? That is the Doha କାତାରରେ ହେଇଥିଲା। ଦେନ୍ ବର୍ତ୍ତମାନ ନ୍ୟୁଜ୍ରେ ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ବହୁତ ନ୍ୟୁଜ୍ ହଉଛି, because ଇଏ ସବୁଠୁ ବଡ଼ ପାୱାର ପ୍ଲାଣ୍ଟ ହବାକୁ ଯାଉଛି। ଇଏ କ'ଣ? କାଶିୱା ଜାକି କାରିୱା। ଇଏ କୋଉଠି ଅଛି? ଜାପାନରେ ପ୍ରେଜେଣ୍ଟ ଅଛି। କାଶିୱା ଜାକି କାରିୱା ମେ ବି ପଚାରି ଦେଇପାରେ, because ଏବେ ରିସେଣ୍ଟଲି ନ୍ୟୁଜ୍ରେ ବହୁତ ଅଛି। ଦେନ୍ ନ୍ୟାସନାଲ ନ୍ୟୁଜ୍ ଟିକେ ଦେଖିବା, କ'ଣ କ'ଣ ସବୁ ନ୍ୟାସନାଲ ନ୍ୟୁଜ୍ ଡିସେମ୍ବର ମାସରେ ହେଇଛି। ମୈତ୍ରୀ 2। ମୈତ୍ରୀ 2 ହେଉଛି ଆମର ଗୋଟେ ରିସର୍ଚ୍ଚ ସେଣ୍ଟର ଇଣ୍ଡିଆର। କୋଉଠି ଅଛି? ଇଏ ଅଛି ଆଣ୍ଟାର୍କଟିକାରେ। ଇଏ ବହୁତ ଇମ୍ପୋର୍ଟାଣ୍ଟ, OPSC ରେ ପୂର୍ବରୁ କ୍ୱେଶ୍ଚିନ୍ ପଚାରି ସାରିଛି ୟା ଉପରେ। ଠିକ ଅଛି। ମୈତ୍ରୀ 2 ଇଏ ହେଉଛି ଗୋଟେ ରିସର୍ଚ୍ଚ ସେଣ୍ଟର ଇଣ୍ଡିଆର, ଅଛି କୋଉଠି? ଆଣ୍ଟାର୍କଟିକାରେ ଅଛି। ଧ୍ରୁବା 64, ଇଏ ହେଉଛି ଇଣ୍ଡିଜିନସ୍ ଚିପ୍ କାହାର? ଇଣ୍ଡିଆର। କ୍ୱେଶ୍ଚିନ୍ ପଚାରିପାରେ, ଇଣ୍ଡିଆର ଇଣ୍ଡିଜିନସ୍ ଚିପ୍ କୋଉଟା? ଆନ୍ସର ହବ ଧ୍ରୁବା 64। ରାଷ୍ଟ୍ରୀୟ ପ୍ରେରଣା ସ୍ଥଳ କୋଉଟା? ରାଷ୍ଟ୍ରୀୟ ପ୍ରେରଣା ସ୍ଥଳ ହେଉଛି ଲକ୍ଷ୍ନୌ, UP।
ଓକେ, ୟା ସହିତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ, ମାର୍କ କରି ରଖିଦ, କ୍ୱେଶ୍ଚିନ୍ ପଚାରି ଦେଇପାରେ। ରିସେଣ୍ଟଲି ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କ'ଣ କଲେ? ଗୋଟେ କନଷ୍ଟିଟ୍ୟୁସନକୁ ଇନୋଗ୍ରେଟ୍ କଲେ ବା ପବ୍ଲିଶ କଲେ। ସେଇଟା କୋଉ ଭାଷାରେ? That is the Santali version, okay, because ସେ ଯୋଉ ଏରିଆରୁ ବିଲଙ୍ଗ କରୁଛନ୍ତି, ତାଙ୍କ ଭାଷା ସନ୍ତାଳୀ। ତ ସନ୍ତାଳୀ ଭାଷାରେ କ'ଣ ହେଲା? କନଷ୍ଟିଟ୍ୟୁସନ ସେମାନେ ପବ୍ଲିଶ କଲେ। ଦେନ୍ ଇଏ ଗୋଟେ ବହୁତ ଦୁଃଖଦାୟକ ଖବର ଯେ ଆରାବଲି ହିଲ୍, ସମସ୍ତେ ନ୍ୟୁଜ୍ରେ ଦେଖିଥିବା, ଆରାବଲି ହିଲ୍ ଅଛି କୋଉଠି? ରାଜସ୍ଥାନରେ ଅଛି, ଯୋଉଟା କି ତାକୁ କାଟିବା ପାଇଁ ଯାଉଛନ୍ତି ଆଣ୍ଡ ବହୁତ ଲୋକ ତା ପାଇଁ ପ୍ରୋଟେଷ୍ଟ କରିଥିଲେ, ଠିକ ଅଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କଲା? ଆପ୍ରୁଭେସନ ଦେଇଦେଲା ଆରାବଲି ହିଲ୍କୁ କ'ଣ କରିବା ପାଇଁ? ମାଇନିଂ କରିବା ପାଇଁ। ତ କାହାକୁ ସେମାନେ ନେବେ ନାହିଁ ହିଲ୍ ବୋଲି? ଯୋଉଟା କି 100 meter height, okay, 100 meter plus height ଯୋଉଟା ଥିବ, ତାକୁ ହିଁ ଆରାବଲି ବୋଲି କନସିଡର କରିବେ, ବିଲୋ that ହବନି। କେମିତି ଏଇଟା ହେଲା ଭଗବାନ ଜାଣନ୍ତି, ଯାଇରେ କି 0.19% ଏପ୍ରୁଭ କରିଛନ୍ତି ମାଇନିଂ ପାଇଁ। ଓକେ, ମିନିମମ୍ ଯଦି ଦେଖିବ ତ ସବୁ ଯାକ ସେଇ ସେମ୍ 100 ବିଲୋ ହିଁ ଥାଇପାରେ। ଓକେ, ଟୋଟାଲି ତ ସବୁ ଯାକ ନଥିବ ନା, ଇଏ ତ ସମୟ ହିଁ କହିବ କୋଉ ପ୍ରକାର ଅଛି। ଦେନ୍ ଜଳ ଜୀବନ ମିଶନ ନୂଆ ଆପ୍ଟେ ଆରମ୍ଭ କଲେ, that is known as Sujalam Bharat app, okay, Sujalam Bharat app. Then New Delhi, new ଦିଲ୍ଲୀରେ ହେଲା କ'ଣ? Second edition of WHO Global Summit on Traditional Medicine. ୟାର ସମିଟ୍ କୋଉଠି ହେଲା? ନ୍ୟୁ ଦିଲ୍ଲୀରେ ହେଲା। ଦେନ୍ 2026ର ବ୍ରିକ୍ସର ପ୍ରେସିଡେଣ୍ଟ କିଏ ହବ? ଇଣ୍ଡିଆ। ଓକେ, 2026ର ବ୍ରିକ୍ସର president India. Hydrogen fuel vessel, hydrogen fuel vessel କୋଉଠି ଦେଖିବାକୁ ପାଇଲେ ଆମେ ପ୍ରଥମ ଥର ପାଇଁ? That is the Varanasi. ବାରାଣାସୀରେ ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଇଲେ ଯେ ହାଇଡ୍ରୋଜେନ ଫୁଏଲ ଭେସେଲ। ଦେନ୍ ଖାଦି, ପନ୍ଦାରୁ ଖାଦି, ଇଏ ଜିଆଇ ଟ୍ୟାଗ ପାଇଲା। ଇଏ କୋଉଠିର? That is the Andhra Pradesh, okay. ପନ୍ଦାରୁ ଖାଦି ଇଏ ହେଲେ କୋଉଠି ଜିଆଇ ଟ୍ୟାଗ ପାଇଲା? ଆନ୍ଧ୍ରପ୍ରଦେଶରେ। ଏନ୍ଆରଏଲ୍ ବର୍ତ୍ତମାନ କ'ଣ ହେଲା? 27th number of Navratna company ଇଣ୍ଡିଆର ହେଲା। ଓକେ, ନୁମାଲିଗର, ଓକେ, ତାର ନାଁ ହଉଛି କ'ଣ? ନୁମାଲିଗର। ଓକେ, ଏନ୍ଆରଏଲ୍ ମନେ ରଖ। ଗଲୱାନା ଭ୍ୟାଲି ଇଏ ଅଛି କୋଉଠି? ଲଦାଖ। କ୍ୱେଶ୍ଚିନ୍ ପଚାରି ଦେଇପାରେ, ଗଲୱାନା ଭ୍ୟାଲି କୋଉଠି ଅଛି? ଲଦାଖରେ ଅଛି। ଓକେ, ଇଏ ହଉଛି ୱାର୍ଲଡର ହାଇଏଷ୍ଟ ୱାର ମେମୋରିଆଲ ସେଠି ପ୍ରେଜେଣ୍ଟ ଅଛି, that is the Galwan Valley, okay. ଚାଲ, ସ୍ପିଡ ସ୍ପିଡ, ଜଲ୍ଦି ଜଲ୍ଦି ସରେଇବା। ବର୍ତ୍ତମାନ ଆସ ରେପୋ ରେଟ୍। ଆରବିଆଇ ବର୍ତ୍ତମାନ ରେପୋ ରେଟ୍ ରଖିଛି କେତେ? 5.25%। ଇକୋନୋମି ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରି ଦେଇପାରେ, 5.25। Then Shakti Bill, what is Shakti Bill? India କ'ଣ କଲେ? ଓପେନ କରିଦେଲା ନିଜର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସେକ୍ଟରକୁ ପ୍ରାଇଭେଟ ସେକ୍ଟରକୁ। ଓକେ, ଯୋଉ ବର୍ତ୍ତମାନ କ'ଣ କରିପାରିବେ? ଏପର୍ଯ୍ୟନ୍ତ କ'ଣ ଥିଲା? ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କାହା ଅଣ୍ଡର ଥିଲା? ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲା। ବର୍ତ୍ତମାନ କ'ଣ କରିପାରିବେ? ପ୍ରାଇଭେଟ ପ୍ଲେୟର ମଧ୍ୟ ଏଇ ଯୋଉ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏଷ୍ଟାବ୍ଲିଶମେଣ୍ଟରେ ମେଣ୍ଟେନାନ୍ସରେ ଆସିପାରିବେ। ତାକୁ କ'ଣ ବୋଲି କୁହାହେଲା? ଶକ୍ତି ବିଲ୍ ବୋଲି କୁହାହେଲା। ଫର୍ଷ୍ଟ ହାଇଡ୍ରୋକାଇନେଟିକ୍ ପାୱାର ପ୍ରୋଜେକ୍ଟ କୋଉଠି କରାହେଲା? ପଞ୍ଜାବରେ କରାହେଲା first hydrokinetic power project. Akash missile ଗୋଟେ କ'ଣ? ଇଏ ହେଉଛି ଗୋଟେ surface to air missile, that is the Akash missile. Samudra Pratap, what is Samudra Pratap? ଇଏ ହେଉଛି ଗୋଟେ pollution control vessel coast guard ମାନଙ୍କର। ଓକେ, ମନେ ରଖ, କ୍ୱେଶ୍ଚିନ୍ ପଚାରି ଦେଇପାରେ, ସମୁଦ୍ର ପ୍ରତାପ କ'ଣ? ଇଏ ହେଉଛି କ'ଣ? ଗୋଟେ ପଲ୍ୟୁସନ କଣ୍ଟ୍ରୋଲ ଭେସେଲ, ମାନେ ଯୋଉ ପଲ୍ୟୁସନ କରିଦଉଛନ୍ତି ନା, ତାକୁ ସେ କଣ୍ଟ୍ରୋଲ କରିବ। ଇଏ ଇଣ୍ଡିଆନ କୋଷ୍ଟ ଗାର୍ଡର ଇଏ ହେଉଛି ଗୋଟେ ପାର୍ଟ। ଇଣ୍ଡିଆ ହୋଷ୍ଟ କରିବ ବ୍ରିକ୍ସ 2026ରେ। Okay, India is the member of the BRICS, okay. ଚାଲ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ବର୍ତ୍ତମାନ ହବାକୁ ଯାଉଛି। କୋଉଠି? ସୁବର୍ଣ୍ଣଶ୍ରୀ ରିଭର ଉପରେ ହବାକୁ ଯାଉଛି, ଠିକ ଅଛି। ସୁବର୍ଣ୍ଣଶ୍ରୀ ରିଭର ଉପରେ ହବାକୁ ଯାଉଛି ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଅଛି କୋଉଠି? ଅରୁଣାଚଳ ପ୍ରଦେଶରେ। କ୍ୱେଶ୍ଚିନ୍ ଏମିତି ବି ପଚାରିପାରେ, ସୁବର୍ଣ୍ଣଶ୍ରୀ ରିଭର ଅଛି କୋଉଠି? ତାହେଲେ ଆନ୍ସର ହବ କ'ଣ? ଅରୁଣାଚଳ ପ୍ରଦେଶରେ ହବ। 11th Hour book, 11th Hour book କାହାର? That is the Salman Rushdie, okay. Salman Rushdie ଲେଖିଛନ୍ତି 11th Hour book, okay. Then ମନରେଗାର ନାଁ ଚେଞ୍ଜ ହେଲା, ସମସ୍ତେ ଜାଣିଛେ। ଫୁଲ ଫର୍ମ ହେଲା କ'ଣ? VBG Ramji. Okay, meaning କ'ଣ? Viksit Bharat Guarantee for Rozgar and Ajeevika Mission Gramin Bill, okay. Then ଇଏ ହେଉଛି ଗୋଟେ କ'ଣ? ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ବୁଝିପାରିଲ? And statutory guarantee not less than 125 days, ମାନେ 125 ଦିନର ତମକୁ ଅନସ୍କିଲ୍ଡ ମ୍ୟାନର ହେଲେ ମଧ୍ୟ ବି ତମକୁ କ'ଣ କରିବ? ହାଉସ ହୋଲ୍ଡ ମାନଙ୍କୁ କାମ ମିଳିଯାଇପାରିବ। ଓକେ, ଆଗରୁ 100 ଦିନ ଥିଲା, ଏବେ ବର୍ତ୍ତମାନ 125 ଦିନ। ଇନ୍ ଇଜି ୱାର୍ଡ ଯଦି ବୁଝିବାକୁ ଚାହୁଁଛ, ତାହେଲେ ଇଏ କ'ଣ ହବ? 100 ଡେଜ୍। ବୁଝା ପଡ଼ିଲା? ପର ହାଉସ ହୋଲ୍ଡ। ଓକେ, ଇଏ ଥିଲା ନ୍ୟାସନାଲ ନ୍ୟୁଜ୍, ଯାହା ଯାହା national and international news for the December month. ବର୍ତ୍ତମାନ ଆସ ୟୁନେସ୍କୋ। ୟୁନେସ୍କୋର ରାମସାର ସାଇଟ୍ ଦେଖ। ୟୁନେସ୍କୋର ରାମସାର ସାଇଟ୍, ସରି, ୟୁନେସ୍କୋ ରାମସାର ସାଇଟ୍ର କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଦେଖ କ୍ୱେଶ୍ଚିନ୍। ଇଟଲି ଫାର୍ଷ୍ଟ ଯାଇର କି ନ୍ୟାସନାଲ କୁଜିନକୁ ଇନଟାଞ୍ଜିବୁଲ କଲଚରାଲ ହେରିଟେଜ ଲିଷ୍ଟରେ ନିଆଲା।
ଆଉ କୋଉଟା ନିଆଇନି ଏପର୍ଯ୍ୟନ୍ତ? ଫର୍ଷ୍ଟ ହେଲା ଇଟାଲୀ। ଇଟାଲୀ ହିଁ ଆସିଲା କ'ଣ? ଇନଟାଞ୍ଜିବଲ କଲଚରାଲ ହେରିଟେଜ ଲିଷ୍ଟରେ ଆସିଲା। ଠିକ ସେମିତି ଇଣ୍ଡିଆର ଦୀପାବଳିକୁ ଏଡ୍ କରାହେଲା କାହିଁରେ? ୟୁନେସ୍କୋ ଇନଟାଞ୍ଜିବଲ ହେରିଟେଜ ଲିଷ୍ଟରେ ଏଡ୍ କରାହେଲା ଦୀପାବଳିକୁ। ନେକ୍ସଟ, ରାମସର ସାଇଟ୍ 96 ତମ ଡିସେମ୍ବର ଯାଇ। ଓକେ, 96 ତମ ରାମସର ସାଇଟ୍ କୋଉଟା ହେଲା? କୋପ୍ରା ରିଜର୍ଭର ଛତିଶଗଡ଼ ଆଣ୍ଡ ସିଲିସେର ଲେକ୍ ରାଜସ୍ଥାନ। ଇଏ ହେଲେ କୋଉମାନେ? 96 ତମ ତମର କ'ଣ ହେଲେ? ରାମସର ସାଇଟ୍ ହେଲେ। ବର୍ତ୍ତମାନ ଦେଖିବା କେତେଟା sports related news. Sports related ନ୍ୟୁଜ୍ରେ ଫର୍ଷ୍ଟ ଦେଖ, ମ୍ୟାଗ୍ନସ୍ କାର୍ଲସନ୍। ଚେସ୍ ରିଲେଟେଡ୍ ଆସିଲା ମାନେ ମ୍ୟାଗ୍ନସ୍ କାର୍ଲସନର ହିଁ ନାଁ ଯାକ ଅଛି। ମ୍ୟାଗ୍ନସ୍ କାର୍ଲସନ୍ କ'ଣ ହେଲେ? ସେ ଦେଖ, ଫିଡେ ୱାର୍ଲଡ ରାପିଡ ଚାମ୍ପିୟନ ହେଲେ, ପ୍ଲସ୍ ଫିଡେ ଫ୍ରି ଷ୍ଟାଇଲ ଚାମ୍ପିୟନ ମଧ୍ୟ ସେ ହିଁ ହେଇଛନ୍ତି, ମନେ ରଖ। ଓକେ, ମ୍ୟାଗ୍ନସ୍ କାର୍ଲସନ୍। ଦେନ୍ ACC under 19 Asia କପ୍ରେ ପାକିସ୍ତାନ ୱାନ୍ ହେଇଥିଲା ଆଣ୍ଡ ଇଣ୍ଡିଆ ଲସ୍ ହେଇଥିଲା। ତ କ୍ୱେଶ୍ଚିନ୍ ପଚାରିପାରେ, ACC under 19ରେ ଏସିଆ କପ୍ ଯୋଉଟା ହେଇଥିଲା, ଜିତିଥିଲା କିଏ? ପାକିସ୍ତାନ ଜିତିଥିଲା। ଆଣ୍ଡ ହାରିଥିଲା କିଏ? ଇଣ୍ଡିଆ ହାରିଥିଲା। ହେଇଥିଲା କୋଉଠି? ଭେନ୍ୟୁ କୋଉଠି? ତାହେଲେ ଆନ୍ସର ହବ UAE। Okay, UAE ରେ ହେଇଥିଲା। KIUG Chandigarh ୟୁନିଭର୍ସିଟିରେ, ଚଣ୍ଡିଗଡ଼ ୟୁନିଭର୍ସିଟି କ'ଣ କରିଥିଲା? KIUG ଜିତିଥିଲା ଖେଲୋ India university game. Okay, Khelo India university game ଜିତିଲା କିଏ? ଚଣ୍ଡିଗଡ଼ ୟୁନିଭର୍ସିଟି ଜିତିଲା। ଲୋକେସନ କୋଉଠି ହେଇଥିଲା? ରାଜସ୍ଥାନରେ ହେଇଥିଲା। ଠିକ ସେମିତି ଖୋ ଖୋ ଚାମ୍ପିୟନସିପ 2026 ହୋଷ୍ଟ କିଏ କରିଥିଲା? ଇଣ୍ଡିଆ ହୋଷ୍ଟ କରିଥିଲା ଖୋ ଖୋ ଚାମ୍ପିୟନସିପ। ରିସେଣ୍ଟଲି ମେସି ଇଣ୍ଡିଆକୁ ଆସିଥିଲେ, ମନେ ପଡୁଛି? କୋଲକାତା, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ ଏସବୁ ଏରିଆକୁ ସେ ବୁଲିଥିଲେ। ୟା ସହିତ କୋଲକାତାରେ ଗୋଟେ 60 ଫୁଟର ଆଇରନ୍ ଷ୍ଟାଚୁକୁ ସେ କ'ଣ କରିଥିଲେ? ଅନଭିଲ୍ କରିଥିଲେ। ଓକେ, ଇମ୍ପୋର୍ଟାଣ୍ଟ, ମନେ ରଖ। ମେସି କୋଉଠିକୁ ଭିଜିଟ୍ କରିଥିଲେ, କୋଉ କୋଉ ଏରିଆକୁ ଯାଇଥିଲେ, ଏଇଟା ମନେ ରଖ। କ୍ୟାମରନ୍ ଗ୍ରୀନ୍, ଇଏ ହେଲେ କ'ଣ? Highest paid of IPL. IPL ର ସବୁଠୁ ହାଇଏଷ୍ଟ ମିଳିଛି କାହାକୁ? କ୍ୟାମରନ୍ ଗ୍ରୀନକୁ ମିଳିଛି। ଠିକ ସେମିତି WPL ର କିଏ, ମତେ କମେଣ୍ଟ ବକ୍ସରେ ଜଣେଇବ। ଓକେ, ଓମେନ୍ ପ୍ରିମିୟମ ଲିଗର। Then Women T20 Blind World Cup, Women T20 Blind World Cup ଜିତିଲା କିଏ? ଇଣ୍ଡିଆ ଜିତିଲା। ଭେନ୍ୟୁ ଥିଲା ତାର କ'ଣ? କୋଲମ୍ବୋ ଥିଲା ତାର ଭେନ୍ୟୁ। ସ୍କ୍ୱାଶ ୱାର୍ଲଡ କପ୍ ଜିତିଲା କିଏ? ଇଣ୍ଡିଆ ଜିତିଲା। ହେଇଥିଲା କୋଉଠି? ଚାଇନାର ହଂକଂରେ ହେଇଥିଲା। ଆଣ୍ଡ ତାଙ୍କେ ହିଁ କ'ଣ ହେଇଥିଲା? ଏରେ ହାରିଥିଲେ। ଅବନୀତ ସିଂ। ଓକେ, ସ୍କ୍ୱାଶ ରିଲେଟେଡ୍ ଯେତେବେଳେ ଆସିବ, ଦେନ୍ ଆନ୍ସର କ'ଣ ହବ? ଅବନୀତ ସିଂ। ଦେନ୍ 2025 Junior Men Hockey World Cup ଇଏ କୋଉଠି ହେଇଥିଲା? ହୋଷ୍ଟ କୋଉଠି ହେଇଥିଲା? ଇଣ୍ଡିଆ ହୋଷ୍ଟ କରିଥିଲା। ଇଣ୍ଡିଆର କୋଉଠି? ତାମିଲନାଡୁରେ ହେଇଥିଲା। ଓକେ, ଯାଇରେ କି ଜିତିଥିଲା କିଏ? ସରି, ଜର୍ମାନୀ ଜିତିଥିଲା, ସ୍ପେନ୍ ତାର କ'ଣ ଥିଲା? ରନର ଅପ୍ ଥିଲା। ଜର୍ମାନୀ ଜିତିଥିଲା, ସ୍ପେନ୍ ରନର ଅପ୍ ଥିଲା। ଆଉ ଏ ଯୋଉ ଫାଇନାଲ ମ୍ୟାଚଟା କୋଉଠି ହେଇଥିଲା? ଚେନ୍ନାଇରେ ହେଇଥିଲା। ଓକେ, ଫାଇନାଲ ମ୍ୟାଚଟା ଚେନ୍ନାଇରେ ହେଇଥିଲା। Then International Equestrian Sports, International Equestrian ସ୍ପୋର୍ଟସରେ Thailand first ହେଇଥିଲା। ଇଣ୍ଡିଆର ର୍ୟାଙ୍କ କ'ଣ ଥିଲା? ଥାର୍ଡ ନମ୍ବର ଥିଲା ଇଣ୍ଡିଆର ର୍ୟାଙ୍କ। ହେଇଥିଲା କୋଉଠି ଭେନ୍ୟୁ? ପଟାୟା, ଥାଇଲାଣ୍ଡରେ ହେଇଥିଲା। ଫର୍ଷ୍ଟରେ ଥିଲା କିଏ? ଥାଇଲାଣ୍ଡ। ସେକେଣ୍ଡରେ ହେଲା ହଂକଂ, ଥାର୍ଡରେ ହେଲା କ'ଣ? ଇଣ୍ଡିଆ। ଓକେ, ଦେନ୍ ସୈୟଦ ମୁସ୍ତାକ ଅଲି ଟ୍ରଫି, ସୈୟଦ ମୁସ୍ତାକ ଅଲି ଟ୍ରଫି କିଏ ଜିତିଲା? ଝାରଖଣ୍ଡ ଜିତିଲା। ଇମ୍ପୋର୍ଟାଣ୍ଟ, ମନେ ରଖ, ସୈୟଦ ମୁସ୍ତାକ ଅଲି ଟ୍ରଫି କିଏ ଜିତିଥିଲା? ଝାରଖଣ୍ଡ ଜିତିଥିଲା। ଓକେ, ଦେନ୍ ସୁଲତାନ ଅଜଲନ ଶାହ କପ୍, ସୁଲତାନ ଅଜଲନ ଶାହ କପ୍ ଜିତିଲା କିଏ? ବେଲଜିୟମ ଜିତିଲା। ଇଣ୍ଡିଆ ତାର କ'ଣ ରହିଲା? ରନର ଅପ୍। କୋଉଠି ମ୍ୟାଚ୍ ହେଇଥିଲା? ମାଲେସିଆରେ ଆର ମ୍ୟାଚ୍ ହେଇଥିଲା। ଦେଖ, WPL ର ଆନ୍ସର ଏଠି ମିଳିଗଲା। ଓକେ, ଦୀପ୍ତି ଶର୍ମା ସବୁଠୁ କଷ୍ଟଲିୟର। ଦୀପ୍ତି ଶର୍ମା ଏତେ ବଢିଆ ବୋଲିଂ କରୁଛନ୍ତି, ଦେଖ ଥରେ କେତେବେଳେ ଯଦି ଟାଇମ ମିଳୁଛି, ଓମେନ୍ କ୍ରିକେଟ ବି ଦେଖ, ବହୁତ ବଢିଆ। ତ ଦୀପ୍ତି ଶର୍ମା ସବୁଠୁ କଷ୍ଟଲିଏଷ୍ଟ ପ୍ଲେୟର କାହିଁର? WPL ର। ଦେନ୍ ଚଣ୍ଡିଗଡ଼ ୟୁନିଭର୍ସିଟି ତମର ଖେଲୋ ଇଣ୍ଡିଆ ଯୋଉ ୟୁନିଭର୍ସିଟି ଗେମ୍ ଥିଲା, ତାଇରେ ସବୁଠୁ ହାଇଏଷ୍ଟ ମେଡାଲ କାହାକୁ ମିଳିଥିଲା? ଚଣ୍ଡିଗଡ଼ ୟୁନିଭର୍ସିଟିକୁ ମିଳିଥିଲା। So now move on to the exercise. କ'ଣ କ'ଣ ଏକ୍ସରସାଇଜ ହେଇଥିଲା ଡିସେମ୍ବର ମାସରେ? ଏକ୍ସରସାଇଜ ଏକତା, ଇଏ ହେଇଥିଲା କାହା କାହା ଭିତରେ? ଇଣ୍ଡିଆ ଆଉ ମାଲଦୀପ ଭିତରେ ହେଇଥିଲା। ଏକ୍ସରସାଇଜ ଏକ୍ୟୁଭେରେନ୍, ଇଏ ହେଇଥିଲା ଇଣ୍ଡିଆ ମାଲଦୀପ ଭିତରେ ହେଇଥିଲା। କୋଉଠି? କେରଳାରେ ହେଇଥିଲା। ଏକତା ଏଇଟା ଇଣ୍ଡିଆ, ସରି, ଏଇଟା ଦୁଇଥର ରିପିଟ୍ ହେଇଯାଇଛି। ଓକେ, ଦେନ୍ ହରିମୁ ଶକ୍ତି, ହରିମୁ ଶକ୍ତି ଇଣ୍ଡିଆ ଓ ମାଲେସିଆ ଭିତରେ ହେଇଥିଲା। ପ୍ଲେସ୍ ହେଉଛି କୋଉଠି? ରାଜସ୍ଥାନରେ ହେଇଥିଲା। ଦେନ୍ ଡେଜର୍ଟ ସାଇକ୍ଲୋନ 2 କାହା କାହା ଭିତରେ ହେଇଥିଲା? ଇଣ୍ଡିଆ ଆଣ୍ଡ UAE ଭିତରେ ହେଇଥିଲା। ଭେନ୍ୟୁ ଥିଲା UAE। Garuda Shakti, Garuda Shakti India ଓ ଇଣ୍ଡୋନେସିଆ ଭିତରେ ହେଇଥିଲା। ହେଇଥିଲା କୋଉଠି? ହିମାଚଳ ପ୍ରଦେଶ। ଇମ୍ପୋର୍ଟାଣ୍ଟ, ମନେ ରଖ। ଆଉ ଗୋଟେ ଥର କ୍ୱିକ୍ ରିଭାଇଜ। ଏକତା ଇଣ୍ଡିଆ ମାଲଦୀପ, ଏକୁଭେରେନ୍ ଇଣ୍ଡିଆ ମାଲଦୀପ, ହରିମୁ ଶକ୍ତି India Malaysia, desert cyclone India UAE, Garuda Shakti India Indonesia. ହେଇଥିଲା କୋଉଠି? ହିମାଚଳ ପ୍ରଦେଶରେ ହେଇଥିଲା। ଦେନ୍ କେତେଟା ଫିଲ୍ମ ବିଷୟରେ ଏଠି ଆମେ ଦେଖିବା। 56th International Film Festival ହେଇଥିଲା କୋଉଠି? ଗୋଆରେ ହେଇଥିଲା। ଓକେ, ରଜନୀକାନ୍ତକୁ ସେଠି କ'ଣ ମିଳିଥିଲା? ଲାଇଫ ଟାଇମ୍ ଆଚିଭମେଣ୍ଟ ମିଳିଥିଲା। ଆଣ୍ଡ ଗୋଲ୍ଡେନ ପିକକ୍ ଆୱାର୍ଡ କାହାକୁ ମିଳିଥିଲା? ସ୍କିନ୍ ଅଫ୍ ୟୁଥକୁ ମିଳିଥିଲା। Okay, 56th International Film Festival ହେଇଥିଲା କୋଉଠି? ଗୋଆରେ ହେଇଥିଲା। ଓକେ, ତାଇରେ ରଜନୀକାନ୍ତକୁ ମିଳିଥିଲା କ'ଣ? ସତ୍ୟଜିତ ରାୟ Life Time Achievement Award, and Golden Peacock Award କାହାକୁ ମିଳିଥିଲା? ସ୍କିନ୍ ଅଫ୍ ୟୁଥକୁ ମିଳିଥିଲା। ଠିକ୍ ସେମିତି ବ୍ଲାକ୍ ୱାରେଣ୍ଟ, ଇଏ ବେଷ୍ଟ OTT ପାଇଥିଲା ଫିଲ୍ମଫେୟାର ଆୱାର୍ଡ। ଓକେ, ବେଷ୍ଟ OTT ପାଇଥିଲା କାହିଁରେ? ଫିଲ୍ମଫେୟାର ଆୱାର୍ଡରେ। ଆର ଡାଇରେକ୍ଟର କିଏ ଥିଲେ? ନାଗେଶ ଥିଲେ। ବେଷ୍ଟ ଡାଇରେକ୍ଟର ପାଇଲେ କିଏ? ନାଗେଶ ପାଇଲେ। ପାତାଲ ଲୋକ 2 ପାଇଲା କ୍ରିଟିକ୍ ଚଏସ୍। ଜୟଦୀପ ବେଷ୍ଟ ଆକ୍ଟର ପାଇଥିଲେ ଆଣ୍ଡ ମୋନିକା ବେଷ୍ଟ ଆକ୍ଟ୍ରେସ୍ ପାଇଥିଲେ। କିଛିଟା ଫେଷ୍ଟିଭାଲ ବିଷୟରେ ଦେଖିବା। ବିନାୟକ, ଇଏ ହେଲା କ'ଣ? ସାଇନ୍ସ, ସରି, ବିଜ୍ଞାନିକା, ବିନାୟକ ନାହିଁ, ବିଜ୍ଞାନିକା। ଇଏ ହେଲା Science and Literature Festival, IISF new ଦିଲ୍ଲୀରେ ହେଇଥିଲା। ଚରାଇଚୁଙ୍ଗ, ଏଇଟା ହଉଛି କୋଉଠିର? ଆସାମର। ଓକେ, ଏସିଆର first protected royal bird sanctuary ମୋର ମନେ ପଡିଲା କୋଉଠି ଅଛି? ମାଜୁଲି। ଓକେ, ମାଜୁଲି ଆଇଲ୍ୟାଣ୍ଡ ଯୋଉଟା ରହିଲା, ଓକେ, ସିଏ ହେଲା କ'ଣ? କୋଉଠି ଅଛି ମାଜୁଲି ଆଇଲ୍ୟାଣ୍ଡ? ଅଛି ଆସାମରେ। ଓକେ, ଯୋଉ ଫେଷ୍ଟିଭାଲ ହେଇଥିଲା ଚରାଇଚୁଙ୍ଗ ଫେଷ୍ଟିଭାଲ। ଦେନ୍ ହର୍ନବିଲ୍ ଫେଷ୍ଟିଭାଲ କୋଉଠି ହଉଛି? ଇଏ ହଉଛି ନାଗାଲାଣ୍ଡରେ ହଉଛି, କୋହିମା ସହରରେ ହେଇଥିଲା। ଓକେ, ଠିକ ସେମିତି ଇଣ୍ଡିଆନ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲ କୋଉଠି ହେଇଥିଲା? ହରିୟାଣାରେ ହେଇଥିଲା। କିଛିଟା ଇଣ୍ଡେକ୍ସ ଦେଖିବା ଯୋଉଟା କି ଡିସେମ୍ବର ସହିତ related. Women Peace and Security ଇଣ୍ଡେକ୍ସରେ Denmark top ହେଇଥିଲା ଆଣ୍ଡ ଇଣ୍ଡିଆର ରାଙ୍କ ଥିଲା 131, okay, Women Peace and Security ଇଣ୍ଡେକ୍ସରେ। Stanford Global AI Vibrance ଇଣ୍ଡେକ୍ସରେ US ର ରାଙ୍କ ଥିଲା ଫର୍ଷ୍ଟ, ଚାଇନାର ରାଙ୍କ ଥିଲା ସେକେଣ୍ଡ ଆଣ୍ଡ ଇଣ୍ଡିଆର ରାଙ୍କ ଥିଲା ଥାର୍ଡ। ଏ ଦୁଇଟା ଇଣ୍ଡେକ୍ସ ଆସିଥିଲା ଡିସେମ୍ବର ମାସରେ। ୟା ସହିତ କେତୋଟି ଆୱାର୍ଡ ଦେଖିବା ଯୋଉଟା କି ଇମ୍ପୋର୍ଟାଣ୍ଟ। ରବିନା ଟଣ୍ଡନକୁ ମିଳିଥିଲା ପେଟା ଆୱାର୍ଡ। ଓକେ, ରବିନା ଟଣ୍ଡନକୁ ମିଳିଥିଲା, ଯୋଉମାନେ କି ଆମର କ'ଣ ଏ ଯୋଉ ଏନିମଲ ମାନଙ୍କର ଯୋଉମାନେ ରକ୍ଷଣାବେକ୍ଷଣ କରନ୍ତି, ସେମାନଙ୍କୁ ଦିଆଯାଏ ପେଟା ଆୱାର୍ଡ। ଓକେ, ଜୟନ୍ତ ବିଷ୍ଣୁ ନାର୍ଲିକର ବହୁତ ଇମ୍ପୋର୍ଟାଣ୍ଟ, ଇଏ ପାଇଥିଲେ ବିଜ୍ଞାନ ରତ୍ନ ଆୱାର୍ଡ, ବହୁତ ଇମ୍ପୋର୍ଟାଣ୍ଟ, ଜୟନ୍ତ ବିଷ୍ଣୁ ନାର୍ଲିକର। ଓକେ, ସୁପ୍ରିୟା ସାହୁ ଇଏ ପାଇଥିଲେ ଅର୍ଥ ଆୱାର୍ଡ ପାଇଥିଲେ। ନେନୁ କାଲୁ ପାଇଥିଲେ ଟର୍ନର ପ୍ରାଇଜ, ବହୁତ ଇମ୍ପୋର୍ଟାଣ୍ଟ। ଏଠି ସବୁ ଯାକ ବହୁତ ଇମ୍ପୋର୍ଟାଣ୍ଟ ଯାକ ଅଛି, ମନେ ରଖ। ଜୟନ୍ତ ପାଇଥିଲେ ବିଜ୍ଞାନ, ଜୟନ୍ତ ପାଇଥିଲେ ବିଜ୍ଞାନ, ସୁପ୍ରିୟା ପାଇଥିଲେ ଅର୍ଥ, ନେନୁ ପାଇଥିଲେ ଟର୍ନର। ଓକେ, ଦେନ୍ ଅବିଚୁଆରୀ, କାହାର କାହାର ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯାହାର କି ଡେଥ୍ ହେଇଯାଇଥିଲା ଇନ୍ ଡିସେମ୍ବର ମନ୍ଥ। ଦେଖ, ବିନୋଦ ଶୁକ୍ଲା। ବିନୋଦ ଶୁକ୍ଲା କିଏ ଥିଲେ? 2024 ଜ୍ଞାନପୀଠ ଆୱାର୍ଡ ପାଇଥିଲେ ହିନ୍ଦୀ ଲିଟରେଚରରେ, ସିଏ ଡେଥ୍ ହେଇଯାଇଥିଲା। କମଲା କୁମାରୀ, ଇଏ ଡ୍ୟାନ୍ସର ଥିଲେ, ଓକେ, ଭାରତନାଟ୍ୟମର। ବେଗମ ଖଲିଦା ଜିଆ, ଇଏ କିଏ ଥିଲେ? ଫର୍ମର ବାଂଲାଦେଶର PM ଥିଲେ। ୟା ସହିତ ରାମ ସୁତାର, ବହୁତ ଇମ୍ପୋର୍ଟାଣ୍ଟ ସ୍କଲ୍ପଚର ଆମର ଇଣ୍ଡିଆର, ଯିଏକି ଷ୍ଟାଚ୍ୟୁ ଅଫ ୟୁନିଟି ପ୍ରସ୍ପରିଟି କରିଥିଲେ, ଆମେ ତାଙ୍କୁ ହରେଇ ଦେଇଛେ ଏଇ ଡିସେମ୍ବର ମାସରେ। କିଛିଟା ଇମ୍ପୋର୍ଟାଣ୍ଟ ଡେ ବିଷୟରେ ଦେଖିଦିଅ। ଫର୍ଷ୍ଟ ଡେ କୁ ଆମେ ସେଲିବ୍ରେଟ କରୁଛେ ୱାର୍ଲଡ ଏଡ୍ସ ଡେ ଅନୁସାରେ। 5 December Soil Day, 7 December Armed Force Flag Day, 10 December World Human Rights Day, 16 December Vijay Diwas, 22 December National Math Day, 23 December National Farmer Day, 24 December Consumer Right Day, 25th December Good Governance Day, ଯୋଉଟାକି ବାଜପେୟୀଙ୍କର ବର୍ଥଡେ, ଅଟଳ ବିହାରୀ ବାଜପେୟୀଙ୍କର, and 26th December, that is the Bir Bal Diwas Day. Okay, ତ ଏଠି ଥିଲା ଡିସେମ୍ବର ମାସରେ ଯେତିକି ସବୁ most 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 important current affairs. Okay, ଆଗକୁ ଆମେ ଜାନୁଆରୀ ମାସର ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ଦେଖିବା ଜାନୁଆରୀ ମାସର କ'ଣ କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ରହିଥିଲା, ଯୋଉଟାକି ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ଓକେ, ଦେଖିବା ଆପଏଣ୍ଟମେଣ୍ଟ। ବହୁତ ଗୁଡ଼ାଏ ଜଷ୍ଟିସ୍ ମାନଙ୍କର ଆପଏଣ୍ଟମେଣ୍ଟ ହେଇଥିଲା। ଜଷ୍ଟିସ୍ ଏ ମହମ୍ମଦ, ଇଏ ଥିଲେ ସିକିମର ଚିଫ ଜଷ୍ଟିସ୍ ହେଇଥିଲେ ହାଇକୋର୍ଟର। ଜଷ୍ଟିସ୍ ମନୋଜ କୁମାର ଗୁପ୍ତା ଉତ୍ତରାଖଣ୍ଡର ହେଇଥିଲେ। ଜଷ୍ଟିସ୍ ସୌମେନ ସେନ, ଇଏ ହେଇଥିଲେ କେରଲାର। ଜଷ୍ଟିସ୍ ରେବତୀ, ଇଏ ହେଲେ ମେଘାଳୟ, ଇଏ ଇମ୍ପୋର୍ଟାଣ୍ଟ, ଫର୍ଷ୍ଟ ଫିମେଲ ମେଘାଳୟର ହେଇଥିଲେ ଚିଫ ଜଷ୍ଟିସ୍, ହେଇଥିଲେ ନାହିଁ, ହେଲେ। ଓକେ, ନୀତିନ ନବୀନ, ଇଏ ହେଲେ ବିଜେପିର ପ୍ରେସିଡେଣ୍ଟ, ସବୁଠୁ ୟଙ୍ଗେଷ୍ଟ ବିଜେପିର ଯୋଉଟା ଅଛନ୍ତି। ଓକେ, ସଦାନନ୍ଦ ଦାତେ, ଇଏ କ'ଣ ହେଲେ? ମହାରାଷ୍ଟ୍ରର ପୁଲିସ ଚିଫ ହେଲେ। ଫ୍ରେଡରିକ ମେର୍କ, ଇଏ କ'ଣ ହେଲେ? ଜର୍ମାନର ଚାନ୍ସେଲର ହେଲେ। ଏ କେ ବାଲ ସୁବ୍ରମଣ୍ୟମ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ନା, ଏ କେ ବାଲ ସୁବ୍ରମଣ୍ୟମ, ଇଏ ଚେୟାରମ୍ୟାନ ହେଲେ କାହିଁର? ଅଟୋମିକ ଆଟମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡର ହେଲେ। ଦେନ୍ DG NIA କିଏ ହେଲେ? ରାକେଶ ଅଗ୍ରୱାଲ ହେଲେ। ସଞ୍ଜୟ କୁମାର ଲାହୋ, ଇଏ ପାଟନାର ହେଲେ ଚିଫ ଜଷ୍ଟିସ୍। ତାପରେ ହେଲେ ନାଗେଶ କୁମାର, ଏୟାର ଷ୍ଟାଫର ଭାଇସ୍ ଚିଫ ହେଲେ। ଶତ୍ରୁଜି କାପୁର ବର୍ତ୍ତମାନ କ'ଣ ଅଛନ୍ତି? ଇଏ DG ITBP। Okay, DG ITBP ଇଏ ହେଲେ, because Praveen Kumar କ'ଣ ହେଲେ? DG ହେଇଗଲେ। କାହାର? BSF ର ହେଇଗଲେ। ଦେନ୍ ପ୍ରବୀଣ ଶ୍ରୀବାସ୍ତବ କ'ଣ ଅଛନ୍ତି? ଭିଜିଲାନ୍ସର କମିଶନର ଅଛନ୍ତି। ତ ଏଇ ଭିତରୁ କେତେଟା ଇମ୍ପୋର୍ଟାଣ୍ଟ ଅଛି, ଟିକେ ଭଲ ଭାବରେ ଦେଖିଦିଅ, ଥରେ ଦୁଇଥର ପଢିଦିଅ ବି ମନେ ରହିଯିବ। ବର୍ତ୍ତମାନ ଦେଖିବା ଆୱାର୍ଡ କ'ଣ କ'ଣ ମିଳିଥିଲା ଜାନୁଆରୀ ମାସରେ। 70th ଗ୍ୟାଲେଣ୍ଟର ଆୱାର୍ଡ କିଏ ଦେଇଥିଲେ? ପ୍ରେସିଡେଣ୍ଟ ଦେଇଥିଲେ। ଏଇ ଭିତରୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଅଶୋକ ଚକ୍ର, ଶୁଭ୍ରାଂଶୁ ଶୁକ୍ଲା ସ୍ପେସ୍ ଷ୍ଟେସନକୁ ଯାଇଥିଲେ, ମନେ ପଡୁଛି? ଇଏ ହେଉଛନ୍ତି ଇମ୍ପୋର୍ଟାଣ୍ଟ। ଦେନ୍ ବିଦର୍ଭ ପାଇଲା କ'ଣ? ବିଜୟ ହଜାରେ trophy. Okay, 92nd grand master କିଏ ପାଇଲେ? ଆରିୟନ ବର୍ଷ୍ନେ। ଆରିୟନ ବର୍ଷ୍ନେ ପାଇଲେ 92nd grand master chess। Australian ଓପେନରେ ମେନ୍ରେ ତମର ପାଇଲେ କାର୍ଲୋସ ଆଲକାଜର, ୱିନ୍ ହେଲେ। ନୋଭାକ ତମର ଏଠି ଜୋକୋଭିଚ ଯୋଉଟା ଅଛନ୍ତି, ସିଏ ହାରିଥିଲେ। ଆଣ୍ଡ ଉମେନରେ ତମେ କ'ଣ ଦେଖିବ? ଆରିନା ରେବିକା ପାଇଥିଲେ ୱନ୍ ଆଣ୍ଡ ଆରିୟନ ସବଲେଙ୍କା ଏଠି ହାରିଥିଲେ। ଠିକ ଅଛି। ଗୋଲ୍ଡେନ ଗ୍ଲୋବ ଆୱାର୍ଡ କୋଉଟାକୁ ମିଳିଥିଲା? ୱାନ୍ ବ୍ୟାଟଲ ଏନାଦର ଆଫ୍ଟର। ଇଏ କ'ଣ ଥିଲା? ଓସ୍କାର ବି ଯାଇଥିଲା। ଠିକ ଅଛି, ଓସ୍କାର ବି ପାଇଥିଲା। ଦେନ୍ ସ୍ୱାତି ଶାନ୍ତ କୁମାର, ଇଏ Army UN Secretary General Award, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, because ଇଏ ହେଉଛନ୍ତି ଗୋଟେ ଫିମେଲ ସ୍ୱାତି ଶାନ୍ତ କୁମାର, ଯିଏକି ପାଇଲେ UN secretary general award. ତେଣୁ ଟିକେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। So now move on to important international news. କ'ଣ କ'ଣ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ହେଇଛି ଜାନୁଆରୀ ମନ୍ଥରେ ଦେଖ। ଇଣ୍ଡିଆ କ'ଣ କଲା? ଚାଇନାକୁ ସରପ୍ଲସ୍ କରିଦେଲା ଯେ ସରପାସ କରିକି ସିଏ ବର୍ତ୍ତମାନ କ'ଣ ହେଇଗଲା? ଲାର୍ଜେଷ୍ଟ ରାଇସ୍ ପ୍ରଡ୍ୟୁସର ହେଇଗଲା India. Tamil Nadu first deep tech startup policy ଆଣିଲା, ଓକେ, ଯାଇରେ କି ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟାର୍ଟଅପକୁ ବହୁତ କିଛି ହେଲ୍ପ କରିବେ। ଫର୍ଷ୍ଟ ବାୟୋ ହେପି ଡାଇଭର୍ସିଟି, କ୍ୱେଶ୍ଚିନ୍ ପଚାରିପାରେ, ବହୁତ important. Okay, first bio happy diversity, sorry, bio happy district, not bio happy district, okay, Arunachal ପ୍ରଦେଶକୁ ମିଳିଲା ଫର୍ଷ୍ଟ ବାୟୋ ହେପି ଡିଷ୍ଟ୍ରିକ୍ଟ। ଅରୁଣାଚଳ ପ୍ରଦେଶର କେଇ ପାନିଓର ଡିଷ୍ଟ୍ରିକ୍ଟ, କେଇ ପାନିଓର ଡିଷ୍ଟ୍ରିକ୍ଟକୁ ମିଳିଲା first bio happy district। Assam National Textile Minister Conference, okay, ଆସାମରେ କ'ଣ ହେଲା? ନ୍ୟାସନାଲ ଟେକ୍ସଟାଇଲ ମିନିଷ୍ଟର ମାନଙ୍କର ଯୋଉ କନଫରେନ୍ସ ହେଲା, ନ୍ୟାସନାଲ ଆସାମରେ ହେଲା। ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରଥମ ଫୁଲ୍ଲି ପେପରଲେସ୍ ଡିଷ୍ଟ୍ରିକ୍ଟ କୋର୍ଟ କୋଉଟା ହେଲା? କେରଲା। କେରଲାର ୱାଇନାଡ ଡିଷ୍ଟ୍ରିକ୍ଟ କୋର୍ଟ ହେଲା କ'ଣ ତମର ପ୍ରଥମ fully paperless district court। Then Tripura Gramin Bank solar power ATM van ତାଙ୍କର ଆସିଲା। Okay, solar power ATM van କାହାର? ତ୍ରିପୁରା ଗ୍ରାମୀଣ ବ୍ୟାଙ୍କ। ପିଲାମାନେ, ଯେଉଁମାନଙ୍କୁ ଆର PDF ଦରକାର, ଆମର ଟେଲିଗ୍ରାମ ଚ୍ୟାନେଲରେ ମେସେଜ କରିପାର, ୟା ଫିର ହ୍ୱାଟ୍ସଅପ୍ ନମ୍ବର ଆମର ଗ୍ରୁପରେ ଦିଆହେଇଯିବ, ହ୍ୱାଟ୍ସଅପ୍ ନମ୍ବରରେ ମଧ୍ୟ ମେସେଜ କରିପାର। ଦେନ୍ ନ୍ୟୁ ଦିଲ୍ଲୀରେ ତମର କ'ଣ ହେଲା? 28th conference ହେଲା ସ୍ପିକର ଆଣ୍ଡ ପ୍ରିଜାଇଡିଂ ଅଫିସର ମାନଙ୍କର। ଓକେ, ତାର ହେଡ୍ କିଏ ଥିଲେ? That is the chairman ଥିଲେ ଓମ୍ ବିର୍ଲା ଥିଲେ। କମଲା ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ବର୍ତ୍ତମାନ ବହୁତ ନ୍ୟୁଜ୍ରେ ଅଛି। କୋଉଠି ଅଛି ଏଇଟା? ଅରୁଣାଚଳ ପ୍ରଦେଶରେ ଅଛି। କୋଉ ରିଭର ଉପରେ ଅଛି? କମଲା ରିଭର। କୋଶ୍ଚିନ୍ ପଚାରିବ, କମଲା ରିଭର କୋଉ ଷ୍ଟେଟରେ ଅଛି? ତ ଆନ୍ସର ହବ କ'ଣ? ଅରୁଣାଚଳ ପ୍ରଦେଶରେ ହବ। ଗୁଜୁରାଟ ଗୋଟେ ଆଶା ଭ୍ୟାନ୍ ଆରମ୍ଭ କଲା, ମାନେ କେବଳ ସେଇ ଆମ୍ବୁଲାନ୍ସରେ କ୍ୟାନ୍ସର ପେସେଣ୍ଟ ମାନଙ୍କୁ ନିଆହବ। ଓକେ, ତ ତା ନାଁ ହେଲା ଆଶା ଭ୍ୟାନ୍ ବା କ୍ୟାନ୍ସର ଭ୍ୟାନ୍। ବହୁତ important, women friendly city, that is the Bangalore। Question ଇଏ ପଚାରିପାରେ, ଓମେନ୍ ଉପରେ ରିଲେଟେଡ୍ ଅଛି ମିନ୍ସ କ୍ୱେଶ୍ଚିନ୍ ଏକ୍ଜାମରେ ପଚାରିପାରେ। ଓକେ, ଓମେନ୍ ଫ୍ରେଣ୍ଡଲି ସିଟି ହେଲା କୋଉଟା? ବାଙ୍ଗାଲୋର। ବର୍ତ୍ତମାନ ଦେଖ, ନମୋ ବୁକ୍ ଫେଷ୍ଟ ଇଏ କୋଉଠି ହେଲା? ଦିଲ୍ଲୀରେ ହେଲା। ନମୋ ବୁକ୍ ଫେଷ୍ଟ କୋଉଠି ହେଲା? ଦିଲ୍ଲୀରେ, inaugurated by Modi। Then Bharat Electricity Summit 2026 କୋଉଠି ହେଇଛି? ନ୍ୟୁ ଦିଲ୍ଲୀରେ ହେଇଛି ଭାରତ ଇଲେକ୍ଟ୍ରିସିଟି ସମିଟ୍। ଓକେ, ଦେନ୍ ଲଦାଖରେ କ'ଣ ହେଲା? ସ୍ପେଟର ଗଟୁର ଗେଷ୍ଟର, ଓକେ, ସ୍ପିଟୁକ ଗେଷ୍ଟର ଫେଷ୍ଟିଭାଲ କୋଉଠି ହଉଛି? ଲଦାଖରେ ହଉଛି। Then first sleeper Vande Bharat train, question ପଚାରିପାରେ, କୋଉଠୁ କୋଉଠିକି ଯାଉଛି? That is the Kolkata, from Kolkata to Guwahati। Okay, କୋଲକାତାରୁ ଗୁଆହାଟୀ ଯାଉଛି କୋଉଟା? ଫର୍ଷ୍ଟ ସ୍ଲିପର ବନ୍ଦେ ଭାରତ ଟ୍ରେନ୍। ଇଣ୍ଡିଆର ଫର୍ଷ୍ଟ ବାୟୋ ବିଟୁମିନସ୍ ପ୍ରଡ୍ୟୁସ୍ଡ, ଏଟାକୁ କ'ଣ କରାଯାଉଛି? ବାୟୋ ବିଟୁମିନସକୁ କମର୍ସିଆଲି ୟୁଜ୍ କରାଯାଉଛି ରୋଡ ତିଆରି କରିବା ପାଇଁ ଇଣ୍ଡିଆରେ ଫର୍ଷ୍ଟ। କୋଉଠି କରାହେଲା? NH 44ରେ କରାହେଲା। ଠିକ ଅଛି। AI summit ସମସ୍ତେ ଜାଣିଛେ, ଗଲଗୋଟିଆ ୟୁନିଭର୍ସିଟି କହିଲେ ସମସ୍ତେ ବୁଝିଯିବା। ଓକେ, AI summit କୋଉଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା। ଏଇ ଯୋଉ AI ସମିଟ୍ର ସାତଟା ଚକ୍ର ଅଛି, କ'ଣ କ'ଣ ସାତଟା ଚକ୍ର ଥିଲା? Human capital, inclusion of social empowerment, safe and trusted AI, science, resilience, innovation, efficiency, democratic AI, AI for economic development। ଠିକ ଅଛି, ଆଉ ଥରେ କହିଦଉଛି, human capital, inclusion for social empowerment, Safe and trusted AI, science, resilience, innovation, efficiency, democratic AI, AI for economic development. Next, ଆଉ କେତେଟା ନ୍ୟୁଜ୍ ଦେଖିବା। ବର୍ତ୍ତମାନ UAE second largest LNG supplier ହେଇଗଲା ଇଣ୍ଡିଆକୁ। ଓକେ, ଇଣ୍ଡିଆ ସବୁଠୁ ଅଧିକ LNG କାଠୁ ମଗାଉଛି? କାତାରରୁ ମଗାଉଛି ଫର୍ଷ୍ଟ। ସେକେଣ୍ଡ ହେଲା କିଏ? UAE। Andaman ସିରେ ପ୍ରଥମ ଥର ପାଇଁ open sea marine fish farming କରାହବ। ଓକେ, ଦେଖିଥିବ ଆର ମାନେ ପୁରା ସମୁଦ୍ରରେ ଫିସ୍ ଫାର୍ମିଂ କରିବା ପାଇଁ ଏଲାଉ କରାହଉଛି। ଓକେ, ମହାରାଷ୍ଟ୍ରରେ ବେମଲା ରିଭର ଇରିଗେସନ ପ୍ରୋଜେକ୍ଟ ହେଲା। କ୍ୱେଶ୍ଚିନ୍ ପଚାରିପାରେ, ରିସେଣ୍ଟଲି ବହୁତ ନ୍ୟୁଜ୍ରେ ଇଏ ରହିଲା ବେମଲା ରିଭର ଇରିଗେସନ ପ୍ରୋଜେକ୍ଟ, ଯାହିଁରେ କି 4775 କରୋଡ଼ର ତମର କ'ଣ ହବ? ଇନଭେଷ୍ଟମେଣ୍ଟ ହବ। ତ କ୍ୱେଶ୍ଚିନ୍ ପଚାରିପାରେ, ବେମଲା ରିଭର କୋଉଠି ଅଛି? ଆନ୍ସର ହବ ମହାରାଷ୍ଟ୍ର। ଦେନ୍ ଆସ, ଆସାମ କ'ଣ କଲା? ଯୋଉ ଟି ଗାର୍ଡେନର ୱାର୍କର ଅଛନ୍ତି, ତାଙ୍କୁ 5000 ଫାଇନାନ୍ସିଆଲ ଆସିଷ୍ଟାନ୍ସ କରିବ। ସେ ଗୋଟେ ସ୍କିମ୍ ଆଣିଲା, ଇକିକୋଲି ଦୁତିପାତ, ଇଟିକୋଲି ଦୁତିପାତ। ଓକେ, ଦେନ୍ ଚନ୍ଦ୍ରକାନ୍ତ ଲହରିଆ, ଇଏ କ'ଣ ପାଇଲେ? ୱିଲି ରିସର୍ଚ୍ଚ ହିରୋ ପ୍ରାଇଜ। ବହୁତ ଇମ୍ପୋର୍ଟାଣ୍ଟ, ଇଣ୍ଡିଆର ପ୍ରଥମ, ଆଜି ପର୍ଯ୍ୟନ୍ତ କିଏ ପାଇନଥିଲେ, ଇଏ ହେଲେ ଇଣ୍ଡିଆର ପ୍ରଥମ ଯିଏକି ପାଇଲେ ୱିଲି ରିସର୍ଚ୍ଚ ହିରୋ ପ୍ରାଇଜ। ଠିକ ଅଛି। ଦେନ୍ 77th Republic ଡେରେ କିଏ ଆମର ପ୍ରେସିଡେଣ୍ଟ, ଆମର ଯୋଉ ଗେଷ୍ଟ ଆସିଥିଲେ, କିଏ କିଏ ଆସିଥିଲେ? ଆଣ୍ଟୋନିଓ କୋଷ୍ଟା, ଯିଏକି ପ୍ରେସିଡେଣ୍ଟ ଥିଲେ କାହାର? ୟୁରୋପିଆନ ୟୁନିୟନର। ଉର୍ସୁଲା, ଇଏ କ'ଣ ଥିଲେ? ପ୍ରେସିଡେଣ୍ଟ ଥିଲେ ୟୁରୋପିଆନ କାଉନସିଲର। ଓକେ, ଏଥରର 77th Republic ଡେର ଥିମ୍ ଥିଲା 150 ଇୟର ଅଫ ବନ୍ଦେ ମାତରମ ଥିଲା। ୟା ସହିତ ମହାରାଷ୍ଟ୍ରର ଯୋଉ ଟାବ୍ଲୁ ଥିଲା, ସବୁଠୁ ବେଷ୍ଟ ଟାବ୍ଲୁ, ତାକୁ ଆୱାର୍ଡ ଦିଆହେଲା। ନେକ୍ସଟ, ସୁରତ ହେଲା ସ୍ଲମ୍ ଫ୍ରି ସିଟି। କ୍ୱେଶ୍ଚିନ୍ ପଚାରେ, କୋଉ ସିଟି ହେଲା ପ୍ରଥମ ଥର ପାଇଁ ସ୍ଲମ୍ ଫ୍ରି ସିଟି? ସିଏ ହେଲା ସୁରତ। ଓକେ, ତେଲେଙ୍ଗାନା ହେଲା କ'ଣ? ଇଣ୍ଡିଆର largest inland rainbow trout fish farming. ଇଏ ଗୋଟେ ରେନବୋ ଷ୍ଟ୍ରକ୍ଚର ଦେଖିବ ଯଦି, ସେଇ ଫିସ୍ଟା ଦେଖାଉଥିବ। ଓକେ, ତ ସେଇ ଫାର୍ମିଂଟା କୋଉଠି ଫାଷ୍ଟ ହେଲା? That is the Telangana. Important this one, living root bridge ମେଘାଳୟରେ ପ୍ରେଜେଣ୍ଟ ଅଛି, ଯୋଉଟା କି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ଆଡ୍ କରାହେଲା। ଓକେ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ ମେଘାଳୟର। Then 3D printing automatic weather station କୋଉଠି ଇନଷ୍ଟଲ କରାହେଲା? ଦିଲ୍ଲୀରେ ଇନଷ୍ଟଲ କରାହେଲା 3D printed automatic weather station. Then CM ମୁଖ୍ୟମନ୍ତ୍ରୀ ଗ୍ରାମ ଉତ୍ଥାନ ଯୋଜନା। ମୁଖ୍ୟମନ୍ତ୍ରୀ ଗ୍ରାମୋତ୍ଥାନ ଯୋଜନା କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଣିଥିଲା? ଗୁଜରାଟ ଆଣିଲା। ଓକେ, ୟା ସହିତ ନମୋ ଲକ୍ଷ୍ମୀ ସ୍କିମ୍ ମଧ୍ୟ କାହାର? ଗୁଜରାଟର ହିଁ ଦିଟା ଯାକ ସ୍କିମ୍। MP declare କଲା ଇୟର ଅଫ ଏଗ୍ରିକଲଚର 2026କୁ। 2026କୁ ମହାରାଷ୍ଟ୍ର କ'ଣ କଲା? ଇୟର ଅଫ ଏଗ୍ରିକଲଚର ବୋଲି ଡିକ୍ଲେୟାର କଲା। ଠିକ ଅଛି। ଦେନ୍ କଲାଇ 2 ହାଇଡ୍ରୋ ପାୱାର ପ୍ରୋଜେକ୍ଟ କୋଉ ରିଭର ଉପରେ ହଉଛି? ଲୋହିତ ରିଭର ଉପରେ ହଉଛି କଲାଇ 2 ହାଇଡ୍ରୋ ପାୱାର ପ୍ରୋଜେକ୍ଟ। ଦେନ୍ ପୋଙ୍ଗଲ କୋଉଠି ସେଲିବ୍ରେଟ କରାଯାଏ? ତାମିଲନାଡୁରେ ସେଲିବ୍ରେଟ କରାଯାଏ। ARC Arjun, ଏଇଟା କ'ଣ? ଇଏ ହଉଛି ଗୋଟେ ହ୍ୟୁମାନ ରୋବୋଟ। କିଏ ଇନଷ୍ଟଲ କଲା? ରେଲୱେ ଇନଷ୍ଟଲ କଲା। ଓକେ, ରେଲୱେ ଇନଷ୍ଟଲ କଲା ARC Arjun. ପିଲାମାନେ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ, because ଏଇଟା ହଉଛି ଆମର ଗୋଟେ କ'ଣ କ୍ୱିକ୍ ରିଭିଜନ କ୍ଲାସ୍। ଓକେ, ତେଣୁ ମୁଁ ଡିଟେଲ ଭିତରକୁ ଯାଉନି, ଯୋଉଦ୍ୱାରା କି ତମମାନେ ଇଜିଲି ପୁରା କଭର କରିପାରିବ, ଲାଷ୍ଟ ମୋମେଣ୍ଟରେ ଦେଖିକି ଏକ୍ଜାମକୁ ଯାଇପାରିବ, ଯୋଉଦ୍ୱାରା କି କାମ ହେଇଯିବ, ଆରାମସେ ହେଇଯିବ। ଓକେ, because ମୁଁ କୌଣସି କୋଶ୍ଚିନ୍ ଏ ଭିତରେ ଛାଡ଼ିନି, ସବୁ କୋଶ୍ଚିନ୍ ନେଇଛି। ଦେନ୍ ଦୋସ୍ତି 17 ଟ୍ରାଇଲେଟରାଲ ଏକ୍ସରସାଇଜ। ଯଦି ଭଲ ଲାଗୁଥିବ ପିଲାମାନେ, ନିହାତି ସବସ୍କ୍ରାଇବ କରିବରେ ଏବଂ ଲାଇକ୍ ମଧ୍ୟ କରିବ, because ବହୁତ ଆମେ ପଛରେ ଅଛେ। ଓକେ, ଚାଲ, ଦୋସ୍ତି 17 ଟ୍ରାଇଲେଟରାଲ ଏକ୍ସରସାଇଜ କୋଉଠି ହେଇଥିଲା? ମାଲଦୀପରେ ହେଇଥିଲା। ପାର୍ଟିସିପେଟ କିଏ କିଏ କରିଥିଲେ? India, Sri Lanka and Maldives. Okay, DRDO ଗୋଟେ ହ୍ୟାଣ୍ଡ ଅପରେଟେଡ ସ୍ୱଦେଶ ପ୍ରଡ୍ୟୁସ ଆଣିଲେ। ସ୍ୱଦେଶ କ'ଣ? Sea water desalination system. Okay, DRDO question ପଚାରି ପାରିବେ, ସ୍ୱଦେଶ କିଏ ଆଣିଲେ? ଆନ୍ସର ହବ କ'ଣ? DRDO invent କଲେ। ଓକେ, ଚାଲ ନେକ୍ସଟ ଦେଖିବା। Important one, this is the most important one, Bacillus subtilis. Bacillus subtilis ଇଏ ହେଉଛି ଗୋଟେ ମାଇକ୍ରୋବ, ଯୋଉଟା କି ଷ୍ଟେଟ୍ ମାଇକ୍ରୋବ ଡିକ୍ଲେୟାର କରାଗଲା କେରଳାର। ଫର୍ଷ୍ଟ ଟାଇମ୍ କିଏ ଡିକ୍ଲେୟାର କରିନାହାନ୍ତି, ଫର୍ଷ୍ଟ ଟାଇମ୍ କେରଲା କଲା ନିଜର state microbe, that is good bacteria found in human gut. ଇଏ କୋଉଠି ମିଳେ? ହ୍ୟୁମାନ ଗଟ୍ରେ ମିଳେ। ଗୁଜରାଟରେ first private satellite manufacturing facility ଆରମ୍ଭ କରିବାକୁ ଯାଉଛି। ଓକେ, ଗୁଜରାଟ ଷ୍ଟେଟରେ ଇଣ୍ଡିଆର ଫର୍ଷ୍ଟ ପ୍ରାଇଭେଟ ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟି ଆରମ୍ଭ କରିବାକୁ ଯାଉଛି। ୱାର୍ଲଡର ଲାର୍ଜେଷ୍ଟ NH3 project କୋଉଠି ଆରମ୍ଭ ହେବାକୁ ଯାଉଛି? ଆନ୍ଧ୍ରପ୍ରଦେଶରେ ଆରମ୍ଭ ହେବାକୁ ଯାଉଛି। ଦେନ୍ ଏଭିଏସନ ଆଣ୍ଡ ଇକୋସିଷ୍ଟମରେ ସବୁଠୁ ବେଷ୍ଟ କୋଉ ଷ୍ଟେଟ୍ କରୁଛି? That is the Uttarakhand state କରୁଛି ସବୁଠୁ ବେଷ୍ଟ, ଯୋଉଟା କି ଏଭିଏସନ ସିଷ୍ଟମକୁ ପ୍ରମୋସନ କରିବାରେ ବହୁତ ହେଲ୍ପ ହଉଛି।
ଦେନ୍ ଇଣ୍ଡିଆର ଫର୍ଷ୍ଟ ହାଇଡ୍ରୋଜେନ ପାୱାର ଟ୍ରେନ୍ କୋଉଠି ଚାଲିଲା? ହରିୟାଣାରେ ଚାଲିଲା ଇଣ୍ଡିଆର first hydrogen power train. Okay, ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ ହେଲା ହାଇଦ୍ରାବାଦରେ, ଯାହିଁରେ କି ଛୋଟ ଛୋଟ ସାଟେଲାଇଟ୍ ପ୍ରଡ୍ୟୁସ କରାହବ, ଯାହାର ନାଁ ହେଉଛି Take Me to Space. Okay, Take Me to Space. First state ଯୋଉଟା କି ଏଇଟ୍ଥ ପେ କମିଶନ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛି, ସେ ହେଲା କି ଆସାମ। ଆସାମ ହେଉଛି ଫର୍ଷ୍ଟ ଷ୍ଟେଟ୍ ଯିଏକି ଏଇଟ୍ଥ ପେ କମିଶନକୁ ସେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛି। First zero fresh waste dump city କୋଉଟା? That is the Lucknow, UP. First zero fresh waste dump city. Then Ludhiana ପଞ୍ଜାବରେ ଯୋଉଟା ଅଛି, ଏଠି ପ୍ରଥମ ଥର ପାଇଁ କ'ଣ ତିଆରି ହେଲା? ଡଗ୍ ସାଙ୍କଚୁଆରୀ। କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଇଏ ପଚାରି ପାରେ। ଫର୍ଷ୍ଟ ଡଗ୍ ସାଙ୍କଚୁଆରୀ କୋଉଠି ହେଲା? That is the Ludhiana. Then Kumbhalgarh Wildlife Sanctuary Rajasthan, ୟାକୁ ଇକୋ ସେନ୍ସିଟିଭ ଜୋନ୍ ବୋଲି ଡିକ୍ଲେୟାର କରାଗଲା। ଇକୋ ସେନ୍ସିଟିଭ ଜୋନ୍ କ୍ୱେଶ୍ଚିନ୍ ପଚାରି ପାରେ, କୁମ୍ଭଲଗଡ଼ ୱାଇଲ୍ଡ ଲାଇଫ ସାଙ୍କଚୁଆରୀ କୋଉଠି ଅଛି? ଆନ୍ସର ହବ ରାଜସ୍ଥାନ। ସିକିମର ପୋଲିସକୁ ସବୁଠୁ ହାଇଏଷ୍ଟ ଅନର ଦିଆଲା, ହାଇଏଷ୍ଟ ସେରିମୋନିଆଲ ଅନର ଦିଆଲା, ଯୋଉଟା କି ନିଶାନ ଆୱାର୍ଡ ବୋଲି କୁହାଯାଏ। ଓକେ, ନିଶାନ ଆୱାର୍ଡ ବୋଲି କୁହାଯାଏ। ନେକ୍ସଟ ଇଣ୍ଟରନ୍ୟାସନାଲ ଆୱାର୍ଡ ଯଦି ଆମେ ଦେଖିବା, ଇଣ୍ଡିଆ ବର୍ତ୍ତମାନ ରି ଇଲେକ୍ଟ ହେଲା। ୟା ବିଷୟରେ ଆମେ ଡିସ୍କସନ ପୂର୍ବରୁ କରିସାରିଛେ। ହଁ, ଏଇଟା ଦେଖିବା ଇଣ୍ଟରନ୍ୟାସନାଲ ନ୍ୟୁଜ। ଫିଙ୍କେ ରିଭର କ୍ୱେଶ୍ଚିନ୍ ପଚାରିପାରେ। ଫିଙ୍କେ ରିଭର ବହୁତ ଇମ୍ପୋର୍ଟାଣ୍ଟ। ଇଏ କୋଉଠି ଅଛି? ଅଷ୍ଟ୍ରେଲିଆରେ ଅଛି। ଇଏ ହେଉଛି ୱାର୍ଲଡର ଓଲ୍ଡେଷ୍ଟ ଫ୍ଲୋଇଂ ରିଭର। କ୍ୱେଶ୍ଚିନ୍ ପଚାରିପାରେ, ଫିଙ୍କେ ରିଭର ୱାର୍ଲଡର ସବୁଠୁ ଓଲ୍ଡେଷ୍ଟ ଫ୍ଲୋଇଂ ରିଭର ଅଛି କୋଉଠି? ଅଷ୍ଟ୍ରେଲିଆରେ ପ୍ରେଜେଣ୍ଟ ଅଛି। ଠିକ ଅଛି। ନ୍ୟୁଜିଲ୍ୟାଣ୍ଡରେ 300 year old black coral ମିଳିଲା ଡିପ୍ ସିରେ। କ୍ୱେଶ୍ଚିନ୍ ପଚାରିପାରେ, 3 year old black coral କୋଉଠି ମିଳିଲା? ନ୍ୟୁଜିଲ୍ୟାଣ୍ଡରେ ମିଳିଲା। ଦେନ୍ ଗୋଟେ MOU ସାଇନ୍ ହେଲା ଇଣ୍ଡିଆ ଓ ଜର୍ମାନୀ ଭିତରେ related to development of telecommunication. ଟେଲିକମ୍ୟୁନିକେସନକୁ develop କରିବା ପାଇଁ ଗୋଟେ MOU sign ହେଲା ଇଣ୍ଡିଆ ଓ ଜର୍ମାନ ଭିତରେ। ଦେନ୍ ମାରିଆ ମାଚାଦୋ ଭେନିଜୁଏଲାର, ଇଏ ପୂର୍ବରୁ କ'ଣ ପାଇଥିଲେ? ନୋବେଲ ପିସ୍ ପ୍ରାଇଜ ପାଇଥିଲେ, ଯିଏ କି ଟ୍ରମ୍ପକୁ ଦେଇଦେଲେ ପିସ୍ ପ୍ରାଇଜ। ତ ଏଇ ଅନୁସାରେ ଯଦି ଦେଖିବା, ତାହେଲେ ଟ୍ରମ୍ପ ପାଇଗଲେ ନିଜର ନୋବେଲ ପିସ୍ ପ୍ରାଇଜ ପାଇଗଲେ। ଦେନ୍ ଟେଲର ପ୍ରାଇଜ କିଏ ପାଇଲେ? ଟୋବି କାୟର। ଇମ୍ପୋର୍ଟାଣ୍ଟ ଦେଖ, ଇମ୍ପୋର୍ଟାଣ୍ଟ ତ ନା, ଇଜି। ଦେଖ, ଏଠି ବି ଟି ଅଛି, ଏଠି ବି ଟି ଅଛି। ଓକେ, ଟେଲର ପ୍ରାଇଜ ପାଇଲେ କିଏ? ଟୋବି କିଲର। USA ବର୍ତ୍ତମାନ କ'ଣ ହେଲା? ୱିଡ୍ର କରିଦେଲା WHO ରୁ। ଚିଲେ କଣ୍ଟ୍ରି ଯଦି ନାଁ ଶୁଣିଥିବ, ଇଏ ମଧ୍ୟ କ'ଣ ହେଲା? ତମର WHO ରୁ ସେ ୱିଡ୍ର କରିଦେଲା। ଦୁବାଇ ହେଉଛି ୱାର୍ଲଡର ସବୁଠୁ ସେଫେଷ୍ଟ ସିଟି। କୋଉ ସିଟି ସବୁଠୁ ସେଫେଷ୍ଟ ହେଲା ୱାର୍ଲଡରେ? That is Dubai. India and Bhutan ଭିତରେ ଗୋଟେ MOU sign ହେଲା, ଲ କ୍ଲର୍କ ଏକ୍ସଚେଞ୍ଜ। ଯୋଉ ଆମର ଏପେକ୍ସ କୋର୍ଟ ଅଛି, କାମ ଭଲ ଭାବରେ ବଢିପାରିବ, ସେଥିପାଇଁ ସେମାନେ କ'ଣ କରିପାରିବେ? କିଛିଟା କ୍ଲର୍କ ମାନଙ୍କୁ ଏକ୍ସଚେଞ୍ଜ କରିବେ, ଲ କ୍ଲର୍କ ଯୋଉମାନେ କି ଲ ଉପରେ ନଲେଜ ଦେବେ ଆଣ୍ଡ ଇଜିଲି ସେମାନଙ୍କ ଭିତରେ କମ୍ୟୁନିକେସନ ହେଇପାରିବ। ଦେନ୍ UAE and Telangana ମିଶିକି ସ୍ମାର୍ଟ ସିଟି କରିବାକୁ ଯାଉଛନ୍ତି, ଭାରତ ଫ୍ୟୁଚର ସ୍ମାର୍ଟ ସିଟି, ଯୋଉଟା କି ହବ ଇଣ୍ଡିଆର first net zero greenfield city ହବ। ତ କ୍ୱେଶ୍ଚିନ୍ ପଚାରିପାରେ, ଇଣ୍ଡିଆର first net zero greenfield city କୋଉଠି ହବାକୁ ଯାଉଛି? ଆନ୍ସର ହେଲା ତେଲେଙ୍ଗାନା। ତାକୁ ସପୋର୍ଟ କରୁଛି କିଏ? UAE support କରୁଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହଉଛି ଏଇଟା ଯେ ଗ୍ରାସା ମାକେଲ ଇଏ କ'ଣ ପାଇଲେ? ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ ପାଇଲେ। ଗ୍ରାସା ମାକେଲ କୋଉଠର? ମୋଜାମ୍ବିକର। ଓକେ, ସେଇଠର ସିଏ ପାଇଲେ ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ। ଓକେ, ଗୁଲଫୁଡ ଇଏ ହେଉଛି କ'ଣ? ୱାର୍ଲଡର largest food and beverage exhibition. Okay, Gulfood ହେଉଛି ୱାର୍ଲଡର largest food and beverage exhibition. ଇଏ ହେଲା କୋଉଠି? ଦୁବାଇରେ ହେଲା। କିଛିଟା ର୍ୟାଙ୍କ ଦେଖିଦେବା। ଇଣ୍ଡିଆର ର୍ୟାଙ୍କ 16 ରହିଲା ରେସ୍ପନ୍ସିବଲ ନ୍ୟାସନ ଇଣ୍ଡେକ୍ସରେ। ଫର୍ଷ୍ଟରେ ରହିଲା କିଏ? ସିଙ୍ଗାପୁର। ଏଇ ର୍ୟାଙ୍କ ଆରମ୍ଭ କିଏ କଲା? WIT। Okay, indicator କ'ଣ? Social welfare, environment, ethic, global accountability, ଏଇଟା ରହିଲା ତାର indicator. Fourth export preparedness index NITI Aayog କଲା। ସବୁଠୁ ଟପରେ କିଏ ଅଛି? ମହାରାଷ୍ଟ୍ର। ତାପରେ ଅଛି ତମର କ'ଣ? ତାମିଲନାଡୁ। ତାପରେ ଅଛି ଗୁଜରାଟ। ଏକ୍ସପୋର୍ଟ ପ୍ରିପେୟାର୍ଡନେସ୍ ଇଣ୍ଡେକ୍ସ ନୀତି ଆୟୋଗ ଆକୁ ପ୍ରଡ୍ୟୁସ କରୁଛି, ଓକେ, ରିଲିଜ କରୁଛି। ସବୁଠୁ ଫାଷ୍ଟ କିଏ ହେଲା? ମହାରାଷ୍ଟ୍ର। ହେଇଲି ପାସପୋର୍ଟ ଇଣ୍ଡେକ୍ସ, ଇଣ୍ଡିଆର ର୍ୟାଙ୍କ ହେଉଛି 80। ସବୁଠୁ ଷ୍ଟ୍ରଙ୍ଗେଷ୍ଟ ପାସପୋର୍ଟ କାର? ସିଙ୍ଗାପୁରର। କେତେଟା ମିସଲାନିୟସ୍ ଦେଖିଦେବା। ନେଟ୍ ସ୍କିଭର ବଣ୍ଟ ଇଏ ହେଲେ ଫର୍ଷ୍ଟ ସେଞ୍ଚୁରୀ କଲେ କାହିଁରେ? WPL ରେ। ଓକେ, WPL ରେ ଫର୍ଷ୍ଟ ସେଞ୍ଚୁରୀ କଲେ। Then scientific process 100 municipal solid waste ଏଇଟା କାହିଁରେ ହେଲା? ଅଣ୍ଡର ସ୍ୱଚ୍ଛ ଭାରତ ମିଶନ ଅର୍ବାନରେ 100% ସାଇଣ୍ଟିଫିକ ପ୍ରୋସେସରେ ମ୍ୟୁନିସିପାଲ ୱେଷ୍ଟ ୱାଟରକୁ କ୍ଲିନ୍ କରାହବ। ସୁରେନ୍ଦ୍ର କୁମାର ପାଚାରୀ, ଇଏ ହେଉଛନ୍ତି ଅଥର, ଯିଏକି ବୁକ୍ ଲେଖିଲେ କା ଉପରେ? ରାମ ଜନ୍ମଭୂମି ଉପରେ ଲେଖିଲେ, ଯାଇରେ କି ଚ୍ୟାଲେଞ୍ଜେସ୍ ଆଉ ରେସ୍ପନ୍ସ କ'ଣ କ'ଣ ଥିଲା। ଚନ୍ଦନ ସିନ୍ହା, ଇଏ ହେଲେ ରେଲୱେର ହାଇଏଷ୍ଟ ଅନର ପାଇଲେ, ଅତି ବିଶିଷ୍ଟ ରେଲ ସେବା ପୁରସ୍କାର, ଚନ୍ଦନ ସିନ୍ହା। Ministry of Finance, Ministry of Finance ପରିପୂର୍ଣ୍ଣ ମେଡିକ୍ଲେମ୍ ଆୟୁଷ ବୀମା ରିଲିଜ କଲା, ଯଦ୍ୱାରା କି ସମସ୍ତଙ୍କୁ କେମିତି ଇନ୍ସୁରାନ୍ସ ଭିତରେ ଆଣିହବ, ସେଇଟା ହେଲା ତାର ମୋଟିଭ। ବିରାଟ କୋହଲି ସବୁଠୁ ହାଇଏଷ୍ଟ ସ୍କୋର ହେଲେ ଇନ୍ ଅଲ୍ the format. ସବୁ ଯାକ ଫର୍ମାଟକୁ ମିଶାଇଲେ ସବୁଠୁ ହାଇଏଷ୍ଟ କିଏ ଅଛନ୍ତି? ବିରାଟ କୋହଲି ଅଛନ୍ତି। ଖଡ଼କି ମିଲିଟାରୀ ଷ୍ଟେସନ ଅଛି କୋଉଠି? ପୁନେରେ ଅଛି। ଏଠି ଗୋଟେ ଏକ୍ସରସାଇଜ ହେଇଥିଲା, that is Sayan Shakti. Okay, Sayan ଶକ୍ତି ହେଇଥିଲା। ଦେନ୍ ପଙ୍ଖୁଡ଼ି ପୋର୍ଟାଲ କ'ଣ? ପଙ୍ଖୁଡ଼ି portal improve service for women and girl. Women and girl ପାଇଁ ଗୋଟେ ପୋର୍ଟାଲ କରାହେଇଛି, that is known as Pankhudi portal. ଜଣା ପଡ଼ିଯାଉଛି, ପଙ୍ଖୁଡ଼ି ଦେଖିଲେ ଜାଣିଥିବ କିଏ ହେଲେ ଫିମେଲ ହିଁ ହେଇଥିବ। ୱାଇ ଲକ୍ଷ୍ମୀ ପ୍ରସାଦ, ଇଏ ଗୋଟେ ବୁକ୍ ଲେଖିଥିଲେ ଦ୍ରୌପଦୀ ମୁର୍ମୁ ଉପରେ। ଓକେ, ତ କ୍ୱେଶ୍ଚିନ୍ ପଚାରି ପାରିବ, ଦ୍ରୌପଦୀ ମୁର୍ମୁ ଉପରେ ଯୋଉ କ୍ୱେଶ୍ଚିନ୍ ଲେଖିଥିଲେ କ'ଣ ହବ? ୱାଇ ଲକ୍ଷ୍ମୀ ପ୍ରସାଦ। ଭୈରବ, ଭୈରବ କ'ଣ? ଇଏ ହେଉଛି 1 lakh drone operator army. Okay, 1 lakh drone operator ଆର୍ମିର ଗୋଟେ ବାଟାଲିୟନ। ଓକେ, ସେଇ ଟିମ୍କୁ କ'ଣ ନାଁ ଦିଆଯାଇଛି? ଭୈରବ ନାଁ ଦିଆଯାଇଛି। 2026ଟା ହେଲା ଆର୍ମି ପାଇଁ year of networking and data centricity. Army ପାଇଁ ହେଉଛି କ'ଣ? 26 ମସିହାଟା ଯୋଉଟା ରହିଲା, ଇଏ ହେଲା year of networking and data centricity. Then Magnus Carlsen, ଇଏ ପାଇଲେ କ'ଣ? World blitz chess champion Magnus Carlsen. ଦେଖ, ତମର ସବୁ ଚେସ୍ର ଯେତିକି ଯାକ ଅଛି କ୍ୱେଶ୍ଚିନ୍, ସିଏ କ୍ୱେଶ୍ଚିନ୍ ଯଦି ଆସୁଛି, ମ୍ୟାଗ୍ନସ୍ କାର୍ଲସନ୍ ଲେଖିକି ଆସିବ। ସ୍କ୍ୱାସ୍ ଯଦି ଅଛି, ଅବନୀତ ସିଂ ଲେଖିକି ଆସିବ। ଜିଡିପି ଫୋରକାଷ୍ଟ କେତେ ଅଛି? 7.2% ଅଛି ଜିଡିପି ଫୋରକାଷ୍ଟ। ସୋ ନାଉ କେତେଟା ଇମ୍ପୋର୍ଟାଣ୍ଟ ଡେ ଦେଖ। 5 ଜାନୁଆରୀ ନ୍ୟାସନାଲ ବାର୍ଡ ଡେ, 9 ଜାନୁଆରୀ ପ୍ରବାସୀ ଭାରତୀୟ ଦିବସ, 4th January World Braille Day, 10th ଜାନୁଆରୀ ହେଲା ୱାର୍ଲଡ ହିନ୍ଦୀ ଡେ, 12th ଜାନୁଆରୀ ହେଲା ନ୍ୟାସନାଲ ୟୁଥ୍ ଡେ, 15 ଜାନୁଆରୀ ହେଲା ଆର୍ମି ଡେ, 16 ଜାନୁଆରୀ ହେଲା ନ୍ୟାସନାଲ ଷ୍ଟାର୍ଟଅପ୍ ଡେ, 23 ଜାନୁଆରୀ ହେଲା ପରାକ୍ରମ ଦିବସ, ଯୋଉଟା ଆମର ନେତା ସୁଭାଷ ଚନ୍ଦ୍ର ବୋଷଙ୍କର ବର୍ଥ। 25th ଜାନୁଆରୀକୁ ୱାର୍ଲଡ ଲେପ୍ରୋସି ଡେ ବି କୁହାଯାଉଛି, ଟୁରିଜମ ଡେ ମଧ୍ୟ କୁହାଯାଉଛି, ୟା ସହିତ ଭୋଟର୍ସ ଡେ ମଧ୍ୟ କୁହାଯାଉଛି। ତ ଏଇଠୁ ଆମର ଜାନୁଆରୀର ସରିଗଲା ପୁରା ଯେତିକି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ବର୍ତ୍ତମାନ ଦେଖିବା ଫେବୃଆରୀର କରେଣ୍ଟ ଆଫେୟାର୍ସ। ତ ବର୍ତ୍ତମାନ ଦେଖିବା ଫେବୃଆରୀ 2026ରେ ଏକ୍ଜାମ ରିଲେଟେଡ୍ କ'ଣ ସବୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯାକ ଅଛି, ଏଠି ଆମେ କଭର ଅପ୍ କରିବା। ଚલો ଦେଖ, ଏଠି ରହିଲା 2026 ଫେବୃଆରୀ ପାଇଁ ତାରିକ ରହମାନ, ଇଏ ହେଲେ ବାଂଲାଦେଶର ପିଏମ୍, ନ୍ୟୁ ପିଏମ୍। ସନାଇ ତାକାଚି, ଇଏ ହେଲେ ଜାପାନର ଫର୍ଷ୍ଟ ଫିମେଲ ପିଏମ୍। ଜୋବ ରୋଟେନ୍ ନେଦରଲ୍ୟାଣ୍ଡର, ଇଏ ୟଙ୍ଗେଷ୍ଟ ପିଏମ୍, ୟା ସହିତ ଫର୍ଷ୍ଟ ଗେ ପିଏମ୍ ଇଏ। ମାର୍କ କାର୍ନି, ଇଏ କାନାଡାର ପିଏମ୍। ମିଆ ମୋଟଲେ ବାର୍ବାଦୋସର ପିଏମ୍। ଦେନ୍ ଅତୁନି, ଇଏ ହେଲେ ଥାଇଲାଣ୍ଡର ପିଏମ୍। ୟୁମନାମ ଖେମଚାନ୍ଦ ସିଂ, ଇଏ ହେଲେ ସିଏମ୍ ହେଲେ ମଣିପୁରର। ଉଦୟ କୋଟାକ ଚେୟାରମ୍ୟାନ ହେଲେ ଆମର କୋଉଠର? ଗିଫ୍ଟ ସିଟି, ଯିଏକି ଆମର କୋଟାକ ବ୍ୟାଙ୍କ ଯୋଉଟା ଅଛି ତାର ମଧ୍ୟ ହେଡ୍ ହଉଛନ୍ତି ସିଏ। ଓକେ, ସୋରାଇ, ଇଏ ହେଲେ ଆଇଓସି ର ଗୋଟେ ମେମ୍ବର। କ'ଣ ପାଇଁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ? Because ଇଏ ହେଲେ କାର? ଇରାନର ପ୍ରଥମ ଫିମେଲ ଯିଏକି ଅଲିମ୍ପିକ କମିଟିର ଗୋଟେ ମେମ୍ବର ହେଲେ, ସେଥିପାଇଁ ଇଏ ଇମ୍ପୋର୍ଟାଣ୍ଟ। ଓକେ, ପ୍ରସନ୍ନ କୁମାର ଦାସ, ଇଏ ହେଲେ ଆଇସିଏଆଇ ଯୋଉଟା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମର ଅଛି, ତାଇର ସିଏ ହେଲେ କ'ଣ? ପ୍ରେସିଡେଣ୍ଟ। ଦିବାକର ଜୟନ୍ତ, ଇଏ ହେଲେ DGONA, okay, Director General of Naval Armament. Okay, ୟା ସହିତ ନିଧି ଛାବର, ଇଏ ଅଛନ୍ତି ଇଣ୍ଟରିମ୍ ସିଇଓ ନୀତି ଆୟୋଗର। ଠିକ ଅଛି। ତ ଫ୍ରେଣ୍ଡସ୍ ଦେଖ, କେତେଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେଖ ଆମର ଫେବୃଆରୀ ମାସର। ଲାଇକ୍ ଦେଖ, ଫର୍ଷ୍ଟ ନ୍ୟାସନାଲ କାଉ ମ୍ୟୁଜିୟମ, ଇଏ କୋଉଠି ହେଲା? ୟୁପିରେ ହେଲା। ୟୁପିରେ କୋଉଠି? ମଥୁରା। ମଥୁରାର କୋଉଠି? ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଭେଟନେରୀ ସାଇନ୍ସ ୟୁନିଭର୍ସିଟିରେ ହେଲା। ନେକ୍ସଟ ସ୍ପେନ୍। ସ୍ପେନ୍ କ'ଣ କଲା? ବ୍ୟାନ୍ କଲା ସୋସିଆଲ ମିଡିଆ ଅଣ୍ଡର 16 ଚାଇଲ୍ଡ ମାନଙ୍କୁ। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ସେମାନଙ୍କୁ ବ୍ୟାନ୍ କଲା। ଦେନ୍ କେରଳାର ନାଁ ଚେଞ୍ଜ କରିକି ତାକୁ କ'ଣ କରାହେଲା? କେରଲାମ କରାହେଲା। କେରଲାମ କାହିଁକି କରାହେଲା? Because ଦେଖ, କେରା, ଏ ଯୋଉ କେରା ମିନ୍ସ କ'ଣ? Coconut. Okay, Kera means coconut, lam means land. କୋକୋନଟ୍ର land ଯେହେତୁ ହେଇଥାଏ, ତେଣୁ ତାକୁ କେରଲାମ କରାହେଲା। ଓକେ, କେରଳାରୁ କେରଲାମ କରାହେଲା। ଭାରତ ଟ୍ୟାକ୍ସି ଗୋଟେ ଆପ୍, ଯେମିତି ଓଲା ଉବର କାମ କରୁଛି, ଠିକ୍ ସେମିତି ଇଏ ହେଲା ଗୋଟେ ଗଭର୍ଣ୍ଣମେଣ୍ଟର ଆପ୍, ଗଭର୍ଣ୍ଣମେଣ୍ଟ ବ୍ୟାକ୍ଡ ଆପ୍, ଯୋଉଠିକି କମିଶନ ଟୋଟାଲି ନାହିଁ, zero commission. Okay, and price ମଧ୍ୟ ବଢ଼ିବ ନାହିଁ। ଓକେ, ଯେତେବେଳେ ଆମକୁ ବହୁତ ରିକ୍ୱାରମେଣ୍ଟ ଥାଉଛି ନା, ଧୀରେ ଧୀରେ ପ୍ରାଇସ୍ ବଢ଼ିଯାଏ ଓଲା ଉବେରରେ, ଏଠି ସେଇ ପ୍ରକାର ଜିନିଷ ହେବ ନାହିଁ ଆଣ୍ଡ ନୋ କମିଶନ, ଡାଇରେକ୍ଟ ଡ୍ରାଇଭରକୁ ପଇସା ମିଳିବ। ଦେନ୍ କର୍ଣ୍ଣାଟକାର ଭେଙ୍ଗେଲେମରେ କ'ଣ ହେଲା? ଗୋଟେ first private sector helicopter assembly centre ତିଆରି ହେଲା। ଇଏ ଇଣ୍ଡିଆ ପ୍ଲସ୍ ଫ୍ରାନ୍ସ ମିଶିକି ତିଆରି କରୁଛନ୍ତି। ଓକେ, ଇମ୍ପୋର୍ଟାଣ୍ଟ, ମନେ ରଖ, କର୍ଣ୍ଣାଟକର ଭେଗେଲମର। ଦେନ୍ ଆଦମପୁର ଏୟାରପୋର୍ଟ ରିନେମ୍ ହେଲା ଶ୍ରୀ ଗୁରୁ ରବିଦାସ ମହାରାଜଜୀ ଏୟାରପୋର୍ଟ। ଓକେ, ଏଇ ଯୋଉ ଏୟାରପୋର୍ଟଟା ଅଛି କୋଉଠି? ପଞ୍ଜାବରେ ପ୍ରେଜେଣ୍ଟ ଅଛି। ନେକ୍ସଟ ଦେଖିବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଫର୍ଷ୍ଟ ଷ୍ଟେଟ୍ ଯିଏକି ଏଆଇ ବେସ୍ରେ ତାଙ୍କର କ'ଣ କଲା? ଫେସିଆଲ ରେକଗ୍ନିସନ ଆଟେଣ୍ଡାନ୍ସ ସିଷ୍ଟମ କଲା ଏମଏଲଏ ମାନଙ୍କର ପାଇଁ। ଆନ୍ଧ୍ରପ୍ରଦେଶ ଏଆଇ, ଆନ୍ଧ୍ରପ୍ରଦେଶ ଏଆଇ। ଦେନ୍ ସୋଣ୍ଡେଲା ଭିଲେଜ କୋଉଠି ଅଛି? ଏମପିରେ ଅଛି, ସରି, ମହାରାଷ୍ଟ୍ରରେ ଅଛି। ଏଇ ଯୋଉ ସୋଣ୍ଡେଲା ଭିଲେଜ, ଇଏ ପ୍ରଥମ ଭିଲେଜ ସେଲ୍ଫ ଡିକ୍ଲେୟାର କଲା ନିଜକୁ କାଷ୍ଟ ଫ୍ରି ଭିଲେଜ। ଓକେ, ମାନେ ଏଠି କୌଣସି କାଷ୍ଟ ନାହିଁ, to promote equality. Then exercise ଅଗ୍ନି ପରୀକ୍ଷା, ଇଏ ହେଲା କୋଉଠି? ଅରୁଣାଚଳ ପ୍ରଦେଶରେ ଏଇ ଏକ୍ସରସାଇଜ ହେଲା। ଇଣ୍ଡିଆନ ଆର୍ମି ଆଉ ଆଇଟିବିପି ମିଶିକିନା ଏ ଏକ୍ସରସାଇଜଟା କଣ୍ଡକ୍ଟ କରିଥିଲେ। ପଢ଼ାଇ ୱିଥ୍ ଏଆଇ ଏଟ୍ ବାର୍ଟିନ୍, ଏଇଟା କୋଉଠି ହେଲା? ହିମାଚଳ ପ୍ରଦେଶରେ ହେଲା, ଯଦ୍ୱାରା କି AIT, sorry, AI related digital ଲର୍ଣ୍ଣିଂକୁ ଏଠି ଇମ୍ପ୍ରୁଭ କରାହେବ। ଦେନ୍ ଏଲ୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କର ପାଇଁ ସ୍ପେଶିଆଲ ବଜେଟ୍ ଗୋଟେ ଷ୍ଟେଟ୍ ଆଣିଲା, ତାକୁ ଆମେ କହୁଛେ କେରଲା ଷ୍ଟେଟ୍। କେରଲା ଷ୍ଟେଟ୍ କ'ଣ କଲା? ଯେଉଁ ଆମର ଏଲ୍ଡର ଲୋକମାନେ ଅଛନ୍ତି, ବୃଦ୍ଧ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସେପାରେଟ ବଜେଟ୍ ଆଣିଲା। ଦେନ୍ ନ୍ୟାସନାଲ ଆରୋଗ୍ୟ ଫେୟାର, ଇଏ ଇନାଗୁରେଟ୍ କିଏ କଲେ? ଆମର ଦ୍ରୌପଦୀ ମୁର୍ମୁ ଆକୁ କ'ଣ କଲେ? ଇନାଗୁରେଟ୍ କଲେ। ଓକେ, ନ୍ୟାସନାଲ ଆରୋଗ୍ୟ ଫେୟାର। ନେକ୍ସଟ ଦେଖିବା ବାୟୋଫାର୍ମ। ବାୟୋଫାର୍ମ କ'ଣ କହିଲା? ଏଠି କୋଉଠି ହେଲା ଏଇ ବାୟୋଫାର୍ମ? ଇଏ ସବୁଠୁ ବଡ଼ ଫାର୍ମାର, ବହୁତ ବଡ଼, ୱାର୍ଲଡର largest organic food and agriculture trade fair. Okay, ଏଇ ଯୋଉ ବାୟୋଫାର୍ମ, ଇଏ କୋଉଠି ହେଲା? ଜର୍ମାନର ନେଟବର୍ଗରେ ହେଲା ଆଣ୍ଡ ଇଣ୍ଡିଆକୁ ସେ ଡେଜିଗ୍ନେଟେଡ୍ କଲା କଣ୍ଟ୍ରି ଅଫ the year. ଠିକ ଅଛି। ଠିକ ସେମିତି ୱାର୍ଲଡ ସଷ୍ଟେନେବଲ ଡେଭଲପମେଣ୍ଟ ସମିଟ୍ କୋଉଠି ହେଲା? ନ୍ୟୁ ଦିଲ୍ଲୀରେ ହେଲା। Okay, World Sustainable Development Summit. Goa second state ହେଲା to publish a bird atlas. Bird atlas କିଏ ପବ୍ଲିଶ କଲା? ଗୋଆ ପବ୍ଲିଶ କଲା। ରାଜସ୍ଥାନ ଗଭର୍ଣ୍ଣମେଣ୍ଟ କ'ଣ କଲା? ଯୋଉ ହିଲ୍ ଷ୍ଟେସନ ମାଉଣ୍ଟ ଆବୁ ଥିଲା, ତାର ନାଁ ଅଫିସିଆଲି ଚେଞ୍ଜ କରିକି ଆବୁ ରାଜ କଲା ତାକୁ। ଓକେ, ଆବୁ ରାଜ। ଇଣ୍ଡିଆର first national bio bank lysosomal storage disorder, ଇଏ ଗୋଟେ ବାୟୋ ବ୍ୟାଙ୍କ ତିଆରି କଲା, ଯୋଉଠିକି ଏଇ ଯୋଉ ଲାଇସୋଜୋମାଲ ଡିସଅର୍ଡରର ଯେତିକି ଆମର ସାମ୍ପଲ ଯାକ ଅଛି, ସବୁ ଯାକ ସେ କ'ଣ କରିବ? ପେସେଣ୍ଟ ମାନଙ୍କଠୁ କଲେକ୍ଟ କରି ରଖିବ, ଯଦ୍ୱାରା କି ଫ୍ୟୁଚରରେ ଡ୍ରଗ୍କୁ ତିଆରି କରିହେବ, ଯଦ୍ୱାରା ବହୁତ ଜଣ ବେନିଫିଟ୍ ପାଇବେ। ଓକେ, ଦେନ୍ ଏମଓୟୁ ସାଇନ୍ ହେଲା କାହା କାହା ଭିତରେ? ଇଣ୍ଡିଆ ଆଣ୍ଡ ନେପାଳ ଭିତରେ, ଇଣ୍ଡିଆ ଆଣ୍ଡ ନେପାଳ ଭିତରେ to develop climate change, environment and forest, ତାର ଡେଭଲପମେଣ୍ଟ ପାଇଁ ଏମଓୟୁ ସାଇନ୍ ହେଲା। ନେକ୍ସଟ, ଇଣ୍ଡିଆର ପ୍ରାଇମ ମିନିଷ୍ଟରକୁ ନରେନ୍ଦ୍ର ମୋଦିଙ୍କୁ ସ୍ପିକର ଅଫ ସିନେଟ୍ ମେଡାଲ ମିଳିଲା, ଯୋଉଟାକି ହାଇଏଷ୍ଟ ମେଡାଲ ଅଫ ଆମର ଇସ୍ରାଏଲର ସବୁଠୁ ହାଇଏଷ୍ଟ ମେଡାଲ। ଓକେ, ଏଡୱିନ୍ ଲୁଟିୟନର ଷ୍ଟାଚୁକୁ ରିପ୍ଲେସ୍ କରାହେଲା ଶ୍ରୀ ରାଜା ଗୋପାଳଚାରୀଙ୍କ ସହିତ। କୋଉଠି? ରାଷ୍ଟ୍ରପତି ଭବନରେ। ଆଚ୍ଛା, ଏଡୱିନ୍ ଲୁଟିୟନ କିଏ? ଯୋଉ ଆମେ ରାଷ୍ଟ୍ରପତି ଭବନ ଯୋଉଟା ଏବେ ଦେଖୁଛେ, ତାର ଆର୍କିଟେକ୍ଚର ଥିଲେ ସିଏ। ଓକେ, ତାଙ୍କ ଷ୍ଟାଚୁକୁ ରିପ୍ଲେସ୍ କରାହେଲା ଶ୍ରୀ ରାଜା ଗୋପାଳାଚାରୀଙ୍କ ସହିତ, ଯିଏକି only and last general governor of India ଥିଲେ। ଓକେ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ପ୍ରହାର। ପ୍ରହାର ହେଉଛି କ'ଣ? First national counter terrorism policy. Okay, ଆମର ଇଣ୍ଡିଆର ଫର୍ଷ୍ଟ ନ୍ୟାସନାଲ କେମିତି ଟେରୋରିଜମକୁ କାଉଣ୍ଟର କରାହବ, ସେଥିପାଇଁ ଗୋଟେ କରାହେଲା, ପଲିସି ତିଆରି କରାହେଲା ବା ଷ୍ଟ୍ରାଟେଜି କରାହେଲା, ଯାର ନାଁ ହେଉଛି ପ୍ରହାର, a zero tolerance framework. Okay, Manipur film ବଙ୍ଗ, ଇଏ ପାଇଲା ବାଫ୍ତା ଆୱାର୍ଡ। ଓକେ, ବାଫ୍ତା ଆୱାର୍ଡ, ମଣିପୁର ଫିଲ୍ମ ବଙ୍ଗ ଇଏ ପାଇଲା ଆୱାର୍ଡ। ଠିକ ଅଛି। ୱାଇରି ଦେଖିଥିବ, ଆମର ରାଜସ୍ଥାନ ରୟାଲ୍ସ ଯୋଉ ପ୍ଲେୟର ଅଛନ୍ତି, ତାଙ୍କର ଟି ସାର୍ଟରେ ଲେଖା ହେଇଛି ୱାଇରି। ଇଏ largest integrated lithium ion battery ଗୋଟେ ଫ୍ୟାକ୍ଟ୍ରି ତିଆରି କରୁଛି ଆନ୍ଧ୍ରପ୍ରଦେଶରେ। ଓକେ, ଆନ୍ଧ୍ରପ୍ରଦେଶର ଅନକାପାଲିରେ। ଦେନ୍ 16 ଫାଇନାନ୍ସ କମିଶନ ରିକମେଣ୍ଡ କରିଛି ଯେ ଷ୍ଟେଟ୍ର ସେୟାରକୁ 41% କରିବ। ଯୋଉ ସେଣ୍ଟ୍ରାଲ ଟ୍ୟାକ୍ସେସ୍ ଯାକ ମିଳିଛି, ତାକୁ ସେ କ'ଣ କରିବ? 41% କରିବ। ନେକ୍ସଟ, ଏଆଇ ସମିଟ୍ ବିଷୟରେ ପୂର୍ବରୁ ବି ଆମେ ଦେଖି ସାରିଛେ, ଯୋଉଟାକି ଭାରତ ମଣ୍ଡପମ ନ୍ୟୁ ଦିଲ୍ଲୀରେ ହେଇଥିଲା। ଗଲଗୋଟିଆ ୟୁନିଭର୍ସିଟି କହିଲେ ମନେ ପଡ଼ିଯିବ। 23rd bio Asia summit ହେଇଥିଲା କୋଉଠି? ହାଇଦ୍ରାବାଦରେ ହେଇଥିଲା। ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ ହେଇଥିଲା ଦୁବାଇରେ। ଏଇ ଯୋଉ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ରେ ଗୋଟେ ଟିଚରଙ୍କୁ ପ୍ରାଇଜ ଦିଆଯାଇଥିଲା, ଗ୍ଲୋବାଲ ଟିଚର ପ୍ରାଇଜ। ସେଇ ଟିଚରର ନାଁ ହେଉଛି ରୁବେଲ ନେଗି। ଓକେ, ରୁବେଲ ନେଗି।
କିଛିଟା ସ୍କିମ୍ ବିଷୟରେ ଦେଖିବା। ମେରି ରସୋଇ ସ୍କିମ୍ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଇଏ କରିଥିଲା, ଯୋଉଠିକି ଫ୍ରି ଫୁଡ କିଟ୍ ଦିଆହବ। କାହାକୁ? ପୋର ଫ୍ୟାମିଲି ମାନଙ୍କୁ ଦିଆହବ। ସ୍ତ୍ରୀ ସୁରକ୍ଷା ସ୍କିମ୍ ଇଏ ଏଇଟା କୋଉ ଗଭର୍ଣ୍ଣମେଣ୍ଟ? କେରଲା ଗଭର୍ଣ୍ଣମେଣ୍ଟ କରିଥିଲା ଯେ 1000 ଟଙ୍କା ପେନସନ ମିଳିବ 35ରୁ 60 ବର୍ଷ ଓମେନ୍ ମାନଙ୍କୁ ଆଣ୍ଡ ଟ୍ରାନ୍ସଜେଣ୍ଡର ମାନଙ୍କୁ, ଯେଉଁମାନେ ଅନଏମ୍ପ୍ଲଏଡ୍ ଅଛନ୍ତି। Okay, then Rajasthan home stay scheme, ଯାଇରେ କି ମ୍ୟାକ୍ସିମମ୍ 8ଟା ରୁମ୍ ଆଉ 24ଟା ବେଡ୍ ଦେଇ ହେବ ନିଜର ଘରେ, ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ସେମାନଙ୍କୁ ସେମାନେ ଘର ଦେଇପାରିବେ। ଦେନ୍ ଦିଲ୍ଲୀ ଲଖପତି ବିଟିଆ ସ୍କିମ୍, ଆଇରେ କ'ଣ କରାହବ? 56,000 ଟଙ୍କା ଯେତେବେଳେ କୌଣସି ଝିଅ ଜନ୍ମ ହବ, ତା ନାଁରେ କ'ଣ କରାହବ? ମାନେ ଡିପୋଜିଟ୍ କରି ରଖାହବ। ଆଣ୍ଡ ଯେତେବେଳେ ସିଏ ମ୍ୟାଚ୍ୟୁର ହବ, 21 ବର୍ଷ ହେଲା ବେଳକୁ ତାକୁ 1 ଲକ୍ଷ ଟଙ୍କା, ସରି, ତାକୁ ଟୋଟାଲ ଡିପୋଜିଟ୍ର ଯାହା ପଇସା ଥିବ ତାହା ଦିଆହବ। ଆଶା କରାହଉଛି 1 ଲକ୍ଷ ଟଙ୍କା ହେଇଯାଇଥିବ ବୋଲି, ଠିକ ଅଛି, ଆଶା କରାହଉଛି, ମନେ ରଖ। କିନ୍ତୁ ଏଇଟା ଗରିବ ଲୋକମାନଙ୍କ ପାଇଁ ଅଛନ୍ତି, ସମସ୍ତଙ୍କ ପାଇଁ ନାହିଁ, ଯଦ୍ୱାରା କି ଫିମେଲ ମାନେ କ'ଣ ହେଇପାରିବେ ବା ଝିଅମାନେ ସ୍କୁଲରୁ ଡ୍ରପ୍ ଆଉଟ୍ ରେଟ୍ଟା କମିବ ଆଣ୍ଡ ସେମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ରହିବେ। କିଛିଟା ଇଣ୍ଡେକ୍ସ ବିଷୟରେ ଦେଖିବା। କରପସନ ପରସେପସନ ଇଣ୍ଡେକ୍ସ ଇଣ୍ଡିଆର rank 91। Women piece security ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଅଛି 131। ସବୁରେ ଡେନମାର୍କ ହିଁ ଏକରେ ଅଛି। ନେଟୱାର୍କ ରେଡିନେସ୍ ଇଣ୍ଡେକ୍ସ ଜାଣିବା କଥା, USA ହିଁ ଏକରେ ଥିବ। ଇଣ୍ଡିଆ ଅଛି କେତେ? 45ରେ। ଗ୍ଲୋବାଲ ସଫ୍ଟ ପାୱାର ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 38 ଆଣ୍ଡ ଟପ୍ରେ ଅଛି କିଏ? USA। Okay, ଇଏ ଥିଲା କିଛିଟା ଇଣ୍ଡେକ୍ସ। ବର୍ତ୍ତମାନ ଦେଖିବା ଆୱାର୍ଡ। ବାଫ୍ତା ଆୱାର୍ଡ, ଗ୍ରାମି ଆୱାର୍ଡ ଯୋଉଟା ଥିଲା, ଗ୍ରାମି ଆୱାର୍ଡ ଅନୁସାରେ ମିଳିଥିଲା album of the year, Bad Bunny ମିଳିଥିଲା ଆଲବମ୍ ଅଫ୍ the ଇୟରକୁ। Then record of the year ମିଳିଥିଲା ଲୁଥାରକୁ। Then song of the year Billie Eilish, ଯୋଉଟା କି ୱାଇଲ୍ଡ ଫ୍ଲାୱାରର। Best new artist Olivia Dean. Best pop vocal album, that is the Lady Gaga for the My. Okay, BAFTA award ମିଳିଲା ୱାନ୍ ବ୍ୟାଟଲ ଆଫ୍ଟର ଏନାଦର, ତାକୁ ହିଁ କ'ଣ ମିଳିଛି ଆମର ଓସ୍କାର ମଧ୍ୟ ତାକୁ ହିଁ ମିଳିଲା, ଯାହାର ଡାଇରେକ୍ଟର ଥିଲେ ପଲ୍ ଥୋମାସ ଆଣ୍ଡରସନ। ଓକେ, ଲିଡିଂ ଆକ୍ଟର ଆକ୍ଟ୍ରେସ୍ ଟିକେ ଦେଖିଦବ। ଦେନ୍ ଏକ୍ସରସାଇଜ ବଜ୍ର ପ୍ରହାର। ବଜ୍ର ପ୍ରହାର ଇଣ୍ଡିଆ ଆଉ USA ର ଜଏଣ୍ଟ ଏକ୍ସରସାଇଜ କୋଉଠି ହେଇଥିଲା? ହିମାଚଳ ପ୍ରଦେଶରେ। ମିଲନ ଏ କୋଉଠି ହେଇଥିଲା? ବିଶାଖାପାଟଣାରେ ହେଇଥିଲା। 70+ ତମର କ'ଣ ହେଇଥିଲେ, ଜଏନ୍ କରିଥିଲେ କଣ୍ଟ୍ରି। ବଟ୍ ଏଠି ଗୋଟେ ଦୁଃଖଦ ଷ୍ଟୋରି ହେଇଥିଲା। କ'ଣ ହେଇଥିଲା? ଯେତେବେଳେ ମିଲନ ଏକ୍ସରସାଇଜରୁ ଗୋଟେ ସିପ୍ ଯାଉଥିଲା IR I R sorry I R I R IRIS Dina, okay, ପାଟି ଲାଗିଗଲା, IRIS ଦିନା, ଯୋଉଟା କି ଇରାନର ଥିଲା, ଶ୍ରୀଲଙ୍କା ପାଖରେ ତାକୁ ଆମେରିକା କ'ଣ କରିଥିଲା? ଆଟାକ୍ କରିଦେଇଥିଲା। ସେଠି ମରି ବି ଯାଇଥିଲେ, 87 ଡେଥ୍ ହେଇଥିଲା। ବହୁତ ଦୁଃଖଦ କଥା। ଆମର ଦେଶକୁ ଆସିକି ଆମ ଦେଶର ଏକ୍ସରସାଇଜରେ ପାର୍ଟିସିପେଟ୍ କରି ଫେରିଲା ବେଳକୁ ସେମାନଙ୍କ ସହିତ ଏଇ ପ୍ରକାର ଗୋଟେ ଦୁଃଖଦ ଜିନିଷ ହେଇଥିଲା। ଅପରେସନ ଗାଜାବ ଅଲି ହକ୍, ଇଣ୍ଡିଆ ଆଉ ଆଫଗାନିସ୍ତାନ ଭିତରେ ଏ ଯୁଦ୍ଧ କୋଉଠି? ଦୁରାନ୍ଦ ଲାଇନ ମଧ୍ୟରେ ଯୁଦ୍ଧ। କୋଶ୍ଚିନ୍ ପଚାରିପାରେ, ଦୁରାନ୍ଦ ଲାଇନ କାହା କାହା ଭିତରେ ଅଛି? ଆଫଗାନିସ୍ତାନ ଆଣ୍ଡ ପାକିସ୍ତାନ। ସରି, ଇଣ୍ଡିଆ କହିଦେଲି କି? ସାୟଦ କହିଦେଇଥିବି। ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଯୁଦ୍ଧ ହେଇଥିଲା। ପାକିସ୍ତାନ ଯୋଉ ଲାଇନ ଅଫ ଦୁରନ୍ଦ ଲାଇନ ଭିତରେ ଯୋଉ ଯୁଦ୍ଧ ହେଇଥିଲା। ଦେନ୍ ଅପରେସନ ଏପିକ୍ ଫୁରି, ଆଇରେ କ'ଣ ହେଇଥିଲା? ଯୋଉ ଖମେନିକୁ କିଲ୍ କରିଥିଲେ, ଓକେ, ଇରାନର ହେଡ୍ ଖମେନିକୁ କିଲ୍ କରିଥିଲେ, that is Operation Epic Fury. 13 edition Khanjar, okay, exercise Khanjar କାହା କାହା ଭିତରେ ହେଇଥିଲା? ଇଣ୍ଡିଆ ଆଉ କିର୍ଗିଜସ୍ତାନ ଭିତରେ ହେଇଥିଲା। ଦେନ୍ କେତେଟା person in news. Four Star of Destiny ପୁରା ଖେଳ କରିଦେଇଥିଲା ଜେନେରାଲ ମନୋଜ ମୁକୁନ୍ଦ ନାରବନେ। ଦେଖିଥିବା ମାନେ ଆମର ରାହୁଲ ଗାନ୍ଧୀ ୟାଙ୍କ ଉପରେ କହି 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 ଚାଲିଥିଲେ, ଯୋଉ ଚାଇନା ୱାର ସହିତ ରିଲେଟେଡ ଇଏ। ଓକେ, ତାଙ୍କର ବୁକ୍ ଏଇଟା। ଦେନ୍ ଅଟଳ ବିହାରୀ ବାଜପେୟୀଙ୍କ ଉପରେ ଗୋଟେ ବୁକ୍ ହେଇଥିଲା, ଦ ଇଟରନାଲ ଷ୍ଟେଟମେଣ୍ଟ। ଲେଖିଥିଲେ କିଏ? ଶ୍ରୀ ବିଜୟ ଗୋଏଲ। ଆଣ୍ଡ ଆକୁ ପବ୍ଲିଶ କରିଥିଲେ କିଏ? CP Radhakrishnan, ଯିଏକି ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଦେନ୍ ବୀରଭଦ୍ରନ ରାମଦ ଆୱାର୍ଡ ଇଏ ମିଳିଲା, କ୍ରାଫୋର୍ଡ ଆୱାର୍ଡ ପ୍ରାଇଜ ମିଳିଲା ୟାଙ୍କୁ। ଓକେ, ଇଏ ହେଉଛି ଗୋଟେ ଇଣ୍ଡିଆନ ଅରିଜିନ ବୀରଭଦ୍ରନ। ଓକେ, ନାଥିଆନ, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ତାନିଆ ନାଥିଆନ, ଇଏ ହେଉଛନ୍ତି କେରଳାର first fully blind women judge. Okay, ସବୁଠୁ blind women, fully blind female. Aditya Panda, ଇଏ ହେଲେ ଗୋଟେ ଷ୍ଟୁଡେଣ୍ଟ ଗୁଜୁରାଟ, ଯିଏକି ୟଙ୍ଗେଷ୍ଟ ମେଲ୍ ଏନାଲୋଗି ଏଷ୍ଟ୍ରୋନଟ୍ସ, ଓକେ, ଯୋଉଟାକି ଧୋଲାବୀରାରେ ହେଇଥିଲା, ତାରେ ପାର୍ଟିସିପେଟ୍ କରିଥିଲେ। ଗୀତା ପଟ୍ଟନାୟକ, ଓଡ଼ିଶାର ରିନାଉଣ୍ଡ ସିଙ୍ଗର, ସିଏ ଫେବୃଆରୀ ମାସରେ ଡେଥ୍ ହେଇଥିଲେ। ଦେନ୍ ଦେଖ, ନମୋ ଭାରତ ରିଜିଓନାଲ ଟ୍ରାନଜିଟ୍ ଦିଲ୍ଲୀରୁ ମେରଠ ଭିତରେ ଇଏ କ'ଣ କରୁଛି? ଚାଲିବ, ବହୁତ ସ୍ପିଡରେ ଚାଲିବ, ସେଥିପାଇଁ ଏଇ ଜିନିଷ ଦେଇଛି। ଇଣ୍ଡିଆର first LNG diesel dual fuel electric DMU ଇଏ ଚାଲିବ କୋଉଠି?
ଅହମଦାବାଦରେ ଚାଲିବ। LNG, diesel ଦୁଇଟା ଯାକ ଫୁଏଲରେ ଚାଲିବ। ସ୍ୱଚ୍ଛତା ପଖୱାନ ଆୱାର୍ଡ ମାନେ ସ୍ୱଚ୍ଛତା ପାଇଁ କାହାକୁ ମିଳିଥିଲା? ପାରାଦୀପ ପୋର୍ଟ ଅଥରିଟିକୁ ମିଳିଥିଲା। Cleanest port of the year award ମିଳିଥିଲା ପାରାଦୀପକୁ। ଦେନ୍ PM Narendra Modi ଆସାମର ଦୁବ୍ରିଗଡ଼ରେ ELF ମାନେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି ଗୋଟେ ଏୟାର ସ୍ପେସ୍ ତିଆରି କଲେ। କୋଉଠି? ଆସାମ ଦୁବ୍ରିଗଡ଼ରେ। ଓକେ, ଆଣ୍ଡ ଇଏ ହେଉଛି ନର୍ଥ ଇଷ୍ଟର ଫର୍ଷ୍ଟ। ଓକେ, ନର୍ଥ ଇଷ୍ଟର ଫର୍ଷ୍ଟ ଇଏ। VO Chidambaram port, ଇଏ ହେଲା ଫାର୍ଷ୍ଟ ପୋର୍ଟ ଯୋଉଠିକି ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗିଛି। ତାମିଲନାଡୁରେ ଯୋଉଟା ପ୍ରେଜେଣ୍ଟ ଅଛି, ଏଠି କ'ଣ ଲାଗିଛି? Anti drone system first time. Okay, then Devika Sihag badminton ଥାଇଲାଣ୍ଡରେ ହେଇଥିଲେ। ଇଏ ପାଇଲେ youngest Indian win BWF Super 300 title. Then Anahat Singh, Anahat Singh ମାନେ ସ୍କ୍ୱାଶ, ମନେ ରଖିଦିଅ ହେଲା, ଅନାହତ ସିଂ squash. Samarth Rana related to Asian Championship shooting ହେଲା, ସମର୍ଥ ରାଣା shooting. Isha Singh gold medal shooting, Isha Singh gold medal shooting, Asian shooting. Then ମେଘନା related to shooting ହେଲା, ରିଲେଟେଡ୍ ଟୁ ସୁଟିଂ। ଦେନ୍ ତାପରେ ମନୁ ଭାକର ତ ସୁଟିଂ ସମସ୍ତେ ଜାଣିଛେ, ଇଏ ପାଇଲେ ସିଲଭର ମେଡାଲ, ଇଏ ମଧ୍ୟ ସେଇ ସେମ୍ ଏସିଆନ୍ ସୁଟିଂ ଚାମ୍ପିଅନସିପ୍ରେ। ଓକେ, ଏଇ ସବୁ ଯାକ ଯୋଉଟା ବି ମୁଁ କହିଛି ଏସିଆନ୍ ସୁଟିଂ ଚାମ୍ପିଅନସିପ୍ରେ। ମ୍ୟାଗ୍ନସ୍ କାର୍ଲସନ୍ ୱିନର କାହିଁର? FIDE free style chess world ଚାମ୍ପିୟନର, ଏଇଟା ବି କହିସାରିଛି। ରସିଦ ଖାନ 700 ୱିକେଟ୍ ନେଲେ ପ୍ରଥମ, ଯିଏକି T20 ପ୍ରଥମ ତ ନାହିଁ, ମାଇଲଷ୍ଟୋନ୍ କ୍ରିଏଟ୍ କଲେ, ହଁ ପ୍ରଥମ। ଓକେ, ଚାଲ। ଏଲିସ୍ ପେରି ଫାର୍ଷ୍ଟ ଅଷ୍ଟ୍ରେଲିଆନ କ୍ରିକେଟ ଯିଏକି 350ଟା ଇଣ୍ଟରନ୍ୟାସନାଲ ମ୍ୟାଚ୍ ପୁରା ଗୋଟେ ଫିମେଲ ହେଇକିନା ପୁରା ଟୋଟାଲି ସବୁ ଜାଗାରେ ସେ ଖେଳିଛନ୍ତି। ସ୍ପୋର୍ଟସର କିଛିଟା ଏଠି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା। ୟା ସହିତ ଆଉ କେତେଟା ଇମ୍ପୋର୍ଟାଣ୍ଟ ଦେଖ। SAFF Under 19 women's football ମ୍ୟାଚ୍ରେ ଇଣ୍ଡିଆ ପାଇଲା, ସବୁଠୁ ଟପ୍ କଲା ଇଣ୍ଡିଆ। ଓକେ, ବାଂଲାଦେଶକୁ ହରେଇଲା 4-0ରେ। ହେଲା କୋଉଠି? ନେପାଳରେ ହେଲା। Under 19 ICC Cricket World କପ୍ରେ ଇଣ୍ଡିଆ ଜିତିଲା। ଓକେ, କାହାକୁ ହରେଇକି? ଇଂଲଣ୍ଡକୁ ହରେଇକି। ଓକେ, କୋଉଠି ହେଇଥିଲା? ଜିମ୍ବାୱେରେ ହେଇଥିଲା। RCB WPL win ହେଇଥିଲା। ଓକେ, RCB female part କଥା ହେଇ କହୁଛି, WPL। Okay, then US Winter Olympic gold medal ପାଇଥିଲେ। ଓକେ, କାହିଁରେ? ଆଇସ୍ ହକିରେ। ଆଚ୍ଛା, ମତେ କୁହ ତ, ଏଇ ଯୋଉ ୱିଣ୍ଟର ଅଲିମ୍ପିକ ହେଇଥିଲା କୋଉଠି? କାନାଡାରେ ହେଇଥିଲା, କାନାଡା ମିଲନ। ଓକେ, ସରି, ମିଲନରେ ହେଇଥିଲା, କାନାଡା କହିଥିଲି, ଇଟଲି। ଦେନ୍ ଥୋମାସ ମାର୍ଟିନ ଏତ୍ରି, ଇଏ ମଧ୍ୟ କ'ଣ କରିଛନ୍ତି? ATP 500ରେ ସେ କ'ଣ କଲେ? ଜଏନ୍ କଲେ। ଦେନ୍ ଅଞ୍ଜୁମ ଏସିଆନ୍ ସୁଟିଂ ଚାମ୍ପିଅନସିପ୍ରେ ସିଲଭର ପାଇଲେ। ସର୍ଭିସେସ୍ ସନ୍ତୋଷ ଟ୍ରଫି ପାଇଲେ। ଜମ୍ମୁ କାଶ୍ମୀର ଇମ୍ପୋର୍ଟାଣ୍ଟ, ପ୍ରଥମ ରଞ୍ଜି ଟ୍ରଫି ଆଣ୍ଡ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି 8 ଥର ଚାମ୍ପିୟନ ସିଏ କର୍ଣ୍ଣାଟକାକୁ ହରେଇକି। ଓକେ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରୋ ରେସଲିଂ ଲିଗ୍ରେ ୱିନର ହେଲେ କିଏ? ହରିୟାଣାର thunder. Pro wrestling league winner ହେଲେ ହରିୟାଣା ଥଣ୍ଡର, ଦିଲ୍ଲୀ ଦଙ୍ଗଲକୁ ହରେଇକି। ତ ୱିଣ୍ଟର ଅଲିମ୍ପିକ୍ସରେ ଦେଖିପାରୁଥିବ ଏଠି ସବୁଠୁ ହାଇଏଷ୍ଟ ମେଡାଲ କିଏ ପାଇଛି? ନରୱେ ପାଇଛି, 18ଟି ଗୋଲ୍ଡ, 12ଟି ସିଲଭର, ବ୍ରୋଞ୍ଜ 11, ଟୋଟାଲ 41। ବଟ୍ ଦୁଃଖର କଥା ହେଉଛି ଇଣ୍ଡିଆ ଗୋଟେ ବି ମେଡାଲ ପାଇନାହିଁ। ଠିକ ଅଛି। ଆଣ୍ଡ ଇଟଲିରେ ହେଇଥିଲା, ଇଟଲିର ମିଲାନୋରେ ହେଇଥିଲା। ମୋଟୋ କ'ଣ ଥିଲା? It's your vibe. Okay, ତ ଟିକେ ଦେଖିଦିଅ ଏ ଭିତରେ। ୟା ସହିତ କିଛିଟା ଡେ ଯାକ ଦେଇଛି, ଇମ୍ପୋର୍ଟାଣ୍ଟ ଡେ, ଥରେ ଏକ୍ଜାମ ଆଗରୁ ଦେଖିଦିଅ ଯଦି ଟାଇମ୍ ପାଉଛ। ଯଦି ଟାଇମ୍ ପାଉନ, let's skip it, जो जो होगा देखा जाएगा। ଗୋଟେ ମନେ ରଖିଦିଅ, ଫେବୃଆରୀ 13, ଓକେ, ସରୋଜିନୀ ନାଇଡୁଙ୍କ ବର୍ଥଡେ, ନ୍ୟାସନାଲ ଓମେନ୍ସ ଡେ। ବହୁତ ଥର ଓମେନ୍ସ ଉପରେ ରିଲେଟେଡ୍ କ୍ୱେଶ୍ଚିନ୍ ଆସୁଛି ମାନେ ପଚାରି ଦେଇପାରେ। ଆଉ ସାଇନ୍ସ ଡେ ଯଦି ପଚାରୁଛି, ଫେବୃଆରୀ 28 ହେଲା। ଏ ଦୁଇଟା ମନେ ରଖ, ବାକି ସବୁ ଯାକ ଚାଲିଥିବ ଜୀବନରେ। So friends, now move on to the current affairs for March month. ଏଇଟା କ'ଣ ମୋତେ 2025 ଭଳିଆ ଦେଖାଯାଉଛି ଏଇଟା ଟିକେ। Current affairs March 2026, 2026. Okay, so move on to first appointment, PM Nepal କିଏ? ବଲେନ୍ଦ୍ର ଶାହା। ଓକେ, ଭାଇସ୍ ଚିଫ ଆର୍ମି କିଏ ହେଲେ? ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ। ତରାଞ୍ଜି କିଏ ହେଲେ? ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ ଦିଲ୍ଲୀ ତରଞ୍ଜିତ। ଓକେ, କବିନ୍ଦର ଗୁପ୍ତା ଇଏ ହେଲେ ହିମାଚଳ ପ୍ରଦେଶ ଗଭର୍ଣ୍ଣର। ଓକେ, କବିନ୍ଦର ହିମାଚଳ ପ୍ରଦେଶ। ଓକେ, HKP ବି ମନେ ରଖି ହବ ତ HKP, but ଏମିତି ମନେ ରଖ HPK, HPK Himachal Pradesh କବିନ୍ଦର। ଓକେ, କାମ୍ପେଲା ଭେଙ୍କଟ ରାମନ ମୂର୍ତ୍ତି ଇଏ ହେଲେ ସେବିର ଫୁଲ୍ ଟାଇମ୍ ମେମ୍ବର। ଭୂମିକା ଶ୍ରେଷ୍ଠ ନେପାଳର ଫର୍ଷ୍ଟ ଟ୍ରାନ୍ସଜେଣ୍ଡର MP, important ମନେ ରଖ। ଓକେ, ଫର୍ଷ୍ଟ ଭୂମିକା ଶ୍ରେଷ୍ଠ। ଧୋନି ବ୍ରାଣ୍ଡ ଆମ୍ବାସଡର ହେଲେ କାଇଁର? ଭୀମର। ଓକେ, ନାଗାଲାଣ୍ଡର ଗଭର୍ଣ୍ଣର କିଏ ହେଲେ? ନନ୍ଦ କିଶୋର ଯାଦବ। ନନ୍ଦ ନାଗାଲାଣ୍ଡ ବୋଲି ମନେ ରଖିଦିଅ, କାମ ହେଇଯିବ। ନନ୍ଦ କିଶୋର ଯାଦବ। ଓକେ, ଆଉ ହିମାଚଳ ପ୍ରଦେଶର HPK Kavinder Gupta. ଚଲୋ, 10th March ହେଲା CISF Raising Day. Okay, India sent 100 metric ton rice to Malawi. କ'ଣ ପାଇଁ? Because ସେଠି କ'ଣ ଚାଲିଛି? ଡ୍ରଟ୍ ଚାଲିଛି। ଓକେ, ଲାମିତ୍ୟ ଏକ୍ସରସାଇଜ କାହା କାହା ଭିତରେ ହେଇଥିଲା? ଇଣ୍ଡିଆ ଆଉ ସିଆଚେଲ ଭିତରେ ହେଇଥିଲା। ସିପ୍ରି ଅନୁସାରେ ଇଣ୍ଡିଆର ରାଙ୍କ ହେଉଛି second in the global arm import. Okay, Ukraine ହେଉଛି ସବୁଠୁ first. Then Say No Proxy Sarpanch initiative କିଏ ଆରମ୍ଭ କରିଛି ଏଇଟା? ମିନିଷ୍ଟ୍ରି ଅଫ ପଞ୍ଚାୟତ ରାଜ ଆରମ୍ଭ କରିଛି। ଦୀପାଲି ଦାସ ଆସାମର ଫର୍ଷ୍ଟ ଯିଏକି ରିସିଭ୍ କଲେ CAA, Citizenship Amendment Act, ମନେ ପକ। ଷ୍ଟାଣ୍ଡ ୱିଥ୍ ହର୍ ଏଇ ଇନିସିଏଟିଭ କିଏ ଆରମ୍ଭ କଲେ? ତେଲେଙ୍ଗାନା ଆରମ୍ଭ କଲେ। George Russell, winner of Australian Grand Prix. Karnataka CM କୃଷି ବିଶିଷ୍ଟ ସ୍କିମ୍ ବଜେଟ୍ ଇଏ ଆରମ୍ଭ କରିଥିଲେ କର୍ଣ୍ଣାଟକାର CM। Okay, ମୁଖ୍ୟମନ୍ତ୍ରୀ ବିସ୍ତର ସ୍କିମ୍ ବୋଲି ତାକୁ କହୁଛନ୍ତି। ଦେନ୍ ରାଜୀବ ସିଂ ରଘୁବଂଶୀ, ଇଏ DGCI ର ହେଡ୍ ହେଲେ। ଓକେ, ବହିତା ମନ୍ଦାୱା, ଇଏ ହେଲା ବ୍ରାଣ୍ଡ ଆମ୍ବାସଡର ସାନେଲ। ସାନେଲ ନାଁ ଶୁଣିଥିବ ସମସ୍ତେ। ଲିନ୍ ଚୁ ଇଏ କ'ଣ ହେଲେ? ମେନ୍ସ ଟାଇଟେଲ ଜିତିଲେ ଅଲ୍ ଇଂଲଣ୍ଡ ଓପେନ୍ ବ୍ୟାଡମିଣ୍ଟନ। ବହୁତ ଜଣ ଭାବୁଥିବେ ସାର୍ ଖାଲି କହି ଚାଲିଛନ୍ତି, କିଛି ବୁଝଉନାହାନ୍ତି। ବୁଝିବା ପାଇଁ ସମୟ ନାହିଁ, ସେଇଟା ଆମେ ଅଲଗା ଟାଇମରେ ଦେଖିବା ବୁଝିବାଟା। ଏବେ ବର୍ତ୍ତମାନ କେବଳ କେମିତି ଆମେ ଏକ୍ଜାମ ଆଗରୁ ଥରେ ଏଇସବୁ ଜିନିଷ ମାଇଣ୍ଡରେ ଫିଡ୍ କରିକି ଯିବା, ସେଇଟା ଭାବିବା। ଓକେ, ଦେନ୍ ଦେଖ, ମାଉଣ୍ଟ ଆବୁ ଚେଞ୍ଜ ହେଲା ଆବୁରାଜରେ, ଏଇଟା ତ ଜାଣିଲେ। Okay, T20 World Cup host କରିଥିଲା କିଏ? ଇଣ୍ଡିଆ ଆଉ ଶ୍ରୀଲଙ୍କା ମିଶିକି ହେଇଥିଲା, ବାଂଲାଦେଶ ଆଇରୁ ବାହାର ପଡ଼ିଥିଲା। ଓକେ, ୱିନର ହେଇଥିଲା କିଏ? ଇଣ୍ଡିଆ, ରନର ଅପ୍ ଥିଲା ନ୍ୟୁଜିଲାଣ୍ଡ। ଠିକ ଅଛି। Then International Women's Day, 8th March, theme ଥିଲା Right, Justice, Action for All Girl. Oscar କାହାକୁ ମିଳିଥିଲା ଦେଖି ସାରିଲେ, ଷ୍ଟାର୍ଟିଂ ପେଜରୁ ହିଁ ଦେଖି ସାରିଲେ, ଯୋଉଟା ଦେଖି ସାରିଛେ ଆଉ ଦେଖିବାନି। UCC bill, Gujarat second state ଯିଏକି ପାସ୍ କଲା, ଫର୍ଷ୍ଟ କିଏ? ଉତ୍ତରାଖଣ୍ଡ ଥିଲା। ଦେନ୍ ଗୁଜରାଟ ଇନିସିଏଟିଭ ଗୋଟେ କାମ କଲା, Lake and Air Watch, okay, to monitor air quality and lake health. Social media ban ହେଲା କୋଉଠି? ଇଣ୍ଡୋନେସିଆ, ସ୍ପେନ୍, ଏମାନେ ସମସ୍ତେ କ'ଣ କରିଛନ୍ତି? ସୋସିଆଲ ମିଡିଆ ବ୍ୟାନ୍ କରିଛନ୍ତି ଅଣ୍ଡର 16। ଓକେ, ଆର୍ଜେଣ୍ଟିନା ୱିଡ୍ର କଲା WHO। ପୂର୍ବରୁ ଆମେ USA କରିଥିଲା, ତାପରେ ଚିଲେ କଲା, ତାପରେ ଆର୍ଜେଣ୍ଟିନା କଲା, ଜଣେ ଜଣେ ଧୀରେ ଧୀରେ ୱିଡ୍ର କରୁଛନ୍ତି। ଇଏ ଗୋଟେ AI tool ଆରମ୍ଭ କରିଛି ସେବି, ଯାହାର ନାଁ ହଉଛି କ'ଣ? ସୁଦର୍ଶନ। ଓକେ, ନାଁ ହଉଛି ସୁଦର୍ଶନ। ଦେନ୍ PB ଶବ୍ଦ, ଇଏ ହେଲା ନ୍ୟୁ ପ୍ଲାଟଫର୍ମ କାର? ପ୍ରସାର ଭାରତୀର। ଓକେ, ପ୍ରସାର ଭାରତୀ DD ଯୋଉ ବ୍ରଡକାଷ୍ଟ ଆମର, ଓକେ, ତାର। HK ଦୁଆ ରିସେଣ୍ଟଲି ଡାଇ କଲେ, ସିଏ ବହୁତ ବଡ଼ ରିନାଉନ୍ ଜର୍ଣ୍ଣାଲିଷ୍ଟ ଜଣେ। ମୁଖ୍ୟମନ୍ତ୍ରୀ ମୱନ ଧିୟନ ସତ୍କାର ଯୋଜନା, ଇଏ ହେଲା ପଞ୍ଜାବ, ଯାଇରେ କି ମାସକୁ ଫିମେଲ ମାନଙ୍କୁ 1000 ଟଙ୍କା ପର ମନ୍ଥ ମିଳିବ। ଓକେ, ଦେନ୍ ହର ଷ୍ଟାର୍ଟ, ଏଇ ଷ୍ଟାର୍ଟଅପ୍ ଆରମ୍ଭ ହେଇଛି କୋଉଠି? ଗୁଜରାଟରେ। କୃତି କାମତ, ଇଏ ପାଇଲେ କ'ଣ? ଏସମଣ୍ଡ ବି ମାର୍ଟିନ ଆୱାର୍ଡ। ଇଏ କ୍ୱେଶ୍ଚିନ୍ ଗୋଟେ ପଚାରି ପାରେ, ଓକେ, ବହୁତ ହାଇଲାଇଟ୍ ଅଛି। Chile declare leprosy free. Okay, Chile declare କଲା leprosy free by the WHO. Census 2027ର mascot କ'ଣ? ପ୍ରଗତି ଆଣ୍ଡ ବିକାଶ। ଓକେ, ସେନ୍ସସ୍ର ପ୍ରଗତି ହେଲା ଫିମେଲ, ବିକାଶ ହେଲା ମେଲ୍। ମନେ ରଖ, ଏଇ ଯୋଉ ସେନ୍ସସ୍ର ବ୍ରାଣ୍ଡ ଆମ୍ବାସଡର କିଏ ଅଛନ୍ତି ଆମର? ସୁଦର୍ଶନ ପଟ୍ଟନାୟକ, ଯେ ବାଲୁକା ଶିଳ୍ପୀ। ଓକେ, ମନେ ରଖ। ମି ଲେଥ୍, ଇଏ ଗୋଟେ ମୋବାଇଲ ଆପ୍ ଯୋଉଟା କି କେରଲାର। ଓକେ, କେରଲାର। ଭିକୋ ସେଟ୍ 1, ଇଏ ହଉଛି ଗୋଟେ ହିଲିୟମ ବେଲୁନ, ଗୋଟେ ଛୋଟିଆ ମିନି ସାଟେଲାଇଟ କରିବା ପାଇଁ ଟ୍ରାଏ କରୁଛନ୍ତି। ଓକେ, କିଏ? ତାମିଲନାଡୁରେ। Okay, so now move to NATO. NATO ଗୋଟେ ମିଲିଟାରୀ ଏକ୍ସରସାଇଜ କଲା, ଯାହାକି କୋଲ୍ଡ ରେସ୍ପନ୍ସ ବୋଲି କୁହାଯାଏ। ଦେନ୍ ହରମନ କୁଲକେ, ଇଏ ହେଉଛି ଇଣ୍ଡିଓଲୋଜିଷ୍ଟ ଆଣ୍ଡ ହିଷ୍ଟୋରିଆନ। ଇଏ ରିସର୍ଚ୍ଚ କରୁଛନ୍ତି କାହା ଉପରେ? ଓଡ଼ିଶା କଲଚର ଉପରେ ବହୁତ ରିସର୍ଚ୍ଚ କରୁଛନ୍ତି ହରମନ କୁଲକେ। ଅପରେସନ ଜେରିଚୋ କିଏ କରିଛି ଏଇଟା? ମିଜୋରାମ। କାର ଉପରେ? ଡ୍ରଗ ରିଲେଟେଡ ଇଏ। UP Project Ganga, high speed internet. ଦେଖ, ଯେତେବେଳେ କ୍ୱେଶ୍ଚିନ୍ ପ୍ରୋଜେକ୍ଟ ଗଙ୍ଗା ଆସିବ ନା, ସମସ୍ତେ କ'ଣ ଭାବିବେ ଯେ ରିଭର ଉପରେ କିଛି କ୍ୱେଶ୍ଚିନ୍ ଅଛି। ଇଏ ନାହିଁ, ଇଏ ହେଉଛି କ'ଣ? High speed internet to homes. Okay, ଘୋଡ଼ା ନାଚ ଉତ୍ସବ ଚରଣ ଦାସ, ଓଡ଼ିଶାର, ସିଏ ରିସେଣ୍ଟଲି ଡାଇ କଲେ। ଅମୋଲ ପାରେକର, ଇଏ ପାଇଲେ କ'ଣ? ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମେଟାର। ଇଣ୍ଡିଆ ଅର୍କିଡ ଫେଷ୍ଟିଭାଲ କାର? ସିକିମ। ସାହିତ୍ୟ ଏକାଡେମୀ ହିନ୍ଦୀ, ମମତା କାଲିଆ। ଗ୍ଲୋବାଲ ହ୍ୟାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ ହେଉଛି 116। ସବୁଠୁ ଫାଷ୍ଟରେ କିଏ ଅଛି? ଫିନଲାଣ୍ଡ ଅଛି। 14th March, International Day of Action for River.
ଫେଟ୍ ଗ୍ରେ ଲିଷ୍ଟରେ କୁଏତ ଆଣ୍ଡ ପପୁଆ ଏଡ୍ ହେଲେ। ଫେଟ୍ ଗ୍ରେ ଲିଷ୍ଟରେ କୁଏତ ଆଣ୍ଡ ପପୁଆ, କ୍ୱେଶ୍ଚିନ୍ ପଡ଼ିପାରେ, ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ସାଇନ୍ ହେଉଛି ଗୋଟେ ମୋବାଇଲ ରେଲୱେ ଆପ୍, ଯୋଉଟାକି ସେକ୍ସୁଆଲ ହାରାସମେଣ୍ଟ ଆଉ ଏମ୍ପ୍ଲୟମେଣ୍ଟ ଇସ୍ୟୁ ଯଦି ତାଙ୍କର ଏମ୍ପ୍ଲୟୀ ମାନଙ୍କ ଭିତରେ ଯଦି ହେଉଛି, ତାକୁ ଜଣେଇ ପାରିବ। ନ୍ୟୁ ଦିଲ୍ଲୀ ଇଣ୍ଡିଆର first micro LED based air tower. Okay, New Delhi, ଇଏ ନ୍ୟୁ ଦିଲ୍ଲୀରେ ଗୋଟେ ଇଣ୍ଡିଆର first micro LED based air tower ଲାଗିଲା। ଦେନ୍ ହେଲ୍ଥ ସେକ୍ଟରରେ ସବୁବେଳେ ଆମର ଓଡ଼ିଶା ଆଗରେ ଅଛି, ପୂର୍ବରୁ ଥିଲା, ଏବେ ବି ଅଛି। ଓକେ, ନୀତି ଆୟୋଗ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ। 15 ମାର୍ଚ୍ଚ ହେଉଛି World Consumer Right Day. Military exercise Freedom Shield car car ଭିତରେ ହେଉଛି? US and south Korea. ଠିକ୍ ସେମିତି ଡାର୍କ ଅକ୍ସିଜେନ ପାସିଫିକ ଓସେନରେ ଅଛି। National Vaccine Day 16 March. Then Orunodoi 3.0 ଇଏ ହେଉଛି କୋଉଠି? ଆସାମ, ଯୋଉଠିକି 9000 ଲେଖା ମିଳିବ ଇଚ୍ ଓମେନକୁ। ନିର୍ଭୟ ନିଶାନ ଇନିସିଏଟିଭ, ଏଇଟା କେରଲା, ଓକେ, କେରଲାକୁ ମିଳିଛି। ଜନପିଟିଭର ଆମେ ପଢି ସାରିଛେ, ଏଇଟା ବି ପଢି ସାରିଛେ। ଇରାନ ୱିଡ୍ର କଲା ଫିଫା ୱାର୍ଲଡ କପ୍ରୁ। ଜୋହା ରାଇସ୍ ଇମ୍ପୋର୍ଟାଣ୍ଟ, GI tag ଆସାମର ପାଇଛି, ବର୍ତ୍ତମାନ ଏକ୍ସପୋର୍ଟ ହେଲା ଇଟଲିକୁ। ଓକେ, ସାଥୀ ହେଉଛି ସରକାରଙ୍କର ଗୋଟେ initiative, self assessment test and help for entrance examination ସରକାରଙ୍କର। ଓକେ, ମାନେ ଏଠି ତମେ ଯୋଉ ସରକାରୀ ଜବ୍ ପାଇଁ ଯୋଉ ପ୍ରିପେୟାର ହଉଛ, ଏଠି ଫ୍ରି ଅଫ୍ କଷ୍ଟରେ ପ୍ରିପେୟାର ହେଇପାରିବ। Then 12th Asian and Pacific Regional Conference କୋଉଠି ହେଲା? ନ୍ୟୁ ଦିଲ୍ଲୀରେ ହେଲା। ଆଦି ପରବ ଫେଷ୍ଟିଭାଲ, ଇଏ ହେଉଛି ଗୋଟେ ଟ୍ରାଇବାଲ ଫୋକ୍ ଫେଷ୍ଟିଭାଲ, ଇଏ କୋଉଠି ହେଲା? ଛତିଶଗଡ଼ରେ ହେଲା। ନେକ୍ସଟ, କୁସୁନପୁର କେନ୍ଦ୍ରାପଡ଼ା ଓଡ଼ିଶାର ଫର୍ଷ୍ଟ ସ୍ମାର୍ଟ ଭିଲେଜ, ଇମ୍ପୋର୍ଟାଣ୍ଟ, ମନେ ରଖ କୁସୁନପୁର। ଓକେ, ଜୟନ୍ତ କୁମାରେଶ, ଇଏ ସଙ୍ଗୀତ କଲାନିଧି ଆୱାର୍ଡ ପାଇଲେ, ଜୟନ୍ତୀ କୁମାରେଶ। ଓକେ, ଇମ୍ପୋର୍ଟାଣ୍ଟ, ମନେ ରଖ। କିମି Antonelli, first Formula One racer winner, Chinese Grand Prix, ସବୁଠୁ ଛୋଟ ଏଜ୍ରେ ସେ ପାଇଗଲେ। ଓକେ, ଜେନିକ୍ ସିନର, ଇଏ ପାଇଲେ ତମର କ'ଣ men single title. Okay, Sea Dragon exercise କାହା କାହା ଭିତରେ ହେଲା? USA, India, Japan, Australia, South Korea. ଇ ଦାମ ସ୍ୱାସ୍ଥ୍ୟ ପୋର୍ଟାଲ କାହାର? ଉତ୍ତରାଖଣ୍ଡର। ହିମାଚଳ ପ୍ରଦେଶ ଆଉ NDDB ମିଶିକି ଗୋଟେ MOU sign ହେଲା to strengthening the dairy sector. Chhattisgarh Godham Yojana. 20th March ଥିଲା ଇଣ୍ଟରନ୍ୟାସନାଲ ହ୍ୟାପିନେସ୍ ଡେ। ଆନ୍ଧ୍ରପ୍ରଦେଶ ଦିବ୍ୟ ଶକ୍ତି, ମାନେ ଇଏ ହେଉଛି କ'ଣ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଆମର ଡିଜାବଲ ଯାକ ଯେଉଁମାନେ ଅଛନ୍ତି, ଦିବ୍ୟାଙ୍ଗ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଫ୍ରି ରାଇଡ୍ ଦିଆହବ। ମୟଙ୍କ ଚକ୍ରବର୍ତ୍ତୀ, ଇଏ ହେଲା 94th grand master. ଏଇ ଯୋଉ ଗ୍ରାଣ୍ଡ ମାଷ୍ଟର ଭିତରେ ଗୋଟେ କ୍ୱେଶ୍ଚିନ୍ ଆସିଯାଇପାରେ, because ଡିସେମ୍ବରରୁ ଏତିକି ଭିତରେ 91, 92, 93, 94 ହେଇଛନ୍ତି, ତ ଟିକେ ଦେଖିକି ଯାଇଥିବ। World Para Athletic, India won 208 medal. World para ଆଥଲେଟିକ୍ରେ India 208ଟି medal ଜିତିଛି, ଯାହିରୁ କି 75ଟା ଗୋଲ୍ଡ ହିଁ ଅଛି। ଓକେ, ଚାପରକଟ ଫେଷ୍ଟିଭାଲ ଇଏ କୋଉଠି ହେଉଛି? ମିଜୋ କମ୍ୟୁନିଟି ମାନେ ଇଏ ସ୍ପ୍ରିଙ୍ଗ ଫେଷ୍ଟିଭାଲ ମନାନ୍ତି। Then 20th March World Sparrow Day. Punjab government ଆଉ ୱାର୍ଲଡ ବ୍ୟାଙ୍କ ମିଶିକି ଶିକ୍ଷା କ୍ରାନ୍ତି 2.0 ଆରମ୍ଭ କରିଛନ୍ତି। ଦ ଗୋଲ୍ଡେନ ରୋଡ, ଇଏ ହେଉଛି ଗୋଟେ ବୁକ୍, ଓକେ, ଯିଏକି ୱିଲିୟମ ଡାର୍ଲିନ୍ ଲେଖିଛନ୍ତି। First dark sky park Kolli Hill ତାମିଲନାଡୁରେ ଅଛି। 1st March Zero Discrimination Day. Rahveer scheme ଏଠି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଇଏ କରିଛି, ଯୋଉଟାକି 25,000 ଟଙ୍କା ମିଳିବ ରୋଡ ଆସିଷ୍ଟାଣ୍ଟ, ମାନେ ଯିଏ ହେଲ୍ପ କଲା, ଯାହାକୁ ଆକ୍ସିଡେଣ୍ଟ ହେଇଛି, ଯିଏ ହେଲ୍ପ କଲା ତାକୁ 25,000 ମିଳିବ। Okay, Telangana police operation crackdown. Droupadi Murmu first to fly Prachand, ମନେ ପକ ଯୋଉ ଯାଇଥିଲେ ଫାଇଟର ପ୍ଲେନ୍ ଯୋଉ ଉଡେଇଥିଲେ, ଓକେ, ସେଟା ହେଲା ପ୍ରଚଣ୍ଡ। ଓକେ, ସ୍ନୋ ଲେପର୍ଡ ବାଟାଲିୟନ ଜାମ୍ମୁ କାଶ୍ମୀରରେ ଅଛି। ଓକେ, ଆସାମ ଗଭର୍ଣ୍ଣମେଣ୍ଟ ମିଶନ ବସୁନ୍ଧରା, ମାନେ ପଟ୍ଟା ଦିଆହେଲା ଲ୍ୟାଣ୍ଡଲେସ୍ ଫ୍ୟାମିଲି ମାନଙ୍କୁ। ରଞ୍ଜି ଟ୍ରଫି, ଏଟା ତ କହିସାରିଛି ଆଗରୁ। ସୋ ନେକ୍ସଟ 3rd March ଥିଲା World Wildlife Day. Denmark first European Union country to eliminate mother to child transmission of HIV and syphilis. ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ଟା, ମନେ ରଖ, ଡେନମାର୍କ ହେଲା। ବାରାଣାସୀ ୱାର୍ଲଡ ରେକର୍ଡ କଲା, ମାନେ ଗୋଟେ ଘଣ୍ଟା ଭିତରେ 2,51,446ଟା ସେ ପ୍ଲାଣ୍ଟ ଲଗେଇଲା, ପ୍ଲାଣ୍ଟିଂ କଲା। ଚିତା ଟ୍ରାନ୍ସଲୋକେସନ କରାଗଲା କୋଉଠି? ବସୱାନାରୁ ଆମର କୁନୋ MP କୁ କରାଗଲା। ଦେନ୍ ଫେଥ୍ ବ୍ରିଜ ଇଏ କୋଉଠି ଅଛି? ମିଜୋରାମରେ ଅଛି ଫେଥ୍ ବ୍ରିଜ। 3rd March ହେଲା ୱାର୍ଲଡ ହିୟରିଂ ଡେ। ରାଜସ୍ଥାନ ଅଗ୍ନି ବର୍ଷା ଏକ୍ସରସାଇଜ ହେଲା। ବାଂଲାର ଯୁବା ସାଥୀ, ମାନେ 1500 ଟଙ୍କା ଲେଖା ମିଳିବ ବଙ୍ଗଳାର ଲୋକମାନଙ୍କୁ, ଓକେ, ଅନଏମ୍ପ୍ଲୟମେଣ୍ଟ ୟୁଥ୍ ମାନଙ୍କୁ। ଓକେ, ଧୀରଜ କାକଡ଼ିଆ, ଇଏ ଲେଖିଲେ ମହାତ୍ମା ଗାନ୍ଧୀ ଏ ଗ୍ରେଟ୍ କମ୍ୟୁନିକେଟର, ଗୋଟେ ବୁକ୍ ଲେଖିଲେ ଧୀରଜ କାକଡ଼ିଆ। ସିକିମର ପଙ୍ଗୟଙ୍ଗ ଏୟାରପୋର୍ଟର ନାଁ ଚେଞ୍ଜ ହେଇକି ତ୍ରିଲୋଚନ ପୋଖରେଲ ଏୟାରପୋର୍ଟ ହେଲା। ଇଏ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଇଣ୍ଡିଆନ ଆର୍ମି ଖେଲୋ ଇଣ୍ଡିଆ ତମର ୱିଣ୍ଟର ଗେମ୍ ୱିନ୍ କରିଥିଲେ। ଓକେ, ଦେନ୍ ଷ୍ଟାଫିନା ଇଏ ଜିତିଲେ କ'ଣ? ଦିଲ୍ଲୀ ଓପେନରେ ସିଙ୍ଗଲ ଟାଇଟଲ୍ସ ଜିତିଲେ। ଯେତେ ସ୍ପିଡ ହେଇପାରିବ ସେତେ ସ୍ପିଡ ମୁଁ ଦଉଛି। ଓକେ, 4 ମାର୍ଚ୍ଚ ହେଲା ତମର କ'ଣ? National Safety Day. Global Resilience ଇଣ୍ଡେକ୍ସରେ Greece ହେଲା ଫର୍ଷ୍ଟ। ପ୍ରୋଜେକ୍ଟ ହନୁମାନ, ପ୍ରୋଜେକ୍ଟ ହନୁମାନ କୋଉଟା? ୱାଇଲ୍ଡ ଲାଇଫ ଆଉ ଏନିମଲ, ସରି, ହ୍ୟୁମାନ ଆଉ ୱାଇଲ୍ଡ ଲାଇଫ ଭିତରେ ଯୋଉ କନଫ୍ଲିକ୍ଟ ହଉଛି, ସେଟା ପାଇଁ ପ୍ରୋଜେକ୍ଟ ହନୁମାନ କରାହେଇଥିଲା ଆନ୍ଧ୍ରପ୍ରଦେଶରେ। ଇଣ୍ଡିଆନ ବିସନ ଫେଷ୍ଟିଭାଲ ଇଏ କୋଉଠି ହେଇଥିଲା? ସମ୍ବଲପୁରରେ ହେଇଥିଲା। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ, ଓଡ଼ିଶା ରିଲେଟେଡ୍ ଯୋଉଟା ହଉଛି ଇଣ୍ଡିଆନ ବିସନ ଫେଷ୍ଟିଭାଲ। ମାଇକ୍ରନ୍ ସେମି କଣ୍ଡକ୍ଟର କୋଉଠି? ଗୁଜରାଟରେ ଆର ଫ୍ୟାକ୍ଟ୍ରି ଅଛି। ଦେନ୍ ତମର କ'ଣ? ଦିବ୍ୟାଙ୍ଗ ସହାୟକ ପୋର୍ଟାଲ, ମହାରାଷ୍ଟ୍ର। ମହାରାଷ୍ଟ୍ର ତାର ନିଜର ଗୋଟେ ପୋର୍ଟାଲ କଲା, ଦିବ୍ୟାଙ୍ଗ ସହାୟକ ପୋର୍ଟାଲ। ଦେନ୍ ଏଲୋଇସ୍ ଜୁଇଙ୍ଗି, ଇଏ ହେଲେ CEO ହେଲେ ୱାର୍ଲଡ ଇକୋନୋମିକ ଫୋରମର। ସାବା ସାୱଲ, first women head of Central Jail, Srinagar. Israel Operation Lion Roar, ମାନେ ଯେତେବେଳେ ଇରାନ ଇସ୍ରାଏଲର ଯୁଦ୍ଧ ହେଲା, ଇସ୍ରାଏଲ ଏଗେନ୍ ମାନେ ତାକୁ କାଉଣ୍ଟର କରିବାଟାକୁ ଯୋଉ କଲା, ସେଥିପାଇଁ ଯୋଉ ଅପରେସନ କରିଥିଲେ, ସେ ଅପରେସନର ନାଁ ଦେଲା କ'ଣ? Lion Roar. Scotland legalized water cremation. India ranked second child obesity. ଇଏ ଗୋଟେ ବହୁତ ଖତରନାକ ଜିନିଷ। ଚାଇଲ୍ଡ ଓବେସିଟି ଇଣ୍ଡିଆରେ ବଢ଼ିବାରେ ଲାଗିଲାଣି। ଓକେ, ର୍ୟାଙ୍କ 2 ବି ହେଇଗଲାଣି। MoU ଗୋଟେ ସାଇନ୍ ହେଲା ଇଣ୍ଡିଆନ ଆର୍ମି ଆଉ ଲଦାଖ ଭିତରେ, ସ୍ନୋ ଲେପର୍ଡ MoU, ସେମାନଙ୍କୁ ପ୍ରିଜର୍ଭ କରିବାରେ। ରାଇସିନା ଡାଇଲଗରେ ଆମର ଆସିକି କିଏ ଜଏନ୍ କରିଥିଲେ? ଫିନଲାଣ୍ଡର PM ଆସିକି ଜଏନ୍ କରିଥିଲେ, ଆଲେକ୍ଜାଣ୍ଡର ଷ୍ଟବ୍। ତ ଏଇ ଥିମ୍ ଥିଲା ସଂସ୍କାର, ଏସର୍ସନ, ଏକୋମୋଡେସନ, ଆଚିଭମେଣ୍ଟ। ଠିକ ଅଛି, ଚାଲ, ଆଉ ଅଳ୍ପ ଅଛି, ସରିଯିବ। New Delhi India Steel Summit question ପଚାରିପାରେ। ଦେଖ, ଆରବ ଦଙ୍ଗେଲ 95th chess grand master ପଚାରି ଦେଇପାରେ। India Canada MoU, 10,000 ton uranium import କରିବା ପାଇଁ। Okay, Barcelona Mobile World Congress Summit ହେଇଥିଲା। ଦେନ୍ କାର୍ବି ଆଙ୍ଗଲୋଙ୍ଗ ଜିଞ୍ଜର, ଏଇ ଜିଞ୍ଜର ହେଉଛି କାର? ଆସାମର GI tag ପାଇଛି, ଯୋଉଟାକି ବର୍ତ୍ତମାନ ଲଣ୍ଡନକୁ ଏକ୍ସପୋର୍ଟ କରାଗଲା। ହରିୟାଣାର CM Shri school scheme ଆସିଲା। ମହାରାଷ୍ଟ୍ର ଅଫଲାଇନରେ ତମେ ଇ କ୍ରପ୍ର ରେଜିଷ୍ଟ୍ରେସନର ମଧ୍ୟ ଫଟୋ ଲୋଡ କରିପାରିବ, ସେଥିପାଇଁ ସେମାନେ ଇନିସିଏଟିଭ ନେଇଛନ୍ତି। ଜଲାନା ମହାରାଷ୍ଟ୍ର, ଯାହାରେ କି ହତି ରିସଲ ଫେଷ୍ଟିଭାଲ ହେଇଥିଲା। ଆସାମର ଢୋଲ ଯାତ୍ରା ଫେଷ୍ଟିଭାଲ। ରାମ କୁମାର ମୁଖୋପାଧ୍ୟାୟ ପାଇଲେ ସରସ୍ୱତୀ ସମ୍ମାନ, ଇମ୍ପୋର୍ଟାଣ୍ଟ, ମନେ ରଖ, ରାମ କୁମାର ମୁଖୋପାଧ୍ୟାୟ ସରସ୍ୱତୀ ସମ୍ମାନ। ଦେନ୍ ଗ୍ଲୋବାଲ ଟେରୋରିଜମ ଇଣ୍ଡେକ୍ସରେ ପାକିସ୍ତାନ ଫର୍ଷ୍ଟ, ଇଣ୍ଡିଆ ର୍ୟାଙ୍କ ଅଛି 13। ୱାର୍ଲଡ ଫରେଷ୍ଟ୍ରି ଡେ ହେଲା 21st March. Okay, ଦେନ୍ ଭବ୍ୟ। ଭବ୍ୟ କ'ଣ? ଇଏ ପ୍ରମୋଟ କରୁଛି ଇଣ୍ଡଷ୍ଟ୍ରି ମାନଙ୍କୁ, ଭାରତ ଔଦ୍ୟୋଗିକ ବିକାଶ ଯୋଜନା, ଫୁଲ ଫର୍ମ ପଚାରି ଦେଇପାରେ। ଗୁଡ଼ି ପଡ଼ବା କୋଉଠି? ମହାରାଷ୍ଟ୍ରରେ ହେଇଥିଲା। ୟୁପିରେ ରହିଲା ତମର କ'ଣ? କାଲିଞ୍ଜର ହିଲ୍, ଇମ୍ପୋର୍ଟାଣ୍ଟ, ଯୋଉଟା କି ନ୍ୟାସନାଲ ଜିଓ ହେରିଟେଜ ସାଇଟ୍ ଏବେ ହେଇଛି। ଓକେ, ନୀତା ଅମ୍ବାନୀଙ୍କୁ କିସ୍ ହ୍ୟୁମାନିଟେରିଆନ ଆୱାର୍ଡ ମିଳିଲା, ଆମର ଯୋଉ କିଟ୍ରେ ଦିଆହେଲା। ଓକେ, 21st March ଥିଲା ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ ଡେ। କାଭେ ମାନ୍ଦକାନି ଇଏ ପାଇଲେ ଷ୍ଟକହୋମ ୱାଟର ପ୍ରାଇଜ, ଇମ୍ପୋର୍ଟାଣ୍ଟ, ମନେ ରଖ, କାଭେ ମନ୍ଦାନୀ ଇଏ ହେଲେ Stockholm Water Prize. Then World Indoor Athletic Championship ଇଏ ହବ ବେଲଫାଷ୍ଟରେ ହବ। 23rd March ହେଲା କ'ଣ? World meteorological day. ଅନ୍ତୁନି ଏଟା ତ କହିସାରିଲି, PM of Thailand. Romania ହେଲା 118 member of ISA. Universal Health Coverage ତମର ଏବେ ଚାଲିଛି, 2033 ଭିତରେ ସମସ୍ତଙ୍କୁ ହେଲ୍ଥ କଭରେଜ ଭିତରେ ଅଣାହବ। ଭାରତ ଇଲେକ୍ଟ୍ରିସିଟି ସମିଟ୍ କୋଉଠି ହେଲା? ନ୍ୟୁ ଦିଲ୍ଲୀରେ ହେଲା। ଆଉ ଅଳ୍ପ ଅଛି, ଟିକେ ଧୈର୍ଯ୍ୟ ଧର, ସରିଯିବ। Okay, Yoga 365, Ministry of AYUSH. Then ତମର କ'ଣ ରହିଲା? 22 ମାର୍ଚ୍ଚ ଇଏ ହେଲା water and gender, World Water Day. ଲିଡାର ଇଏ ହେଲା NIOT ଆକୁ ଏଷ୍ଟାବ୍ଲିଶ କଲା, ଲିଡାର ଫ୍ଲୋଟିଂ ବାୟୋନ୍ସ ସିଷ୍ଟମ। କୃଷି ଶିକ୍ଷା ଇନିସିଏଟିଭ ଇଏ ଗୋଟେ ହେଲା ଏଗ୍ରିକଲଚରାଲ ଇନ୍ସୁରାନ୍ସ। ଓସେନ୍ ଶିବସାଗର କୋଚିରେ ହେଲା। ଫୁଲଦେଇ ଫେଷ୍ଟିଭାଲ କୋଉଠି ହେଲା? ଉତ୍ତରାଖଣ୍ଡରେ ହେଲା। ତେଲେଙ୍ଗାନା ଇନ୍ଦିରାମ୍ମା ଫ୍ୟାମିଲି ଲାଇଫ ଇନ୍ସୁରାନ୍ସ ସ୍କିମ୍ ତେଲେଙ୍ଗାନା ଆରମ୍ଭ କଲା ଏଇଟା। ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଆରମ୍ଭ କଲା freedom of religion bill. N Chandrasekaran ପାଇଲେ, ଇଏ ଏନ୍ ଚନ୍ଦ୍ରଶେଖରନ କିଏ? ଟାଟାର ହେଡ୍। ଓକେ, ଇଏ ପାଇଲେ କ'ଣ? Knighthood award. Okay, then 24th March TB Day. Unlike Paradise, Sanjay Raut author ଥିଲେ ବୁକ୍, କ୍ୱେଶ୍ଚିନ୍ ପଚାରି ପାରେ, ଅନଲାଇକ୍ ପାରାଡାଇଜ କିଏ ଲେଖିଥିଲେ? ଆନ୍ସର ହବ ସଞ୍ଜୟ ପାରାଡାଇଜ। BPCL ଏବେ ଗ୍ୟାସର ସଙ୍କଟରେ ଗୋଟେ ନିଜର ATM ଆରମ୍ଭ କଲା, ଓକେ, ଗୁରୁଗ୍ରାମରେ। ଓକେ, ସୁଦର୍ଶନ ପଟ୍ଟନାୟକ କହିଲି ନା, ବହୁତ important, this is most important, ଯିଏକି ଆମର କ'ଣ ବ୍ରାଣ୍ଡ ଆମ୍ବାସେଡର ହେଲେ ସେନ୍ସସର। ଦେନ୍ ଋତୁପର୍ଣ୍ଣା ସେନଗୁପ୍ତା ଇଏ ଓମେନ୍ ଏମ୍ପାୱାରମେଣ୍ଟ ଆୱାର୍ଡ ପାଇଲେ ୟୁକେର। ମେସି ସେକେଣ୍ଡ ହେଲେ, ଯିଏକି 900 ଗୋଲ ନିଜର କ୍ୟାରିୟର ଭିତରେ କମ୍ପ୍ଲିଟ୍ କଲେ। ଫର୍ଷ୍ଟ କିଏ? ରୋନାଲ୍ଡୋ।
ଓକେ, ସାହିବା ଫରହାନ ପାକିସ୍ତାନର, ଇଏ ହେଲା ICC Men's Player of the Month। Anahat Singh India Open 2026ର women title ପାଇଲେ। ଅପରେସନ ଉର୍ଜା ସୁରକ୍ଷା, ଇଏ Indian Navy ensure safe movement of cargo ship in conflict area, ଇଏ ଇଣ୍ଡିଆର। ଓକେ, ଅପରେସନ ଉର୍ଜା ସୁରକ୍ଷା। ଆର୍ ଭୈରାମୁଥୁ ଇମ୍ପୋର୍ଟାଣ୍ଟ, ଇଏ ହେଲେ ତମର କ'ଣ ଜ୍ଞାନପୀଠ ଆୱାର୍ଡ ପାଇଥିଲେ। ପୂର୍ବରୁ କିଏ ପାଇଥିଲେ? ବିନୋଦ କୁମାର ଶୁକ୍ଲା, ଯିଏକି ଡେଥ୍ ହେଇଯାଇଛନ୍ତି। ଓକେ, 59ତମ। 60ତମ ହେଲେ ଆର୍ ଭି, ମନେ ରଖ, ଆର୍ ଭିରାନଲ ମନେ ରଖ, ଯେମିତି ଭଲ ଲାଗୁଛି। ଓକେ, ଇଣ୍ଡିଆ ହେଉଛି ସେକେଣ୍ଡ ଏକ୍ସପୋର୍ଟ ଅଫ୍ ଆର୍ମ। 116ତମ ଆମର ର୍ୟାଙ୍କ ହେଉଛି ହ୍ୟାପିନେସ୍ ଇଣ୍ଡେକ୍ସରେ। ମମତା କାଲିଆ ସାହିତ୍ୟ ଏକାଡେମୀ ପାଇଲେ ହିନ୍ଦୀରେ। କାଲଞ୍ଜିଆ ଫୋର୍ଟ ଯୋଉଟା ରହିଲା ୟୁପିର ନ୍ୟାସନାଲ ତମର ପାଇଲା କ'ଣ ଜିଓ ହେରିଟେଜ ସାଇଟ୍। ରାମ କୁମାର ମୁଖୋପାଧ୍ୟାୟ 35ତମ ସରସ୍ୱତୀ ସମ୍ମାନ। କାରୁନା the power of compassion, ଇଏ ହେଲା ଗୋଟେ ବୁକ୍, କୈଲାସ ସତ୍ୟାର୍ଥୀ। ସେନ୍ସସ୍ ମାସ୍କଟ ହେଲା ପ୍ରଗତି ବିକାଶ। ଓକେ, ପ୍ରଗତି ଆଉ ବିକାଶ। ICC T20 World Cup ଯୋଉଟା ହେଲା, ମ୍ୟାନ୍ ଅଫ୍ the match କିଏ ପାଇଲା? ଜସପ୍ରୀତ ବୁମରା and player of the tournament କିଏ? ସଞ୍ଜୁ ସାମସନ ପାଇଲେ। ଲାମିତ୍ୟ ସିଆଚେଲ ଇଣ୍ଡିଆ। ଯୋଉ ହରିଶ ରାଣାକୁ ଏବେ ଯୋଉ ଇଚ୍ଛା ମୃତ୍ୟୁ ଦିଆହେଲା, କୋଉ ଆର୍ଟିକଲ ଅଣ୍ଡର ଆସୁଛି? ଆର୍ଟିକଲ 21ରେ ଆସୁଛି, ୟୁଥାନାସିଆ। ଓକେ, ୟୁଥାନାସିଆ। 94th grand master ହେଲେ ମୟଙ୍କ ଆଉ 95th ହେଲେ ଅବନ୍ତ। ଓକେ, ମନେ ରଖ। ଆଉ ଶୁଭମନ ଗିଲ୍ ପାଇଲେ, ଶୁଭମନ ଗିଲ୍ ଆଣ୍ଡ ସ୍ମୃତି ମନ୍ଦାନା ଦୁଇ ଜଣ ଯାକ ପଲି ଉମରିଗର ଆୱାର୍ଡ ପାଇଲେ। ଷ୍ଟାଚ୍ୟୁ ଅଫ୍ ସାକ୍ରିଫାଇସ୍ ଅମରାବତୀରେ ହେଲା। ଓକେ, ଚନ୍ଦ୍ରବାବୁ ନାଇଡୁ ତାକୁ ଅନଭିଲ୍ କଲେ। ଚାପୁର କଟ୍ ଫେଷ୍ଟିଭାଲ ମିଜୋରାମ ମାନଙ୍କର। ତାମିଲନାଡୁ ଇଣ୍ଡିଆର ଟପ୍ ଟେକ୍ସଟାଇଲ ଏକ୍ସପୋର୍ଟର, ମନେ ରଖ। ଓକେ, ଗେର୍ଡ ଫାଲ୍ଟିଂ ଇଏ ଏବେଲ ପ୍ରାଇଜ ପାଇଲେ। ଓକେ, ଗେର୍ଡ ଫାଲ୍ଟିଂ ଏବେଲ ପ୍ରାଇଜ ପାଇଲେ। ସାଧ୍ୱୀ ନିରଞ୍ଜନ ଜ୍ୟୋତି, ଯିଏକି ବର୍ତ୍ତମାନ ଚେୟାରମ୍ୟାନ ଅଛନ୍ତି ଏନସିବିସିର। ଓକେ, ଜଷ୍ଟିସ୍ ବଲବୀର ସିଂ ଚୌହାନ ଚେୟାରପର୍ସନ ଆଇଲେ। ମଣିପୁର ଭାଇଲେନ୍ସ ଏବେ ଯୋଉ ହେଇଥିଲା, ଇନକ୍ୱାରି କମିଶନର ହେଡ୍ ହେଲେ କିଏ, ଚେୟାରମ୍ୟାନ ହେଲେ କିଏ? ଜଷ୍ଟିସ୍ ବଲବୀର ସିଂ ଚୌହାନ। ଓକେ, ଆଉ ପକ୍ୟାଙ୍ଗର ତ ଏଇଟା ମୁଁ କହିସାରିଲି ପୂର୍ବରୁ। ମହାତ୍ମା ଏଇଟା ବି କହିସାରିଲି, ମନସୁଖ ମାଣ୍ଡଭିଆ ତାର ହେଲେ writer. Okay, eligible manufacturer of importer, ଏଇଟା ସିବିଆଇସିର ଗୋଟେ ନୂଆ ସ୍କିମ୍ ଆସିଛି, ଏଇଟା ବି କହିସାରିଛି। ପ୍ରୋଜେକ୍ଟ ହ୍ୟୁମାନ ବେସିକାଲି ଏଇଟା କ'ଣ କରୁଛି, ମୁଁ ଆଉ ଟିକେ ସର୍ଟ କରିଛି, ଯୋଉଟା କି ଲାଷ୍ଟ ମିନିଟ୍ରେ ଦେଖିବାକୁ ସହଜ ହବ। ଯେମିତି ସଙ୍ଗମ ଇନଫ୍ରା ଆଇବିଏମ୍ ର 8th March ହେଲା ଇଣ୍ଟରନ୍ୟାସନାଲ ତମର ଓମେନ୍ସ ଡେ। ବ୍ରହ୍ମପୁତ୍ରରେ ଫର୍ଷ୍ଟ ରିଭରାଇନ୍ ଲାଇଟ୍ ହାଉସ୍ ହେଲା। ସକ୍ଷମ ସେଲ୍ସସ୍ ଇଏ ହେଲା first AI power skill center। Safiya Hussain, Time Magazine Women's Year। Attukal Pongala କେରଳାର। Chile leprosy free and HK Dua journalism। Finn Allis fastest 100 in ICC T20 World Cup. So this is the last page. ମନେ ରଖ, G7 summit କୋଉଠି ହେଲା? ଫ୍ରାନ୍ସରେ ହେଲା। ଇମ୍ପୋର୍ଟାଣ୍ଟ, G7 summit ହେଲା ଫ୍ରାନ୍ସରେ। କମନୱେଲ୍ଥ ୟୁଥ୍ ଗେମ୍ କୋଉଠି ହେଲା? ମାଲ୍ଟାରେ। ଓକେ, ମାଲ୍ଟା ହୋଷ୍ଟ କଲା, ସରି, ତାକୁ। ଓକେ, ଦେନ୍ ସିକ୍ସଥ ର୍ୟାଙ୍କ ଆସିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ ପଲ୍ୟୁସନରେ। ସାରୁଲ ଫେଷ୍ଟିଭାଲ କୋଉଠି ହଉଛି? ଝାରଖଣ୍ଡରେ ହଉଛି। କୋପିଲା ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଆସାମ। ଖରାନଦୀପ ଅଛି କୋଉଠି? ପାର୍ସିଆନ ଗଲ୍ଫରେ ଅଛି। ଦେନ୍ ମାଇକ୍ରୋ ଏଙ୍ଗଲେ ଏୟାର ଟାୱାର ତମର ଯୋଉଟା ରହିଲା, ଇଏ କୋଉଠି ହଉଛି? ନ୍ୟୁ ଦିଲ୍ଲୀରେ ହଉଛି। ଗ୍ରୀନ ବଣ୍ଡ ଇନଫ୍ରା କିଏ ଇସ୍ୟୁ କଲା? Bank of Baroda. Madurai Airport international airport status। ଜଲ ଜୀବନ ମିଶନକୁ ଏକ୍ସଟେଣ୍ଡ କରାଗଲା 2028 ଯାଏଁ। ଜଷ୍ଟିସ୍ ସୁଶ୍ରୁତ ଅରବିନ୍ଦ ଧର୍ମାଧିକାରୀ, ଇଏ ହେଲେ ମାଡ୍ରାସର ହାଇକୋର୍ଟ। ସୋ ପିଲାମାନେ, ଯୋଉ 4 ମାସର ଯାହା ବି ଅଛି ବହୁତ କ୍ରିସ୍ପ, କେବଳ 4 ମାସ ନାହିଁ, ଇଏ ପାଖାପାଖି 5 ମାସ ଉପରେ ହବ। ମୁଁ ଟୋଟାଲି ଏଠି ଭିଡ଼ିଓ ଦେଇଦେଇଛି। ଓକେ, ଥରେ ଏକ୍ଜାମ ଆଗରୁ ଦେଖିକି ଯାଅ, କାମ ହେଇଯିବ। ଆଣ୍ଡ ସମସ୍ତଙ୍କୁ ପରୀକ୍ଷା ପାଇଁ ଅଲ୍ the best. Exam ପୁରା ଫାଡ଼ି ଆସ। ଓକେ, ସମସ୍ତଙ୍କୁ ଆଜିର କ୍ଲାସ୍ ଜଏନ୍ ହେଇଥିବା ଯୋଗୁଁ thank you.